କଣ ଆର୍ଥଟା ଟିଲ୍ଟ ହୁଏ, ହେଲା, ରୋଟେସନ। ଟିଲ୍ଟ ବୋଲେ ଗୋଟେ ଆଡେ ଫେଭର କରିବାଟା। ତ ୟୁନିୟନ ପାଖେ ଯାହା ପାୱାର ଅଛି, ୟୁନିୟନ ପାଖେ ଯାହା ପାୱାର ଅଛି, ହେଲା, ଆମ ଯାହା ବି ସମ୍ବିଧାନ ଯାହା ବି ପାୱାର ଅଛି ନା, ବେଶୀ ୟୁନିୟନ ପାଖେ ଅଛି। ତ ୟୁନିଟାରୀ ଟିଲ୍ଟ, ୟୁନିୟନ ଆଡୁ ଟିକେ ମୁଡି ଯାଇଛି, ମଝାରେ ନାହିଁ, ହେଲା। ଆମ ସମ୍ବିଧାନଟା ଯେତେ ବି ପାୱାର ଦଉଛି, ବେଶୀ ପାୱାର ୟୁନିୟନ କେ ଦେଇ ଦଉଛି। ଏଇ ଜିନିଷଟା କହୁଛି unitary tilt, okay. The power are not equally divided, okay. Power equally divide ନାହିଁ, ୟୁନିୟନ ପାଖେ ବେଶୀ ପାୱାର ଅଛି, ଷ୍ଟେଟ ପାଖେ କମ ପାୱାର ଥାଏ, ସେଇଟା ଏଇଟା କହୁଛି, ଓକେ। ଏଇଟା ଆସିବ, ମୁଁ ପଢେଇବି ତୁମକୁ ୟୁନିଟାରୀ ଟିଲ୍ଟ, ହେଲା, କନସେପ୍ଟ ଆସିବ। ସେଣ୍ଟର ଷ୍ଟେଟ ରିଲେସନ ଯେତେବେଳେ ପଢିବା, ସେଣ୍ଟର ଷ୍ଟେଟ ରିଲେସନରେ ଏଇଟା ଆସିବ। ତାପରେ residuary power. Residuary power, residuary power ବେଲେ ହେଲା ତ ଯେଉଁ ପାୱାର ନା ଆମ କେଉଁଠି ଲେଖା ହେଇକି ନାହିଁ କି ଇ ଜିନିଷ ଲାଗି କିଏ କରିବ। ସପୋଜ ଏକ୍ସାମ୍ପଲ, ଏବେ କୋଭିଡ ହେଲା, ହେଲା, ତ ଆମେ ତ ପହିଲାରୁ ସମ୍ବିଧାନ ଯେତେବେଳେ ବନେଇଲେ ଜାଣିଲୁନି କି କୋଭିଡ ଆସିଲେ କୋଭିଡ ଲାଗି କିଏ ପାୱାର, କିଏ କାନୁନ ବନେଇବ କୋଭିଡ ଲାଗି, ହେଲା। ତ ସେଟା କଣ ରେସିଡୁରି ପାୱାର, ହେଲା, ରେସିଡୁରି ପାୱାର କହନ୍ତି। ତ ସେଟା ରେସିଡୁରି ପାୱାର କାହାର ପାଖେ ଥାଏ? ସେଣ୍ଟର ପାଖେ ଥାଏ। ଏଟା ପଢିବା, ରେସିଡୁରି ପାୱାର ବି ଆସିବ, ପାର୍ଲିଆମେଣ୍ଟ ଚାପ୍ଟରରେ ପଢିବା, ହେଲା। ଖାଲି ଜାଣିଦିଅ ରେସିଡୁରି ପାୱାର ଆମେ କାନାଡାରୁ ଆଣିଛୁ, ହେଲା। ଆଉ ଗୋଟେ ଜିନିଷ ଆଣିଛୁ ଆମେ କାନାଡାନୁ, ଆର୍ଟିକଲ 143। ସେଟା କଣ? ସେଟା ଅଛି advisory jurisdiction of Supreme Court, ହେଲା। ବେଲେ ଯଦି ସେଣ୍ଟର କେ ସପୋଜ ଏବେ ମୋଦି ଗଭର୍ଣ୍ଣମେଣ୍ଟ ଅଛି, ମୋଦି ଗଭର୍ଣ୍ଣମେଣ୍ଟ କୁ କିଛି ବି ସଜେସନ ନେବାର କେ ପଡିବ, କେଉଁ ଜିନିଷ ଲାଗି ଯଦି କିଛି ସଜେସନ ଦରକାର, ତ ସେ ସୁପ୍ରିମ କୋର୍ଟ କୁ କହିବ, ମତେ ଇ ଜିନିଷ ଲାଗି ଟିକେ ସଜେସନ ଦିଅ, ଟିକେ ଆଇଡିଆ ଦିଅ। ସେଟା ଯେ କହୁଛି କେଉଁ ଆର୍ଟିକଲରେ ଲେଖା ହେଇଛି କି କହିପାରିବ, ସଜେସନ ଟା ନେଇପାରିବ, ସେଟା 143, ହେଲା। ଆଡଭାଇସ ନେଇପାରିବ, ସୁପ୍ରିମ କୋର୍ଟର ଆଡଭାଇସ ନେଇପାରିବ, ହେଲା। ଏଟାକେ କହନ୍ତି ଆଡଭାଇଜରୀ ଜୁରିସଡିକ୍ସନ। ଏଟା ଯେତେବେଳେ ଜୁଡିସିଆରୀ ଟପିକ ଆସିବ ତମ, ସେତିକି ବେଳେ ଆର୍ଟିକଲ 143 ପଢାଯିବ ତୁମକୁ, ହେଲା। ଖାଲି ଜାଣିଦିଅ କି ଜିନିଷଟା କେଉଁଠି ଆଣିଛୁ, ହେଲା, କାନାଡାରୁ ଅଣାଯାଇଛି। ଫାଇନ। ଦେଖ, ତାପରେ ଆମେ ଅଷ୍ଟ୍ରେଲିଆରୁ କଣ ଆଣିଛୁ, ହେଲା। ଅଷ୍ଟ୍ରେଲିଆରୁ ଦେଖ, ଅଷ୍ଟ୍ରେଲିଆରୁ ଆଣିଛୁ ଆମେ କନକରେଣ୍ଟ ଲିଷ୍ଟ, ହେଲା। ଆଜି ମୁଁ ସେଡ୍ୟୁଲ ପଢେଇବି, ସେଭେନ ସେଡ୍ୟୁଲର ଲିଷ୍ଟ ଅଛି, ଏଟା ବୁଝିଯିବ କନକରେଣ୍ଟ ଲିଷ୍ଟ କଣ, ହେଲା। ତିନିଟା ଲିଷ୍ଟ ଥାଏ, ମୁଁ ପଢେଇବି ଆଜି, ଆଜି ହିଁ ପଢିବା, ହେଲା। କନକରେଣ୍ଟ ଲିଷ୍ଟ କଣ ବୁଝିଯିବ ତମେ, ହେଲା। ତାପରେ ଦେଖ, ଜଏଣ୍ଟ ସିଟିଂ, ହେଲା। ଜଏଣ୍ଟ ସିଟିଂ ବେଲେ ଯଦି ଗୋଟେ ବିଲ୍ ଆମ ଯୁଡେ ହାଉସ ଟା ଟିକେ ମୁଁ ବତେଇ ଦଉଛି, ବାକି ଏଟା ଆସିବ ପାର୍ଲିଆମେଣ୍ଟ ଚାପ୍ଟରରେ ଆସିବ। ଏଟା ଯୁଡେ ହାଉସ ଅଛି ଆମ, ହେଲା। ଗୋଟେ ବିଲ୍ ଟା ଅଛି, ଏଟା ଗୋଟେ ବିଲ୍ ଅଛି, ଏଟା ଗୋଟେ ବିଲ୍ ଅଛି, ହେଲା। ଇ ହାଉସ ଟା ପାସ୍ କରିଦେଲା, ଇ ହାଉସ ଟା ପାସ୍ କରିଲାନି, ତ କଣ ହେଲା? ଡେଡଲକ୍ ହେଇଗଲା, ହେଲା। ତ କଣ ହେବ? ଦୁହେଁ ଏକା ସାଙ୍ଗେ ବସିବେ, ଏକା ସାଙ୍ଗେ ବସିବେ, ଆଉ ତାପରେ ଫେର ଇ ବିଲ୍ ଟା ଅନାଯିବ, ହେଲା। ଆଉ ଯଦି ମେଜୋରିଟିରୁ ପାସ୍ ହେଇଗଲା ବେଲେ ଏଇ ବିଲ୍ ଟା ପାସ୍ ହବ। ଏବେ ଚିନ୍ତା କରନି, ଏଇଟା ପାର୍ଲିଆମେଣ୍ଟ ଚାପ୍ଟରରେ ମୁଁ ପୁରା ପଢେଇବି, ହେଲା, କେଉଁ କେଉଁ ବିଲ୍ ରହିସି। ଖାଲି ଏଇଟା ଭାବିଦିଅ ଜଏଣ୍ଟ ସିଟିଂ କଣ ବେଲେ ଦୁଇ ହାଉସ ଏକା ସାଙ୍ଗେ ବସିବେ, ରାଜ୍ୟସଭା ଲୋକସଭା ଏକା ଜାଗାରେ ବସିବେ ଆଉ ସେ ବିଲ୍ ଟାକେ ପାସ୍ କରିବେ, ହେଲା। ସେଟା କହନ୍ତି ଜଏଣ୍ଟ ସିଟିଂ। ତ ସେ ଜିନିଷ ଆମେ ଅଷ୍ଟ୍ରେଲିଆରୁ ଆଣିଛୁ, ହେଲା। ତାପରେ ଫ୍ରିଡମ ଅଫ ଟ୍ରେଡ, ହେଲା। ଟ୍ରେଡ ବେଲେ ଦେଖ, ସପୋଜ ତମେ ସାବୁନ ବିକୁଛ, ସାବୁନ ତମେ ଓଡ଼ିଶାରୁ ଛତିଶଗଡ଼ ବି ବିକି ପାର, ଅଲଗା ଷ୍ଟେଟ ବି ବିକି ପାର। ଆଜାଦ ଅଛ ଟ୍ରେଡ କରିବା ପାଇଁ, ଗୋଟେ ସାମାନ କେ ଆର ଷ୍ଟେଟ ରୁ ବି ବିକି ପାର, ଇଣ୍ଡିଆ ବାହାରେ ବି ବିକି ପାର, କିଛି ଅସୁବିଧା ନାହିଁ, ହେଲା। ତୁମକୁ କେହି ଅଟକେଇବ ନାହିଁ। ଫ୍ରିଡମ ଅଫ ଟ୍ରେଡ, କମର୍ସ, ହେଲା, and freedom of trade, commerce and intercourse, ହେଲା, ଇଣ୍ଟରକୋର୍ସ, ହେଲା। ଏଇ ଜିନିଷଟା ବି ଆମେ ଆଣିଛୁ ଅଷ୍ଟ୍ରେଲିଆରୁ, ଓକେ। ତିନିଟା ଜିନିଷ ଦେଖ, concurrent list, joint sitting, freedom of trade, commerce and intercourse, ହେଲା। ତାପରେ ନେକ୍ସଟ ଆମେ ଜର୍ମାନୀ।
ହେଲା, ଜର୍ମାନୀରୁ କଣ ଆଣିଛୁ? ଗୋଟେ ଜିନିଷ ଆଣିଛୁ ଖାଲି ଜର୍ମାନୀରୁ, ହେଲା। ସେଟା ହେଲା ଆମ ଯେ ଫଣ୍ଡାମେଣ୍ଟାଲ ରାଇଟ ଅଛି, ସେଟା କେଉଁଠି? ୟୁଏସ ରୁ କହିଲି, ହେଲା। କିନ୍ତୁ ଫଣ୍ଡାମେଣ୍ଟାଲ ରାଇଟ ଆମ ଦୁଇଟା ସସ୍ପେଣ୍ଡ ହୁଏ ନାହିଁ ଏମର୍ଜେନ୍ସି ବେଲେ, ଆର୍ଟିକଲ 20 ଆଣ୍ଡ 21। ଇ ଆର୍ଟିକଲ 20, 21 ସସ୍ପେଣ୍ଡ ହେବା ନାହିଁ, ସେ ଜିନିଷଟା ଖାଲି ଆଣିଛୁ ଆମେ ଜର୍ମାନୀରୁ। ତ ଏଟାକେ କଣ କହିବ? Fundamental right suspension during emergency, ହେଲା, ଡ୍ୟୁରିଂ ଏମର୍ଜେନ୍ସି, ହେଲା। ଯେନ୍ତା 1975 ରେ ଏମର୍ଜେନ୍ସି ଲାଗିବ, ହେଲା, ତ ସେତିକି ବେଳେ ତମ କେଉଁ କେଉଁ ମାନବ ଅଧିକାରଟା ଇଟା ପଲେଇବ ନାହିଁ, ହେଲା। ସେ ଜିନିଷଟା ଆମେ ଜର୍ମାନୀରୁ ଆଣିଛୁ, ବୁଝିଲ? ଜର୍ମାନୀ ଫଣ୍ଡାମେଣ୍ଟାଲ ରାଇଟ ସବୁ 20, 21 ସବୁ ୟୁଏସଏ ରୁ ଆସିଛି, କିନ୍ତୁ ଆମେ ଜର୍ମାନୀରୁ ଇଏ ଆଇଡିଆ ଆଣିଛୁ କି ଜର୍ମାନୀ କଣ କରେ, ଇ ଯୋଡ଼େ ଆର୍ଟିକଲ କେ ବନ୍ଦ କରେନି ଏମର୍ଜେନ୍ସି ବେଳେ। ତ ଆମେ ବି ସେ ଆଇଡିଆଟା ଆଣିଛୁ କି ଆମେ ବି ବନ୍ଦ କରିବା ନାହିଁ, ଯେତେବେଳେ ବି ଏମର୍ଜେନ୍ସି ଲାଗିବ ଏଇ ଦୁଇଟା ଅଧିକାର କେ ଆମେ ବି ବନ୍ଦ କରିବା ନାହିଁ, ସେ ଆଇଡିଆଟା ଆଣିଛୁ, ଓକେ, ଜର୍ମାନୀରୁ।
ସାର୍, ଟିକେ।
ଆଉ ଥରେ ବତେଇବି?
ସାର୍।
ହଁ।
ସାର୍, ୟୁକେ, ସାର୍, ୟୁକେ ଟିକେ ଦେଖେଇଦେବେ ୟୁକେ ର।
ୟୁକେ?
ଆଜ୍ଞା ସାର୍।
ୟୁକେ ର ବତେଇଲି ନା?
କିଛି ଲେଖିନି, ଆଉ କିଛି ମାନେ ଛାଡ଼ି।
ୟୁକେ ର ମୁଁ ଲେଖିଥିଲି, ଦେଖ, ଆଉ ଥରେ କହିଦଉଛି। ରୁଲ ଅଫ ଲ ଥିଲା, ସିଟିଜେନସିପ ଥିଲା, ହେଲା, ୟୁକେ ର। ତାପରେ ତମର ରିଟ୍ସ ଥିଲା, ହେଲା, ତିନିଟା। ଆଉ ଗୋଟେ ଥିଲା ବାଇକ୍ୟାମେରାଲିଜମ, ହେଲା। ଆଉ ଗୋଟେ ଲାଷ୍ଟ କଣ ଥିଲା ତମ? ପାର୍ଲିଆମେଣ୍ଟାରୀ ପ୍ରିଭିଲେଜ।
ଆଜ୍ଞା।
ହେଲା, ପାଞ୍ଚଟା ପାର୍ଲିଆମେଣ୍ଟାରୀ ପ୍ରିଭିଲେଜ, ଆର୍ଟିକଲ 105 ଥିଲା ପାର୍ଲିଆମେଣ୍ଟାରୀ ପ୍ରିଭିଲେଜ, ହେଲା। ଓକେ, ଏଟା ୟୁକେ ର ଥିଲା। ତାପରେ ଦେଖ, ଜର୍ମାନୀ ଗଲା। ଜର୍ମାନୀ ପରେ ଆମ ଆସିଲା କଣ? ୟୁଏସଏସଆର, ଯାହାକି ଆମେ ରଷିଆ କହୁ, ହେଲା। ରଷିଆରୁ ଆମେ ଆଣିଛୁ। One minute just. Okay, ଦେଖ, ଆମେ ରଷିଆରୁ କଣ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ, ହେଲା, ଏଫଡି ଲେଖୁଛି, ଏଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ, ହେଲା, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ। ଏଟା କେଉଁ ଆର୍ଟିକଲ ରେ ଅଛି? ଆର୍ଟିକଲ 51 କ୍ଲଜ ଏ, ହେଲା। ଆର୍ଟିକଲ 51 କ୍ଲଜ ଏ ରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ଅଛି, ହେଲା। ରଷିଆରୁ ଏଇ ଜିନିଷ ଆଣିଛୁ। ଆଉ ୟୁଏସଏସଆର ଥିଲା, ହେଲା। ଆଉ କଣ ଜଷ୍ଟିସ ର ଆଇଡିଆ, ହେଲା। ଆମ ପ୍ରିଏମ୍ବଲ ରେ ଯାହା ଜଷ୍ଟିସ ଅଛି ନା, କେଉଁ କେଉଁ ଜଷ୍ଟିସ ଅଛି? ସୋସିଓ ଜଷ୍ଟିସ, ସୋସିଆଲ ଜଷ୍ଟିସ ଭାବ, ହେଲା, ଇକୋନୋମିକ ଜଷ୍ଟିସ, ପଲିଟିକାଲ ଜଷ୍ଟିସ, ହେଲା। ହେଲା, ଇ ପ୍ରିଏମ୍ବଲ ରେ ଜଷ୍ଟିସ ର ଆଇଡିଆ ଆଣିଛୁ ୟୁଏସଏସଆର, ରଷିଆରୁ, ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ, ହେଲା, ଯୋଡ଼େ ଜିନିଷ ଆଣିଛୁ, ହେଲା। ନେକ୍ସଟ ଫ୍ରେଞ୍ଚ ନୁ, ଫ୍ରାନ୍ସ ଭାବ, ହେଲା।
5 ଇୟର ପ୍ଲାନିଂ ବୋଧେ ୟୁଏସଏସଆର ଆସିଥିଲା ରଷିଆରୁ।
ସେଟା ଇକୋନୋମିରେ ପଢିବ। ଏଇଟା ମୁଁ ତୁମକୁ ପଲିଟି ପଢଉଛି, ହେଲା। ପଲିଟିରେ 5 ଇୟର ପ୍ଲାନ ନାହିଁ ତମ କୋର୍ସ।
ୟୁଏସଏସଆର ରୁଷିଆ ସେମ୍ କି?
ସେମ୍, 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 ହେଲା, ସେମ୍।
ଆଜ୍ଞା ସାର୍, ଆଜ୍ଞା।
ହେଲା।
ସାର୍।
ସେଟା 5 ଇୟର ପ୍ଲାନ ତମେ ଇକୋନୋମିକ୍ସ ରେ ପଢିବ, ହେଲା। ଏଟା ପଲିଟି। ଦେଖ, ଫ୍ରେଞ୍ଚ ବୋଲେ ଫ୍ରାନ୍ସ, ହେଲା।
ସାର୍, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ଟା ୟୁଏସ୍ ଡିପିଏସପି ରେ ଯାଉଛି କି ନା?
ନା, ଡିପିଏସପି 51 ଆର୍ଟିକଲ ମୁଁ କହିଲି, ଆର୍ଟିକଲ 51, ଆଉ ଏଇଟା କହିଲି 51 କ୍ଲଜ ଏ, କ୍ଲଜ ଏ, ହେଲା। ଯୋଡେ ଅଲଗା ଅଛି, 51 ଅଲଗା ଅଛି, 51 କ୍ଲଜ ଏ, ହେଲା।
ଦେଖ, ତାପରେ ଫ୍ରାନ୍ସ କହୁଥିଲି ମୁଁ। ଫ୍ରାନ୍ସରୁ କଣ ଆଣିଛୁ? ଫ୍ରାନ୍ସରୁ ଆମେ ଆଣିଛୁ ଲିବର୍ଟି। ଆମ ପ୍ରିଏମ୍ବଲରେ ଅଛି ନା ଲିବର୍ଟି, ତାପରେ ଇକ୍ୱାଲିଟି ହେଲା, ତାପରେ ଫ୍ରାଟର୍ନିଟି, ହେଲା, ତାପରେ ରିପବ୍ଲିକ ହେଲା। ଏଇ ଚାରିଟା ଜିନିଷ ଆମେ ଆଣିଛୁ ଫ୍ରାନ୍ସରୁ। Okay, liberty, equality, fraternity, republic, ଠିକ ଅଛି। ନେକ୍ସଟ ସାଉଥ ଆଫ୍ରିକାରୁ, ସାଉଥ ଆଫ୍ରିକାରୁ କଣ ଆଣିଛୁ? ଦେଖ, ଯାହା ଆଜି ଆମେ ପଢିବା, ମୁଁ ପଢେଇବି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ପ୍ରୋସେସ ହେଲା, ସମ୍ବିଧାନ କେ କେମିତି ଆମେଣ୍ଡ କରନ୍ତି, ଆମେଣ୍ଡ ପ୍ରୋସେସ, ସେଟା କେଉଁଠି? ସାଉଥ ଆଫ୍ରିକାରୁ ଆସିଛି। Okay, constitution amendment process. Okay, ଆଉ ଗୋଟେ ଜିନିଷ ଆଣିଛୁ ରାଜ୍ୟସଭାର ଇଲେକ୍ସନ ହେଲା। ରାଜ୍ୟସଭାର ଇଲେକ୍ସନ କେମିତି ହୁଏ ସେଟା ମୁଁ ବତେଇବି ହେଲା। ରାଜ୍ୟସଭା ଯେତେବେଳେ ପଢିବା ମୁଁ ବତେଇବି। ରାଜ୍ୟସଭା, ଓକେ, ରାଜ୍ୟସଭା ଇଲେକ୍ସନ ପ୍ରୋସେସ ହେଲା, ରାଜ୍ୟସଭାରେ କେମିତି ଇଲେକ୍ଟ ହୁଅନ୍ତି ତା ପ୍ରୋସେସ ହେଲା। ଏଇ ଯୋଡ଼େ ଜିନିଷ ଆମେ ସାଉଥ ଆଫ୍ରିକାରୁ ଆଣିଛୁ। ତାପରେ ଜାପାନରୁ କଣ ଆଣିଛୁ? ଜାପାନରୁ ଗୋଟେ ହିଁ ଜିନିଷ ଆଣିଛୁ, ପ୍ରୋସିଜିଓର ଏଷ୍ଟାବ୍ଲିଶ ବାय ଲ ହେଲା। ଏଟା ବି ଗୋଟେ ପାର୍ଟ ହେ, ଆର୍ଟିକଲ 21 ରୁ ହିଁ ପାର୍ଟ। ଏଟା ଆର୍ଟିକଲ 21 ଆସିଲେ ମୁଁ ବୁଝେଇବି ହେଲା କି ପ୍ରୋସିଜର ଏଷ୍ଟାବ୍ଲିଶ ବାय ଲ କଣ ଆଉ ଡ୍ୟୁ ପ୍ରୋସେସ ଅଫ ଲ କଣ, ଦୁଇକା ଭିତରେ ଡିଫରେନ୍ସଟା ହେଲା ଜାଣିବା ବହୁତ important. Due process of law କଣ, ପ୍ରୋସିଜର ଏଷ୍ଟାବ୍ଲିଶ ବାय ଲ କଣ ହେଲା। ଫାଇନ, ଏଟା ଜାପାନରୁ ଆଣିଛୁ। Last, Government of India Act 1935 ରୁ। ଏଇଟା ଆମ ଲାଷ୍ଟ ଆକ୍ଟ ଥିଲା ହେଲା। ଆମ ଦେଶ ଆଜାଦ ହେବାର ପହିଲା ଏଇଟା ବ୍ରିଟିଶର ଲାଷ୍ଟ ବଡ ଆକ୍ଟ ଥିଲା ହେଲା। ତ ଆମେ ବହୁତ ସାରା ଇ ଆକ୍ଟ ର ବି ଜିନିଷ ଆଣିଛୁ ହେଲା। ତ କଣ ଇ ଆକ୍ଟ ରୁ ଆଣିଛୁ ମୁଁ ବତାଉଛି ଦେଖ। ଫର୍ଷ୍ଟ ଏମର୍ଜେନ୍ସି ପ୍ରୋଭିଜନ, କେତେଟା ଏମର୍ଜେନ୍ସି ଥାଏ? National emergency, constitutional emergency, financial emergency. 352 article, 356 article, article 360। ଏଇଟା ଡିଟେଲ ପଢେଇବି ମୁଁ ଏମର୍ଜେନ୍ସି ହେଲା। ଏମର୍ଜେନ୍ସି ଯେଉଁଠି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ ରୁ ଆଣିଛୁ ଏମର୍ଜେନ୍ସିର ପ୍ରୋଭିଜନ ହେଲା। ତାପରେ କଣ ଆଣିଛୁ? Public service commission. Public ବେଲେ ୟୁପିଏସସି ତମ ଭାବ ଆରଏସପିଏସସି ହେଲା। ପବ୍ଲିକ ସର୍ଭିସ କମିଶନ ହେଲା, ଏଟା ଭାବ ୟୁପିଏସସି ଏସପିଏସସି ଭାବ ହେଲା ଏଇ ଜିନିଷଟା। Next, federal scheme. Federal scheme, federal scheme ବେଲେ ଫେଡରାଲ ହେଲା ବେଲେ ଗଭର୍ଣ୍ଣମେଣ୍ଟ ଗୋଟେ ଲେଭେଲରେ ନାହିଁ, government exist in multiple level। ବେଲେ ଗୋଟେ ଷ୍ଟେଟ ଥିବ, ତାପରେ ୟୁନିୟନ ଗଭର୍ଣ୍ଣମେଣ୍ଟ ଥିବ ହେଲା। Federal government exist in more than one level ହେଲା, ତାକେ ଫେଡରାଲ ସ୍କିମ୍ କହନ୍ତି ହେଲା ସେ ଜିନିଷଟା। ନେକ୍ସଟ କଣ? ନେକ୍ସଟ ହେଲା ଅଫିସ ଅଫ ଗଭର୍ଣ୍ଣର। ମୁଁ ସେତିକି ବେଳେ ଇଲେକ୍ସନ ପଢେଇଥିଲି ହେଲା, ଇଲେକ୍ସନ ଅଫ ଗଭର୍ଣ୍ଣର କହିଥିଲି ସୋର। ଏବେ ଅଫିସ କି ଗଭର୍ଣ୍ଣର ହେବା ଦରକାର, ଗଭର୍ଣ୍ଣର ହେବା ଦରକାର କେଉଁଠି ଆଣିଛୁ ଆମେ? Government of India Act 1935। ଆଉ ଗଭର୍ଣ୍ଣର କେମିତି ଚୁନା ଯିବା ହେଲା ସେଟା ଆଣିଥିଲୁ କାନାଡାରୁ ହେଲା, ବତେଇଥିଲି ଆପଏଣ୍ଟମେଣ୍ଟ ଅଫ ଗଭର୍ଣ୍ଣର କାନାଡାରୁ, ଆଉ office of governor Government of India Act ହେଲା। ଏ ଜିନିଷଟା ଦେଖିବ, ବୁଝିଲ? ସେତିକି ଜିନିଷ ଆମେ ଆଣିଛୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ ରୁ। ଏଇଟା ତମ ସୋର୍ସେସଟା ସରିଲା କି କେଉଁ କଣ୍ଟ୍ରିରୁ କି କେଉଁ ଆକ୍ଟରୁ ଆମେ କଣ ଆଣିଛୁ ହେଲା। ଏତିକି ଘୋଷିଦବ, ଗୋଟେ ଅଧେ କ୍ୱେଶ୍ଚନଟା ପାଇଯିବ ହେଲା। ସୋର୍ସେସଟା ସରିଲା ତମ। ଏବେ ନେକ୍ସଟ ମୁଁ ଷ୍ଟାର୍ଟ କରିବି ଟପିକଟା ଆମେଣ୍ଡମେଣ୍ଟ ଅଫ କନଷ୍ଟିଟ୍ୟୁସନ। ଏବେ ଦେଖ ଆମ ସମ୍ବିଧାନ କେ ଆମେ କେମିତି ବଦଲୁ ହେଲା। ସପୋଜ ସମ୍ବିଧାନରେ କିଛି ଲେଖା ହେଇଛି ବେଲେ ବଦଲିବାଟା ପ୍ରୋସେସ କଣ, ଏ ଟିକେ କନସେପ୍ଟ ଅଛି।
ହେଲା। ଟିକେ ଧ୍ୟାନରେ ଶୁଣିବା ପାଇଁ ଚେଷ୍ଟା କରିବ, ହେଲା। ମୁଁ ବି ଟ୍ରାଏ କରିବି, ଯେତେ ସହଜରୁ ହେଇପାରିବ ମୁଁ ବତେଇବି, ହେଲା। ଫାର୍ଷ୍ଟ ଦେଖ, ଗୋଟେ ଜିନିଷ ଦେଖ, ଏଟା ଅଛି ଲୋକସଭା, ଏଟା ଅଛି ରାଜ୍ୟସଭା, ଦୁଇଟା ହାଉସ ଥାଏ, ହେଲା। ତ କିଛି ବି ବିଲ୍, ଫାର୍ଷ୍ଟ କଣ ବିଲ୍ ଥାଏ, କିଛି ବି ପ୍ରୋସେସ ଦେଖ, ପହଲା ବିଲ୍ ଥାଏ। ବିଲ୍ ପାସ୍ ହେବାର ପରେ, ବିଲଟା ପାସ୍ ହେବାର ପରେ କଣ ବନେ? ଆକ୍ଟ ବନେ, ହେଲା। ଏଇଟା ପ୍ରୋସେସ ହେଲା। ତାପରେ ବିଲଟା ଯାହା ଥାଏ, ବିଲଟା ପାସ୍ ହେବାର ପରେ କଣ ଥାଏ? ପ୍ରେସିଡେଣ୍ଟ ପାଖେ ଯାଏ, ହେଲା। ପ୍ରେସିଡେଣ୍ଟଟା କଣ ଦିଅନ୍ତି? ଏସେଣ୍ଟ ଦିଅନ୍ତି। ଏସେଣ୍ଟ ବୋଲେ ତାଙ୍କ ଥପ୍ପା ଭାବିନିଅ, ତାଙ୍କ ରାଇଟ ହେଲା ସେ। ତାପରେ ଆକ୍ଟ ବନେ, ହେଲା। ବିଲଟା ପାସ୍ ହେଲେ ଡାଇରେକ୍ଟଲି ପ୍ରୋସେସ ବତଉଛି ତୁମକୁ। ବିଲ୍ ପାସ୍ ହେଲା, ପ୍ରେସିଡେଣ୍ଟ ପାଖେ ଗଲା, ପ୍ରେସିଡେଣ୍ଟ ଏସେଣ୍ଟ ଦେଲେ, ତାପରେ ଆକ୍ଟ ବନିବ। ଓକେ, ଏଇଟା ପ୍ରୋସେସ ଥାଏ। ତ ମୁଁ ଫାର୍ଷ୍ଟ ଲୋକସଭା ୟା ରାଜ୍ୟସଭାରୁ ହାଉସରୁ ବିଲ୍ ପାସ୍ ହେଇଗଲା, ତାପରେ ପ୍ରେସିଡେଣ୍ଟ ପାଖେ ଯିବ, ପ୍ରେସିଡେଣ୍ଟଟା ହଁ କହିଲେ ତାପରେ ସେ ଆକ୍ଟ ଲାଗୁ ହେଇଗଲା, ହେଲା। ସେମିତି ପ୍ରୋସେସ ଥାଏ। ଦେଖ, ମୁଁ କେମିତି ସମ୍ବିଧାନ କେ ବଦଲନ୍ତି ମୁଁ ସେଟା ବତଉଛି, ଏବେ ଷ୍ଟାର୍ଟ କରୁଛି। ଫାର୍ଷ୍ଟ ଗୋଟେ ବିଲଟା ଇଣ୍ଟ୍ରୋଡ୍ୟୁସ ହବ। କଣ ଫାର୍ଷ୍ଟ ଷ୍ଟେପ ଥାଏ? ଇଣ୍ଟ୍ରୋଡକ୍ସନ। ଇଣ୍ଟ୍ରୋଡକ୍ସନ ହେଲା। ତ ଇଣ୍ଟ୍ରୋଡକ୍ସନ କିଏ କରିପାରିବ? ଇଣ୍ଟ୍ରୋଡକ୍ସନ କରିପାରିବ, ଏଇଟା ଲେଖ, ହେଲା। ଇଣ୍ଟ୍ରୋଡକ୍ସନ କିଏ କରିପାରିବ? ଏନି ଏମପି, ଏନି ବେଲେ ଏନି ମେମ୍ବର ଅଫ ପାର୍ଲିଆମେଣ୍ଟ। ଏମିତି ନାହିଁ କି ଖାଲି ମୋଦି ପାର୍ଟି କରିପାରିବ, କଂଗ୍ରେସ ପାର୍ଟି କରିପାରିବ ନାହିଁ, କି ଆମ ଆଦମୀ ପାର୍ଟି କରିପାରିବ, ଯିଏ ବି। କେତେ ଆମ କେତେ ଏମପି ଅଛନ୍ତି? 543 ଏଇଠି ଆଉ 246 ରାଜ୍ୟସଭାରେ, ହେଲା। ଏଇଟା ଅଛି ଲୋକସଭାରେ, ଏଟା ଅଛି ରାଜ୍ୟସଭାରେ। ଯିଏ ବି ଚାହିଁଲେ, ସପୋଜ ଏବେ ଯିଏ ବି ଯାହାର ମନ ଲାଗିଲା କି ଆମେ ସମ୍ବିଧାନ କେ ବଦଲିବା, ସେ ଗୋଟେ ବିଲରେ ଲେଖିବ, ମୁଁ ଇ ଆର୍ଟିକଲଟା ବଦଲିବା ପାଇଁ ଚାହୁଁଛି, ଆଉ ଗୋଟେ ଷ୍ଟାର୍ଟ କରିବ, ବୁଝିଲ? ଓକେ, ତ ଇଣ୍ଟ୍ରୋଡକ୍ସନ କିଏ କରିପାରିବ? ଏନି ଏମପି, ହେଲା। ଏନି ଏମପି ହେଲେ any member of parliament. MP ର ଫୁଲ ଫର୍ମ ଜାଣିଥିବ, ହେଲା, member of parliament, any member of parliament, ହେଲା। ଫାର୍ଷ୍ଟ ଏବେ ସେ ଇଣ୍ଟ୍ରୋଡ୍ୟୁସ କରିଦେଲା, ତାପରେ କଣ ଦେଖ, ଇଣ୍ଟ୍ରୋଡ୍ୟୁସଟା କଣ ଦୁଇଟା କେସ୍ ହେଇପାରେ, ଟୁ କେସ୍ ହେଇପାରେ। ଲୋକସଭାର ସପୋଜ କେ ଲୋକସଭାରୁ କରିଛେ, ଏଟା ବି ହେଇପାରେ। ସପୋଜ କେ ରାଜ୍ୟସଭାର କରିଛି, ହେଲା। ଏମପି କରିବ ନା, ଯେ ବି କରିବ ଏମପି। ଏଟା 543 ଥିଲେ, ଏଟା 246, ତାଙ୍କ ଭିତରୁ ବି ଜଣେ କରିପାରେ, ତାଙ୍କ ଭିତରୁ ବି ଜଣେ କରିପାରେ, ହେଲା। ମୁଁ ଗୋଟେ ଏକ୍ଜାମ୍ପଲ ବୁଝିବା ପାଇଁ ସରଳ ହେବା, ମୁଁ ଲୋକସଭା ଏକ୍ଜାମ୍ପଲ ନଉଛି। ଓକେ, ରାଇଟ ବି ମାରୁଛି। ଲୋକସଭା ଏକ୍ଜାମ୍ପଲ ନଉଛି କି ଲୋକସଭାର ଜଣେ କରିଛି, ହେଲା, ବୁଝିବା ପାଇଁ ଖାଲି, ହେଲା। ରାଜ୍ୟସଭା ବି କରିପାରିବେ, ହେଲା। ତ କ୍ୱେଶ୍ଚନ କଣ ଆସିବ? ତମ କ୍ୱେଶ୍ଚନ ଯାହା ଆସିଛି, ମୁଁ କ୍ୱେଶ୍ଚନ ରେ ଲାଗି ଲେଖି ଦଉଛି। Any house can introduce, any house can introduce the Constitutional Amendment Bill, CAA ଲେଖସି, ହେଲା। ମୁଁ CA short form, Constitutional Amendment. Any house ବେଲେ ଲୋକସଭା, ରାଜ୍ୟସଭା କେ ବି ଇଣ୍ଟ୍ରୋଡ୍ୟୁସ କରିପାରିବେ। ଏଟା ରାଇଟ ହେବ କି ରଙ୍ଗ? ରାଇଟ ହେବ। ବୁଝିଲ ଏଇ ଜିନିଷଟା କି କେ ବି ହାଉସ କରିପାରିବେ, ଫାଇନ। ତ ଦେଖ, ସପୋଜ ଲୋକସଭା କରିଲା, ନେକ୍ସଟ ସେକେଣ୍ଡ ଷ୍ଟେପରେ ଇ କରିଲା, ଇତାର ଭିତରେ 543 ଏମପି କେ ବି ଜଣେ କରିଲା, ହେଲା, ଲେଟ୍ ଇଟ୍ ବି, କେ ବି କରିଲା।
ସାର୍, କ୍ୱେଶ୍ଚନ ଟା ଆଉ ଥରେ ଟିକେ।
ହଁ, କ୍ୱେଶ୍ଚନଟା ଆସିବ, ଏନି ହାଉସ, ଏନି ହାଉସ ରେ କଣ ଲୋକସଭା ରାଜ୍ୟସଭା ଦୁଇ ହାଉସ ଭିତରେ can introduce the Constitutional Amendment Bill, ହେଲା। ବେଲେ ଦୁହି ହାଉସ ଭିତରୁ କିଏ ବି ଇ ବିଲ୍ ଟାକେ ଇଣ୍ଟ୍ରୋଡ୍ୟୁସ କରିପାରେ କି, ଷ୍ଟାର୍ଟ କରିପାରିବ କି? ହଁ, କରିପାରିବ, ଯେ ବି କରିପାରିବ, ମୁଁ କହିଲି ନା, ବୁଝୁଛ ନା? ତ କ୍ୱେଶ୍ଚନ ଏମିତି ଆସିବ, any house can introduce the Constitutional Amendment Bill। ତ ଏଇଟା ହଁ, କିଛି ବି ହାଉସ କରିପାରିବ। ମୁଁ କହିଲି ନା, ରାଜ୍ୟସଭାରୁ ବି ହେଇପାରିବ, ଲୋକସଭାରୁ ବି ହେଇପାରିବ। ଯିଏ ଚାହିଁଲେ ସେ ଷ୍ଟାର୍ଟ କରିପାରିବ କି ଇ ଆର୍ଟିକଲଟା ମତେ ବଦଲିବା ଅଛି, ମୁଁ ଇଣ୍ଟ୍ରୋଡ୍ୟୁସ କରୁଛି, ହେଲା ଇ ଜିନିଷଟା। ତ ସପୋଜ ଲୋକସଭାରୁ ହେଲା, ତ ଲୋକସଭାରୁ ଇଣ୍ଟ୍ରୋଡ୍ୟୁସ ହେଲା, ତ ସେଟା ପାସ୍ କରିବାକୁ ଯୁଡେ କଣ୍ଡିସନ ଦରକାର, ଟୁ କଣ୍ଡିସନ। ଟୁ କଣ୍ଡିସନ କେ କହନ୍ତି, ଯେତେବେଳେ ଦୁଇ କଣ୍ଡିସନ ଏଇଟା ହେଇଯିବ ନା, ହେଟାକେ କହନ୍ତି ସ୍ପେଶାଲ ମେଜୋରିଟି, ହେଲା। ଏ ଦୁହି କଣ୍ଡିସନଟା ଫୁଲ ହେବାର କଥା, ହେଲା।
ପାସ୍ ହେବା। ତ କଣ କଣ ଦୁଇଟା କଣ୍ଡିସନ ଦେଖ। ଫର୍ଷ୍ଟ, 51% of 543। 543 ଲୋକ ଅଛନ୍ତି। ମୁଇଁ ରାଜ୍ୟସଭାର କଥା ନାଇଁ କହିବାର, ଦେଖ, ମୁଇଁ ଏକ୍ସାମ୍ପଲ ଦେବାର ଲାଗି ତୁମକୁ କହିଛେ, ମୁଁ ଲୋକସଭାର ଏକ୍ସାମ୍ପଲ ନଉଛେ, ହେଲା। ମୁଁ ଆସିବି ରାଜ୍ୟସଭାରେ ବି। ଫର୍ଷ୍ଟ ଲୋକସଭାରୁ ଷ୍ଟାର୍ଟ ହେଲା, ହେଲା। ତ ଫର୍ଷ୍ଟ କଣ୍ଡିସନ 51% of 543। 543 ଲୋକ ବସିଛନ୍, ତାଙ୍କ ଭିତରେ 51% ଲୋକ କମ ସେ କମ ହେ ବିଲଟାକେ ପାସ୍ କରିବା କଥା। ସେକେଣ୍ଡ, 2 by third। 2 by third ର ମିନିଂ ଥାଏ କେତେ? 66% ଭାବ, ହେଲା, ତମ ବୁଝିବା ପାଇଁ। 66% of present and voting, present and voting। Suppose 543 ଲୋକ ଅଛନ୍, ହେଲା, କିନ୍ତୁ ସେ ଦିନେ ସପୋଜ 10 ଜଣ ବିମାର ହେଇଗଲେ, ନା ଆସି ଯେନ୍ ଦିନେ ବିଲ୍ ହେଲା, ତ କେତେ ଅଛନ୍? 533 ଅଛନ୍, ଏକ୍ସାମ୍ପଲ କହୁଛି, ହେଲା, 533। ତ 533 ର କେତେ? 66% ଲୋକ କେ ହଁ କରିବାକୁ ପଡିବ। ଇ ଦୁହି କଣ୍ଡିସନ ଯଦି ଲୋକସଭାରେ ପାସ୍ ହେଇଗଲା, ତାରପରେ ଗୋଟେ ହାଉସରୁ ବିଲ୍ ପାସ୍ ହେଇଗଲା, ଲୋକସଭା ବାଲେ ହଁ କହିଦେଲେ କି ସମ୍ବିଧାନ ବଦଲିବ, ହେଲା। ଲୋକସଭାରୁ 543 ଲୋକ ଅଛନ୍ତି, ଯୁଡେ କଣ୍ଡିସନ ଦରକାର, 51% of 543 ଆଉ ଗୋଟେ 66% of present and voting, ଯେତେ ଲୋକ ପ୍ରେଜେଣ୍ଟ ଅଛନ୍ତି, ହେଲା। ସପୋଜ କିଏ ସିଟ୍ ଛାଡି ଦେଇଥିବ, କିଏ ଡେଥ୍ ହେଇଯାଇଥିବ, କିଏ ଆସିନଥିବ, କିଛି ବି ହେଇପାରେ ନା। ସବୁଦିନ ସବେ ଆସିବ ଗ୍ୟାରେଣ୍ଟି ନାହିଁ। 543 ଲୋକ ସବୁଦିନ ପ୍ରେଜେଣ୍ଟ ଥିବ, କେନ୍ ଦିନେ କିଏ ନ ବି ଆସିବ। ତ ଯେତେ ଜଣ ବି ଅଛନ୍ତି, ତା ଭିତରେ 66 ଲୋକ ନାହିଁ, ହେଲା, ପରସେଣ୍ଟ ଅଛି ଏଟା, ମୁଁ ବାରମ୍ବାର କହୁଛି, ଏଟା ପରସେଣ୍ଟ ଅଛି, ହେଲା, 66% ହେଲା। ଏଇ ଦୁହି କଣ୍ଡିସନ କଣ ଫୁଲଫିଲ ହେବାର କଥା, ଦୁହି କଣ୍ଡିସନ ଏକା ସାଙ୍ଗେ, ହେଲା, ଏମିତି ନାହିଁ କି ଗୋଟେ ପାସ୍ ହେଇଗଲା ଆଉ ଗୋଟେ ଫେଲ ହେଇଗଲା ତ ବିଲ୍ ପାସ୍ ହେବନି। ଦୁହି କଣ୍ଡିସନ ମତେ ଏକା ସାଙ୍ଗେ ପାସ୍ ଦରକାର। ତ ଏଟାକେ କହନ୍ତି ସାଇମଲଟେନିୟସଲି। ଗୋଟେ ଇଂଲିଶର ୱାର୍ଡ ଥାଏ ସାଇମଲଟେନିୟସଲି। ସାଇମଲଟେନିୟସଲି ର ମିନିଂ ବୁଝିଲ ନା? ଏକା ସାଙ୍ଗେ ବୋଲେ ଦୁହି କଣ୍ଡିସନ ମତେ, ଦୁହି କଣ୍ଡିସନ ଟା ଫୁଲ ହେବାର କଥା, ରାଇଟ ହେବାର। ତାପରେ ଲୋକସଭାରୁ ବିଲ୍ ଟା ପାସ୍ ହେଇଗଲା, ହେଲା। ହେଲା, ଲୋକସଭାରୁ ବିଲ୍ ଟା ପାସ୍ ହେଇଗଲା। ହଁ, ଲୋକସଭା ବାଲେ କହିଲେ କି ଆମେ ସମ୍ବିଧାନ ବଦଲିବା ପାଇଁ ରେଡି। ବୁଝିଲ? ଫର୍ଷ୍ଟ ଲୋକସଭାରୁ ବିଲ୍ ପାସ୍ ହେଇଗଲା। ସେକେଣ୍ଡ, ଏବେ ହେଇ ବିଲଟା ଲୋକସଭାରୁ ପାସ୍ ହେଲା। ନେକ୍ସଟ ଏବେ ରାଜ୍ୟସଭା କେ ପହଞ୍ଚିଲା। ଏବେ ରାଜ୍ୟସଭାରେ ଅଛନ୍ତି 246 ଲୋକ, ତାଙ୍କୁ ବି ହେଇ ଦୁହି କାମ କରିବା ପଡିବ। ଫର୍ଷ୍ଟ କାମ 51% of 246। Second କାମ କଣ? ସେକେଣ୍ଡ କାମ କଣ? 66% of 246। ଇମାନଙ୍କୁ ବି ଦୁହି କାମ କେମିତି? ସାଇମଲଟେନିୟସଲି, ସାଇମଲଟେନିୟସଲି ହେଲା। ସାଇମଲଟେନିୟସଲି, ସାଇମଲଟେନିୟସଲି ର ମିନିଂ ଦୁହି ଜିନିଷଟା କଣ୍ଡିସନଟା ଏକା ସାଙ୍ଗେ ଫୁଲଫିଲ ହେବାର କଥା। ଏମିତି ନାହିଁ କି ଫର୍ଷ୍ଟଟା ହେଇଗଲା, ସେକେଣ୍ଡଟା ହେବନି, କି ସେକେଣ୍ଡ ହେଇଗଲା, ଫାର୍ଷ୍ଟ ହେବନି, ସେମିତି ନାହିଁ। ଦୁହି କଣ୍ଡିସନଟା ପାସ୍ ହେବାର କଥା। ହେଲା ବେଲେ ରାଜ୍ୟସଭା ବି ପୁରା ଖୁସ ହେଇଗଲା, ହେଲା, ରାଜ୍ୟସଭା ବି ଖୁସ ହେଇଗଲା, ରାଜ୍ୟସଭାରୁ ବି ବିଲଟା ପାସ୍ ହେଇଗଲା। ତ ଯେମିତି ଦେଖ
ସାର୍, ରାଜ୍ୟସଭାରେ ତାହେଲେ ଭୋଟିଂ ଟାଇମରେ 246 ପ୍ରେଜେଣ୍ଟ ରହିବା ନିହାତି ଦରକାର?
ନାଇଁ, ଏମିତି ନାଇଁ, କିଛି ଦରକାର ନାହିଁ। ଯେତେ ପ୍ରେଜେଣ୍ଟ ଥିବ ତା 66% ଆଉ 246 ର 51%, ହେଲା, ଏମିତି ବୁଝିଲ? 246 ର କେତେ? 1, 2, 3 ବୋଲେ 100। ଫର୍ଷ୍ଟ କଣ୍ଡିସନ ଏଇଟା କହୁଛି କି 124 ଲୋକ। ଫର୍ଷ୍ଟ କଣ୍ଡିସନ କହୁଛି 124 ଲୋକ ହଁ କରିବା କଥା, ଆଉ ସେକେଣ୍ଡ କହୁଛି କି ଯେତେ ପ୍ରେଜେଣ୍ଟ ଥିବ ତା ଭିତରେ 66%, ହେଲା। ସପୋଜ 200 ଲୋକ ପ୍ରେଜେଣ୍ଟ ଅଛନ୍ତି, 200 ପ୍ରେଜେଣ୍ଟ ହେଲେ 132 ହଁ କହିବା କଥା, ବୁଝିଲ? ଇ କଣ୍ଡିସନରେ 124 ହଁ, ଇ କଣ୍ଡିସନରେ 132, ଦୁଇଟା ଯଦି ହେଇଗଲା ପାସ୍ ହେଇଯିବ।
ସାର୍, ତାହେଲେ ଭୋଟିଂ ଟା କୋଉ କଣ୍ଡିସନରେ ହୁଏ?
ହୁଁ?
ଯୋଉ ଭୋଟିଂ ର କଥା କହିଲେ, ସେ ଭୋଟିଂ ଟା କୋଉ କଣ୍ଡିସନରେ ହୁଏ?
କେଉଁ କଣ୍ଡିସନରେ?
ଆଜ୍ଞା, ଯୋଉ ଗୋଟେ କହିଲେ ନା ଆପଣଙ୍କର ହଉଛି ଭୋଟିଂ ଥ୍ରୁରେ ଯୋଉ ପ୍ରୋସେସ ରେ ଆମର ଯୋଉ ବିଲ୍ ପକାନ୍ତି, ତା ଭିତରେ ଗୋଟେ ଭୋଟିଂ କହିଲେ ଗୋଟେ
ତମ ପହିଲା ଭଏସ ଟା କ୍ଲିୟର ଟିକେ ଆସୁନି, ତମେ ଟିକେ
ସାର୍, ଭୋଟିଂ ସିଷ୍ଟମ କଥା କହୁଛନ୍ତି, ଭୋଟିଂ କେମିତି ଇଲେକ୍ଟ କରାଯିବ ସେ ସିଷ୍ଟମ କହୁଛନ୍ତି।
ୱାନ୍ ବାଇ ୱାନ୍ କହ, ୱାନ୍ ବାଇ ୱାନ୍। ତମ ଭଏସ ଟା ବୁଝିବାକୁ ଟିକେ ପ୍ରୋବ୍ଲେମ ହଉଛି।
ସାର୍, ମୁଁ କହିଲି କି ଭୋଟିଂ ଟା କୋଉ କଣ୍ଡିସନରେ ହୁଏ?
କଣ୍ଡିସନ କିଛି ନାହିଁ, ଭୋଟିଂ ଟା ତ ରେଡ ବଟନ ଥିବ, ଗ୍ରୀନ ବଟନ ଥାଏ ହେଟା।
ତ ଭୋଟ କରିବ, ହଁ, ମୁଁ ଏଗ୍ରି ଅଛି, ମୁଁ ସମ୍ବିଧାନ ବଦଲିବା ପାଇଁ ରେଡି। ଯେ ଚିପିବ ଗ୍ରୀନ ବଟନ ସେ ଏଗ୍ରି, ଯେ ଚିପିବ ସେମିତି। ଟୋଟାଲ ଯେତେ ଲୋକ ପ୍ରେଜେଣ୍ଟ ଅଛନ୍ତି, ଭୋଟ କରିଲେ ଜଣା ପଡିବ ଏତିକି ଲୋକ ହଁ କହିଛନ୍ତି, ଠିକ ଅଛି, କଣ୍ଡିସନ ହେଇଗଲା। ତାପରେ 2 ନମ୍ବର କଣ୍ଡିସନ, ଏତିକି ଲୋକ ହଁ କହିଲେ, 2 ନମ୍ବର କଣ୍ଡିସନ ବି ହେଇଗଲା, ଚାଲ ବିଲ୍ ପାସ୍।
ଆଜ୍ଞା, ମାନେ ତାଙ୍କ ପ୍ରୋସେସ କୁ ହିଁ ନାଁ ଦିଆଯାଉଛି ଭୋଟିଂ ର, ନାଇଁ କି? ସରି, ତାଙ୍କର କନସର୍ନ କୁ, ପ୍ରୋସେସ ତ ନୁହେଁ, ତାଙ୍କ କନସର୍ନ କୁ।
ହଁ। ହଁ, ସେଟା ଭାବିଦିଅ। ବାକି ସ୍ପେଶାଲ ମେଜୋରିଟି ଯାହା କହନ୍ତି, ସ୍ପେଶାଲ ମେଜୋରିଟି ହେଲା, ସ୍ପେଶାଲ ମେଜୋରିଟି ଅଛି। If a bill pass by special majority ହେଲା in both the houses, ମୁଁ ଏଟା ଲେଖିବି, ଷ୍ଟେଟମେଣ୍ଟଟା ଲେଖିଦେବି। If a bill is passed by special majority, if a bill is passed by special majority in both houses of the parliament ହେଲା, then the bill, if a bill is passed by special majority in both the houses of the parliament ହେଲା, then the bill goes to president, then the bill goes to president for his assent and becomes an act. ବୁଝିଲ?
ସାର୍, ନମସ୍କାର।
ହୁଁ।
ସାର୍, ମେଜରିଟି ଆଉ ସ୍ପେଶାଲ ମେଜରିଟି ଡିଫରେନ୍ସ କଣ ଅଛି ସାର୍?
ମେଜୋରିଟି ପାଞ୍ଚଟା ପ୍ରକାରର ଥାଏ। ଏଇଟା ପାର୍ଲିଆମେଣ୍ଟ ଚାପ୍ଟରରେ ମୁଁ ପଢେଇବି। ମେଜୋରିଟି ଯାହା ନା, ମେଜୋରିଟି ପାଞ୍ଚଟା ଥାଏ। ସିମ୍ପଲ ମେଜୋରିଟି ହେଲା, ଇଫେକ୍ଟିଭ ମେଜୋରିଟି ହେଲା, ଆବସୋଲ୍ୟୁଟ ମେଜୋରିଟି, ତାପରେ ତୁମ ସ୍ପେଶାଲ ମେଜୋରିଟି। ଏଇଟା ଆସିବ, ଟପିକଟା ଆସିବ ହେଲା। ମୁଁ ଖାଲି ଏତିକି କହୁଛି କି ଏଇଟା ସ୍ପେଶାଲ ମେଜୋରିଟିର ପାସ୍ ହବ।
Okay sir.
Okay, ଅଲଗା ଅଲଗା ପ୍ରକାରର ମେଜୋରିଟି ଅଛି।
ସାର୍।
ହୁଁ।
ହ୍ୟାଲୋ।
ଆପଣ ଟିକେ ସ୍ପେଶାଲ ମେଜରିଟିର ଦୁଇଟା କଣ୍ଡିସନ ଆଉ ଥରେ କ୍ଲିୟରଲି କହିପାରିବେ କି? ମୁଁ ଟିକେ କନଫ୍ୟୁଜ ଅଛି।
ମୁଁ କହୁଛି ଦେଖ। ଫାର୍ଷ୍ଟ ଦେଖ, ଏକ୍ସାମ୍ପଲ ନଉଛି, 246 ଲୋକ ଅଛନ୍ତି ରାଜ୍ୟସଭାର, ହେଲା। ତ କଣ ଫାର୍ଷ୍ଟ କଣ୍ଡିସନ କଣ କହୁଛି? 51% of 246 ବେଲେ 124 ଲୋକ, କମ ସେ କମ 124 ଲୋକ କେ କହିବା ପଡିବ କି ହଁ, ଆମେ ଏଗ୍ରି ଅଛୁ ବିଲ୍ ବେଲେ ସମ୍ବିଧାନ କେ ବଦଲିବା ପାଇଁ, ସେଟା ରେଡି। ଓକେ, 124 ଲୋକ ହଁ କହିଲେ ଫାର୍ଷ୍ଟ କଣ୍ଡିସନଟା ଫୁଲଫିଲ।
ଓକେ।
ସେକେଣ୍ଡ କଣ୍ଡିସନ, ତମେ ଏକ୍ସାମ୍ପଲ ଲାଗି ଭାବ କି 46 ଲୋକ ସେଦିନେ ପ୍ରେଜେଣ୍ଟ ନାହିଁ, ହେଇପାରିବ ନା, କିଛି ବି ହେଲା କି ଆସିପାରିଲେନି କି କିଛି ବି ହେଲା। ତ କେତେ ଲୋକ ପ୍ରେଜେଣ୍ଟ ଅଛନ୍ତି? 200 ଲୋକ ଅଛନ୍ତି ପ୍ରେଜେଣ୍ଟ ନା?
ଓକେ।
ତ 66% ଅଫ 200 ଯେତେ ପ୍ରେଜେଣ୍ଟ ଅଛନ୍ତି। ମୁଁ କଣ କହିଥିଲି? Present and voting, P and V ଲେଖିଥିଲି, ପ୍ରେଜେଣ୍ଟ ଆଣ୍ଡ ଭୋଟିଂ। ସେଦିନେ ଯେତେ ପ୍ରେଜେଣ୍ଟ ଅଛି ତାଙ୍କ 66 ବେଲେ କଣ ଏଟା କେତେ ଲୋକ ହଉଛି? 132, 132। ଓକେ।
132 ଭୋଟିଂ ରେ ୟେସ୍ କଲେ ହିଁ ସେଟା ସ୍ପେଶାଲ ମେଜରିଟି।
ହଁ, ବେଶ, ହଁ, ଇ ଦୁଇ କଣ୍ଡିସନ ହେବାର କଥା। ଫର୍ଷ୍ଟ ରେ 124 ଲୋକ ହଁ କହିବା କଥା ଆଉ ତାପରେ 132 ଲୋକ ହଁ କହିବା କଥା।
ସାର୍, 132 ରୁ ଅଧିକ ବି ହେଲେ ହବ ନା?
ଚଲିବ। ଏଇଟା ମିନିମମ୍ ଅଛି। 132 ର ପୁରା 200 କହିଲେ ବି ଚଲିବ। ଓକେ, ମିନିମମ୍ ଏତିକି ଦରକାର। 131 ହେଲେ ପାସ୍ ହେବନି, ମିନିମମ୍।
ହ୍ୟାଲୋ ସାର୍।
ହଁ।
ସାର୍, ଏଇ ଯୋଉ ରାଜ୍ୟସଭାର ସିଟ୍ ସଂଖ୍ୟା 250, 250 ନା 246 ସାର୍?
ଅଛି 250, କିନ୍ତୁ ଏବେ 246 ଅଛି। ସେଟା ରାଜ୍ୟସଭା ଟପିକ ଆସିଲେ ହେବ। ବୁଝ ସେଟା।
ସାର୍, ଆଉ ଗୋଟେ ସାର୍, ଇଣ୍ଡିପେଣ୍ଡେଣ୍ଟ ଫ୍ରମ ଜୁଡିସିଆରୀଟା ଆର୍ଟିକଲ ଅଛି ନାଇଁ କି ସାର୍, କି ବେସିକ ପ୍ରିନ୍ସିପଲ ଅଫ କନଷ୍ଟିଟ୍ୟୁସନ?
ଏଟା principle of constitution, basic feature ମୁଁ ଲେଖେଇଛି ନା, ବେସିକ ଫିଚର ଅଫ କନଷ୍ଟିଟ୍ୟୁସନ ପଢେଇବି।
ମେନ୍ସ ର ଟପିକ ଅଛି ସେଟା।
ସାର୍, ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ 50 ଆର୍ଟିକଲ ରେ ଅଛି ସାର୍, ଏକ୍ଜିକ୍ୟୁଟିଭ ଡିଫରେନ୍ସ ମାନେ।
ଆର୍ଟିକଲ 50 ରେ ଇଣ୍ଡିପେଣ୍ଡେଣ୍ଟ ଫିଚର ନାହିଁ। ଆର୍ଟିକଲ 50 କଣ କହୁଛି? Separation of executive from judiciary, separation of executive and judiciary କହୁଛି। Executive and judiciary, executive and judiciary legislature ରୁ କହୁଛି ଭେଲ ତ କେମିତି ଇଣ୍ଡିପେଣ୍ଡେଣ୍ଟ କହିଲ ତମେ?
ସେଇଟା ତ ଇଣ୍ଡିପେଣ୍ଡେଣ୍ଟ ଫ୍ରମ ଜୁଡିସିଆରୀ ବୋଲେ, ଇଣ୍ଡିପେଣ୍ଡେଣ୍ଟ ଫ୍ରମ ଜୁଡିସିଆରୀ ମାନେ ସେଇଟା ହବ କି ସେପାରେସନ ବୋଲି ଭାବୁଥିଲି।
ହୁଁ? ନାହିଁ, ଲେଜିସ୍ଲେଚର ରୁ କହିନି ନା, ସେଟା ବହୁତ ଫିଚର ଅଛି। ଗୋଟେ ଆର୍ଟିକଲ କି କହିପାରିବ ତମେ ବିଲକୁଲ ନାହିଁ। ଏବେ ଦେଖ, ଜଜ ମାନଙ୍କର ଯାହା ସାଲାରୀ, ସେଟା କଣ ଥାଏ? ସେଟା ଥାଏ ଚାର୍ଜ ଏକ୍ସପେଣ୍ଡିଚର। ଚାର୍ଜ ଏକ୍ସପେଣ୍ଡିଚର ବେଲେ ଭୋଟିଂ ଲାଗିବନି ସେମାନଙ୍କୁ, ତାଙ୍କ ପଇସା ମିଳିବ ହିଁ ମିଳିବ। ସେଟା ବି ଗୋଟେ feature of independent judiciary, independent judiciary, charged expenditure ହେଲା। ତାପରେ ଆଉ ଗୋଟେ ବତଉଛି, ତାଙ୍କ କଲେଜିୟମ ସିଷ୍ଟମ। ଯେତେବେଳେ ପଢେଇବି କଲେଜିୟମ ସିଷ୍ଟମ କଣ, ସେଟା ବି ଗୋଟେ ଫିଚର ଅଫ ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ। ଏମିତି ବହୁତ ଜିନିଷ ଅଛି ଏଇଟା ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀରେ, ଗୋଟେ ଜିନିଷ ନୁହଁ, ବୁଝିଲ?
Sir.
Okay, collegium system, charged expenditure, ଏଇଟା ବୁଝିଲ? ରାଜ୍ୟସଭା କେମିତି ଏଇଟା ଯୁଡେ କଣ୍ଡିସନ, ଏ ଦୁହି କଣ୍ଡିସନ ଦୁହି ହାଉସ ରେ ଫୁଲ ହେବାର କଥା।
ଠିକ ଅଛି।
ଫର୍ଷ୍ଟ ଲୋକସଭାରେ, ତାପରେ ରାଜ୍ୟସଭାରେ। ଫର୍ଷ୍ଟ ଲୋକସଭାରେ ଦୁହି କଣ୍ଡିସନ କେମିତି? ସାଇମଲଟେନିୟସଲି, ଏକା ସାଙ୍ଗେ ହେଲା। ତାପରେ ରାଜ୍ୟସଭାରେ ଦୁହି କଣ୍ଡିସନ ସାଇମଲଟେନିୟସଲି। ଇ ଏତିକି ଜିନିଷ ହେଇଗଲା ପରେ ପ୍ରେସିଡେଣ୍ଟ ପାଖେ, 3 ନମ୍ବର ପ୍ରେସିଡେଣ୍ଟ ପାଖେ ଯିବ। ପ୍ରେସିଡେଣ୍ଟ ତାର ନିଜ ଥପ୍ପା ମାରିବେ, ଏସେଣ୍ଟ ଦେବେ, ତାପରେ ସମ୍ବିଧାନଟା ବଦଲାଯିବ। ଓକେ, ଫାଇନାଲି ଏଇଟା ପ୍ରୋସେସ ଅଛି। ଏବେ ଶୁଣ, ମୁଁ କହୁଛି, ସପୋଜ ବିଲଟା ଷ୍ଟାର୍ଟ ହେଲା ରାଜ୍ୟସଭାରେ ବେଲେ ବି ଫର୍ଷ୍ଟ ଦୁଇ କଣ୍ଡିସନଟା ପାସ୍ ହେବାର କଥା। ତାପରେ ସେ ବିଲଟା କଣ ଆସିବ? ଲୋକସଭାରେ ଆସିବ। ସେ ବି ଦୁଇ କଣ୍ଡିସନ ପାସ୍ କରିବ, ହେଲା। ତାପରେ ପ୍ରେସିଡେଣ୍ଟ ପାଖେ ଯିବ। ପ୍ରେସିଡେଣ୍ଟ ତାଙ୍କ ଏସେଣ୍ଟଟା ଦେବେ। ଏସେଣ୍ଟଟା ଦେବା ପରେ ଏଟା ଆକ୍ଟ ବନିଯିବ, ବିଲଟା ଆକ୍ଟ ବନିଯିବ ବୋଲେ ଲାଗୁ ହେଇଗଲା। ଓକେ, ତ ଏଇଟା ଗୋଟେ କଣ କଣ ପିଲା ଫସନ୍ତି, ମୁଇଁ ଏବେ ଏଇ ପଏଣ୍ଟଟା ଲେଖି ଦଉଛି, ଏଇଟା ନୋଟ କରିଦିଅ ଯାହା ଏବେ ଲେଖୁଛି ଟିକେ, ହେଲା। ଇତି ହିଁ ଫସିବ। ଯାହା ଏବେ ଲେଖୁଛି ଖାଲି ସେଟା ନୋଟ କରିଦିଅ ତମ ବେଲେ ଆଉ ମାର୍କ କଟିବନି, ହେଲା। ଇ ଜିନିଷରେ ହିଁ ପିଲା ଫସନ୍ତି। Anyone can introduce the bill, ହେଲା। Anyone can introduce the bill first, ହେଲା। ଫର୍ଷ୍ଟ ଏଟା ବତେଇଲି, କିଏ ବି ଇଣ୍ଟ୍ରୋଡ୍ୟୁସ କରିପାରିବ ଯେତେ ଜଣ ଅଛନ୍ତି। ସେକେଣ୍ଡ ଲେଖ, ବିଲ୍ ଇଣ୍ଟ୍ରୋଡ୍ୟୁସ ହେଲା, ମୁଁ ଏଇଟା କହିଲି କି ଇଣ୍ଟ୍ରୋଡ୍ୟୁସ ପହିଲା ପ୍ରେସିଡେଣ୍ଟର ପରମିଶନ ଲାଗିବ? ନ କହିଲି ନା, କିଛି କହିଲିନି। ବେଲେ ନୋ ପ୍ରାୟର, ପ୍ରାୟର ବେଲେ ପହିଲା। ବିଲ୍ ପାସ୍ ହେବାର ପରେ ପ୍ରେସିଡେଣ୍ଟର ପାଖେ ଯାଉଛି, ଏଟା ଧ୍ୟାନ ଦିଅ, ପହିଲା ପ୍ରେସିଡେଣ୍ଟ ପାଖେ ଯାଉନି। So no prior permission from president, permission from president, from president, no prior permission from president for its introduction, for its introduction, for its introduction ବେଲେ ଇଣ୍ଟ୍ରୋଡ୍ୟୁସ କରିବା ପାଇଁ ପ୍ରେସିଡେଣ୍ଟର ପରମିଶନ ଲାଗୁନି। ସେକେଣ୍ଡ ପଏଣ୍ଟଟା ବୁଝିଲ ନା? ବିଲଟା କିଏ ବି ଇଣ୍ଟ୍ରୋଡ୍ୟୁସ କରିପାରିବ, ପ୍ରେସିଡେଣ୍ଟ ପାଖେ ଯାଇକି ପଚରାଇବା ଦରକାର ନାହିଁ। ବିଲ୍ ପାସ୍ ହେବାର ପରେ ପ୍ରେସିଡେଣ୍ଟ ପାଖେ ଯାଉଛି, ପହିଲା ଯାଉନି, ହେଲା। ଇଥି ଫସନ୍ତି। Second point.
ସବୁ ଯାକ ବିଲ୍ ମାନେ ଡାଇରେକ୍ଟ ପାସ୍ ହେଲା ପରେ ଯିବ ପ୍ରେସିଡେଣ୍ଟଙ୍କ ପାଖକୁ ନା? କେବଳ ବିଲ୍?
ନାଇଁ, ବହୁତ ସାରା ବିଲ୍ ଅଛି ଯାହା ପହିଲା ପରମିଶନ ନେବାର ପଡେ, ମୁଁ ପଢେଇବି ସେଟା।
ଆଜ୍ଞା।
ବହୁତ ସାରା ବିଲ୍ ଅଛି ଯେ ତମେ ଇଣ୍ଟ୍ରୋଡ୍ୟୁସ ପହିଲା ବି ପ୍ରେସିଡେଣ୍ଟ ପାଖେ ଆଉ ପାସ୍ ହେବାର ପରେ ବି ପ୍ରେସିଡେଣ୍ଟ ପାଖେ, ଦୁଇଥର ପ୍ରେସିଡେଣ୍ଟ ପାଖେ ଯିବାର ପଡିବ, ହେଲା। ମୁଁ ସେ ବିଲ୍ ଟା ପଢେଇବି, କିନ୍ତୁ ତମକୁ କହିଲ ଯେ କହିଦଉଛି ଟିକେ।
ସେଇଟା ଯୋଉ ସ୍ପେସିଫିକ ମନି ବିଲ୍ ଟା ଥାଏ ଏମିତି ଗୋଟେ।
ଆର୍ଟିକଲ 3 ର ବିଲ୍। ଯଦି ଆର୍ଟିକଲ 3 କେ ବଦଲିବା ପାଇଁ ଚାହୁଁଛ, ହେଲା, ଯଦି ତମେ ମନି ବିଲ୍ କେ ବଦଲିବା ପାଇଁ ଚାହୁଁଛ, ତାପରେ ଯଦି ତମେ ଆର୍ଟିକଲ 54, 55 କରିବା ବଦଲିବା ପାଇଁ, ଆଉ ଅଛି ବହୁତ ଲମ୍ବା ଲିଷ୍ଟ ଅଛି, ହେଲା। ମୁଁ କହିଦେବି, ସେଟା ଟପିକ ଆସିବ, ମୁଁ କହିଦେବି, ହେଲା। ଏଇଟା କଣ? ପହଲା ବି ପ୍ରେସିଡେଣ୍ଟ ପରମିଶନ, ପଛେ ବି ପ୍ରେସିଡେଣ୍ଟ, ଦୁଇଥର ଲାଗିବ, ହେଲା।
କିନ୍ତୁ ଏଇ ଜିନିଷ ଦେଖ, ଫର୍ଷ୍ଟ କଣ୍ଡିସନ, ସେକେଣ୍ଡ ଯେଉଁଥି ପିଲା ଫସନ୍ତି। 3 ନମ୍ବର, ध्यान से।
ସାର୍।
ହଁ।
ସାର୍।
ହଁ।
ଏଇଟା ଟିକେ ବୁଝା ପଡିଲାନି, ଯେଉଁ ନ୍ୟୁ ଲ ମେକିଂ ରେ କେଉଁ ଆଇନଟା ବନେଇବା ପାଇଁ ବିଫୋର ବୋଲେ ଆଫ୍ଟର ପ୍ରେସିଡେଣ୍ଟ ପାଖେ ଯାଏ?
ହଁ, ଆଫ୍ଟର ଯାଏ, ପହଲା ଯିବନି ନା। ସୋ ନୋ ପ୍ରାୟର କହିଛି, ନୋ ପ୍ରାୟର, ପହଲା ଯିବନି, ନୋ ପ୍ରାୟର ପରମିଶନ।
ହଁ, ସାର୍ ଜି, କେଉଁ ଆଇନଟା ବନେଇଲା, କେଉଁ ଆଇନ
ସେଟା ଟପିକ ଆସିବ, କେଉଁ ଆଇନଟା ବନେଇବା ପହଲା ପ୍ରେସିଡେଣ୍ଟ ପାଖେ ଯାଏ, ସେ ଆଇନଟା ଆସିବ, ସେ ଟପିକଟା ଆସିବ, ହେଲା।
ପହିଲା ବି
ସେ ଆଇନଟା ଏକ୍ସାମ୍ପଲ ବି ମୁଁ ତିନିଟା ଆଇନ ଦେଲି। ଯଦି 54 ନମ୍ବର କେ ବଦଲିବା ପାଇଁ, 55 ନମ୍ବର ଆଇନ କେ ଯଦି ବଦଲିବା ପାଇଁ ଚାହୁଁଛ କି 3 ନମ୍ବର ଆଇନ କେ ବଦଲିବା ପାଇଁ ଚାହୁଁଛ କି ମନି ବିଲ୍ ଅଛି ତମ ଆର୍ଟିକଲ 1110, 109 ହେଲା, 111, ଏ ସବୁକେ ବଦଲିବା ପାଇଁ ଏଇଟା ଆସିବ, ଟପିକ ଆସିବ, ହେଲା। ମୁଁ ତୁମକୁ କହିଦଉଛି ଏବେ ବେଲେ ତମେ ସେଇଠି କୋଶ୍ଚିନ୍ ପଚରଉଛ ସବେ, ହେଲା। ସେଟା ଆସିବ, ମୁଁ କହିବି କହୁଛି, ଏବେ ଯାହା ପଢଉଛି ସେଟା ଧ୍ୟାନ ଦିଅ। ଏଇଟା ହେଲା 3 ନମ୍ବର। ମୁଁ ଦେଖ ଜଏଣ୍ଟ ସିଟିଂ ୱାର୍ଡ ୟୁଜ କରିନି କେଉଁଠି ବି, ମୁଁ ଜଏଣ୍ଟ ସିଟିଂ ୱାର୍ଡ ୟୁଜ କରିନି କି ଏକା ସାଙ୍ଗେ ବସିବେ ଲୋକସଭା ରାଜ୍ୟସଭା, ଏଇଟା ଭାବି ଦିଅ। ସୋ ନୋ ଜଏଣ୍ଟ ସିଟିଂ ହେଲା, ନୋ ଜଏଣ୍ଟ ସିଟିଂ, ଏଇଟା ଭାବି ଦିଅ। ମୁଁ ଜଏଣ୍ଟ ସିଟିଂ କେଉଁଠି ବି ୱାର୍ଡ କହିନି କି ଜଏଣ୍ଟ ସିଟିଂ। କେଉଁ ବିଲ୍ ଅଛି ଯେ ମାନେ ଜଏଣ୍ଟ ସିଟିଂ ରେ ବସିକରନ ବି କରନ୍ତି ବେଲେ ରାଜ୍ୟସଭା ଲୋକସଭା, ରାଜ୍ୟସଭା ଲୋକସଭା ଏକା ସାଙ୍ଗେ ବସିବେ। ମୁଁ କଣ କହିଛି ଏଠି? ଲୋକସଭା ଅଲଗା କହିଛି, ରାଜ୍ୟସଭା ଅଲଗା, ଏଇଟା ସୋର ରଖିବ। ନୋ ଜଏଣ୍ଟ ସିଟିଂ, ସମ୍ବିଧାନ କେ ବଦଲିବା ପାଇଁ ବୋଲେ ଇ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ବିଲ୍ କେ ଜଏଣ୍ଟ ସିଟିଂ ର ପ୍ରୋଭିଜନ ବିଲକୁଲ ନାହିଁ, ନୋ ଜଏଣ୍ଟ ସିଟିଂ। ବୁଝିଲ? ଇ ତିନିଟା ଜିନିଷ ସୋର ରଖିବ ଖାଲି। ଇ ତିନିଟା ଜିନିଷରେ ପିଲା ଫସନ୍ତି। ଜଏଣ୍ଟ ସିଟିଂ ଦେଇଦବ ସେ, ନହେଲେ ଦେବ କି ପହଲା ପ୍ରେସିଡେଣ୍ଟର ପରମିଶନ, ନହେଲେ ଦେବ କି ଇ ଇଣ୍ଟ୍ରୋଡ୍ୟୁସ କରିପାରିବ କି ନାହିଁ। I think everyone will be clear now. ହେଲା, ଆମେଣ୍ଡମେଣ୍ଟ ତମ ସମ୍ବିଧାନଟା ବଦଲିବା ପାଇଁ ମୁଁ ଆମେଣ୍ଡମେଣ୍ଟ ବତେଇଦେଲି। ଆଉ ଗୋଟେ ଫ୍ୟାକ୍ଟଟା ନୋଟ କରିଦିଅ, ଗୋଟେ ଫ୍ୟାକ୍ଟ, ସ୍ମଲ ଫ୍ୟାକ୍ଟ ଅଛି କି ଯାହା ରାଜ୍ୟ ସପୋଜ ଲୋକସଭା ପାସ୍ କରିଲା ଦୁଇ କଣ୍ଡିସନରୁ, ଯାହା ଯାହା ଦୁଇ କଣ୍ଡିସନ କହିଲି, ତାପରେ ରାଜ୍ୟସଭା ବି ଦୁଇ କଣ୍ଡିସନରୁ ପାସ୍ କରିଲା। ତାପରେ ଯଦି ପ୍ରେସିଡେଣ୍ଟ ମନା କରିଲା, ତମ ମନରେ ଆସୁଥିବା ପ୍ରେସିଡେଣ୍ଟ ମନା କରିବ, କିନ୍ତୁ ସେଟା ସମ୍ବିଧାନରେ ଲେଖା ହେଇଛି କି ପ୍ରେସିଡେଣ୍ଟ ମନା କରିପାରିବ ନାହିଁ। President is bound to give assent, is bound to give his assent, give his assent. ପ୍ରେସିଡେଣ୍ଟଟା ବିଲକୁଲ ମନା କରିପାରିବ ନାହିଁ, କାରଣ ଦୁଇ ହାଉସ ପାସ୍ କରିଦେଇଛି, ପ୍ରେସିଡେଣ୍ଟ କେ ଦେବାର ପଡିବ, ବାଉଣ୍ଡ ଅଛି ସେ, ଯାହା ହେଲେ ବି ଦେବାର ପଡିବ, ସେ ବିଲକୁଲ ମନା କରିପାରିବ ନାହିଁ। ସେ ଜିନିଷଟା କେଉଁଠି ଲେଖାଗଲା, ଏଇଟା ବି ନୋଟ କରିଦିଅ, 24 Constitutional Amendment Act 1971। 24 number ଥର ଯେତେବେଳେ ସମ୍ବିଧାନ କେ ବଦଲିଥିଲେ, ଇ ଜିନିଷଟାକେ ବଦଲି ଦେଲେ କି ପ୍ରେସିଡେଣ୍ଟ ମନା କରିପାରିବ ନାହିଁ, ହେଲା। ଓକେ, ତମ ସମ୍ବିଧାନ, ହଁ।
ସାର୍, ସେ ଯୋଉ ନୋ ଜଏଣ୍ଟ, ସେଇଟା ଟିକେ ଆଉଥରେ ଟିକେ କହିଦେବେ କି?
ହଁ, ମୁଁ ଜଏଣ୍ଟ ସିଟିଂ କହିଦଉଛି, ଦେଖ।
ଆଜ୍ଞା।
ଜଏଣ୍ଟ ସିଟିଂ ର ମିନିଂ କଣ? ଜଏଣ୍ଟ ସିଟିଂ ବେଲେ ରାଜ୍ୟସଭା ଲୋକସଭା ନା ଏକା ସାଙ୍ଗେ ବସିବେ, ବେଲେ ଏକା ସାଙ୍ଗେ ଗୋଟେ ଜାଗାରେ ବସିବେ। ଲୋକସଭାର ସବେ 543 ମେମ୍ବର, ଏଇଟା 246 ମେମ୍ବର, ଆଉ ଗୋଟେ ବିଲ୍ କେ ପାସ୍ କରିବେ। ଗୋଟେ ବିଲ୍ ଅଛି, ହେଲା, ତାକୁ ପାସ୍ କରିବେ ଟୋଟାଲ। କିନ୍ତୁ ଇଥି କଣ ହଉଛେ, କନଷ୍ଟିଟ୍ୟୁସନ କେ ବଦଲିବା ପାଇଁ ରାଜ୍ୟ ଲୋକସଭା ବାଲେ ନିଜରଟା ବସୁଛନ୍ତି ନିଜର ଘରେ, ଆଉ ଏଇ ଦୁଇ କଣ୍ଡିସନ ରୁ ପାସ୍ କରୁଛନ୍ତି, ତାପରେ ଆଉ ଗୋଟେ ଘରେ ଯାଉଛି, ତାପରେ ରାଜ୍ୟସଭାର ଘରକେ ଆଉଛି, ରାଜ୍ୟସଭାର ଘରକେ ଆଉଛି, ସେ ବି ଦୁଇ କଣ୍ଡିସନ। ଏକା ସାଙ୍ଗେ ବସିକି କରନ୍ତି ନାହିଁ, ହେଲା। କେତେଟା ବିଲ୍ ଅଛି ଅର୍ଡିନାରୀ ବିଲ୍, ଯେଉଁଠିକି ଏକା ସାଙ୍ଗେ ବସିକି କରନ୍ତି, ସେଟା ପଢିବି ମୁଁ କେଉଁ କେଉଁ ବିଲରେ ସେଟା ହୁଏ, ବୁଝିଲ ନା? ସପୋଜ ଗୋଟେ ଘର ଅଛି, ଯୁଡେ ରୁମ ଅଛି।
ଡାଉଟ ଥିଲା ସାର୍।
ହଁ, କହ।
ସାର୍, ଆପଣଙ୍କ କହିବା ଦରକାର ଯେତେ ସବୁ ଅର୍ଡିନାନ୍ସ ବିଲ୍ ହଉଛି ସେଇଠି ଜଏଣ୍ଟ ସିଟିଂ ହବ, ଆଉ ଯୋଉଠି ଆମେଣ୍ଡମେଣ୍ଟ ଚେଞ୍ଜ ସେଇଠି ଜଏଣ୍ଟ ସିଟିଂ ନାହିଁ।
ଅର୍ଡିନାନ୍ସ କହିଲିନି ମୁଁ। ଅର୍ଡିନାନ୍ସ କହିଲିନି, ଅର୍ଡିନାରୀ ବିଲ୍।
ଯେତେ ବି ସାର୍ ବିଲ୍ ପାସ୍ ହବ, ତା ଦେହରେ ଜଏଣ୍ଟ ସିଟିଂ ହେଇପାରେ, କିନ୍ତୁ ଆମେଣ୍ଡମେଣ୍ଟ ଚେଞ୍ଜ କରିବାକୁ ଗଲେ ଏଠି ଗୋଟେ ହାଉସ ଇଏ ପାସ୍ କରିବା ପରେ, ଦେନ୍ ଆକୁ ଫରୱାର୍ଡ କଲା ପରେ, ଇଏ ପାସ୍ କଲା ପରେ, ପ୍ରେସିଡେଣ୍ଟ ଆସେଣ୍ଟ ଦେଲା ପରେ ହିଁ ଯାଇକି ଆମେଣ୍ଡମେଣ୍ଟ ଚେଞ୍ଜ ହବ।
ହଁ।
ଆଚ୍ଛା, ଠିକ ଅଛି ସାର୍।
ସାର୍, ଆମେ ଲେଖିବୁ ଜଏଣ୍ଟ ସିଟିଂ ନା ନୋ ଜଏଣ୍ଟ ସିଟିଂ?
ନୋ। ନୋ କହିଲି ନା, ନୋ। ସେଟା ତମେ ଲେଖିବନି, ସେଟା ପ୍ରିଲିମ୍ସ ପାଇଁ।
ଆଜ୍ଞା।
ପ୍ରିଲିମ୍ସ ରେ ଏଇଟା ଟ୍ରାପ ଦିଏ ତୁମକୁ। ଜଏଣ୍ଟ ସିଟିଂ କହିଦବ କି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ରେ ଜଏଣ୍ଟ ସିଟିଂ ହୁଏ କହିବ। ସେ ଜିନିଷଟା ବିଲକୁଲ ନାହିଁ, ଜଏଣ୍ଟ ସିଟିଂ ନାହିଁ। ଏଟା ଭାବି ତ ଜଏଣ୍ଟ ସିଟିଂ ବିଲକୁଲ ନାହିଁ, ନୋ ଜଏଣ୍ଟ ସିଟିଂ। ଏଟା ତିନିଟା ଯାହା ଟ୍ରାପ ଦବ, ମୁଁ ଟ୍ରାପ ଟା ତୁମକୁ ଲେଖିଦେଲି ଉପରେ। ଏ ତିନିଟା ଟ୍ରାପ ଅଛି, ଓକେ। ସେ ଯାହା କୋଶ୍ଚିନ୍ ଯେ ବି ଫ୍ରେମ୍ କରିବ ନା, ଏ ତିନିଟା ଜିନିଷରେ ହିଁ ଫସେଇବ, ଆଉ କିଛି ଫସେଇବା ପାଇଁ ନାହିଁ। କହିବ ପ୍ରେସିଡେଣ୍ଟ ପାଖେ ଆମେ ପହଲା ବି ଯାଉଁ, ସେଟା ନାହିଁ। ଜଏଣ୍ଟ ସିଟିଂ କରୁ, ସେଟା ବି ନାହିଁ। ଆଉ ସଭେ ଇଣ୍ଟ୍ରୋଡ୍ୟୁସ କରିବେ, that's all. ହେଲା, ଏଇ ଜିନିଷଟା ହେଲା ତୁମ ସମ୍ବିଧାନକେ ବଦଲିବା ପାଇଁ ପ୍ରୋସେସ ହେଲା। ଯଦି ସମ୍ବିଧାନକୁ ତମେ ବଦଲିବା ପାଇଁ ଚାହୁଁଛ, କେମିତି ବଦଲି ପାରିବ ମୁଁ ବତେଇଦେଲି, ହେଲା ଏଇ ଜିନିଷଟା। ଆଉ ପ୍ରେସିଡେଣ୍ଟଟାକେ ଦେବାର ପଡିବ, ତା ଏସେଣ୍ଟଟା ବାଧ୍ୟ ଦେବାର କେ ପଡିବ, ହେଲା, as per 24 Constitutional Amendment Act 1971. President କି ପୁରା ବାଧ୍ୟ ଅଛି, ସେ ଦେବ ହିଁ ଦେବ, ମନା କରିପାରିବ ନାହିଁ। ଓକେ, ଏବେ ଦେଖ, କିଏ କିଛି କହୁଛ କହିଦିଅ, ନହେଲେ ମୁଁ ଟିକେ ହେ ପହଲା ପରମିଶନ ନେବାର ବାଲା ବି ଟିକେ କହିଦେବି ତୁମକୁ।
ସାର୍, ଅର୍ଡିନାରୀ ବିଲ୍ ଆଉ ଅର୍ଡିନାନ୍ସ ବିଲ୍ ଦିଟା ଅଲଗା ନା ଗୋଟେ?
ପୁରା ଅଲଗା, ପୁରା ଅଲଗା।
ଆଉ ମାନେ ଏଇଠି ସାର୍ ମୁଁ ଦେଖିଲି ସାର୍, ଆପଣ ଗୋଟେ କହିଲେ ନର୍ମାଲ ବିଲ୍ ପାସ୍ ଗୋଟେ କରାଯାଏ, ଗୋଟେ ଅର୍ଡିନାରୀ ଗୋଟେ, ଗୋଟେ ଅର୍ଡିନାନ୍ସ ଗୋଟେ, ଆଉ ଗୋଟେ ଆମେଣ୍ଡମେଣ୍ଟ, ତିନିଟା ସବୁ ଅଲଗା ଅଲଗା ସାର୍?
ତିନିଟା ନାହିଁ, ଟୋଟାଲ 10 ବିଲ୍ସ ଥାଏ, 10ଟା ବିଲ୍ ଥାଏ। ସେଟା ପାର୍ଲିଆମେଣ୍ଟ ଚାପ୍ଟରରେ ମୁଁ ପଢିବି। 10ଟା ଟାଇପ ର ବିଲ୍ସ ଥାଏ। ପ୍ରାଇଭେଟ ମେମ୍ବର ବିଲ୍ ଥାଏ, ହେଲା, ତାପରେ କନଷ୍ଟିଟ୍ୟୁସନ ବଦଲିବା ପାଇଁ bill, ordinary bill, money bill, ବହୁତ ବିଲ୍ ଥାଏ, ବୁଝିଲ? ଆଉ ଅର୍ଡିନାନ୍ସ, ଅର୍ଡିନାରୀ ବିଲ୍ ପୁରା ଡିଫରେଣ୍ଟ, ଟୋଟାଲି ଡିଫରେଣ୍ଟ। ମୁଁ ଅର୍ଡିନାରୀ ବିଲ୍ କଥା କହିଲି, ଅର୍ଡିନାନ୍ସ କଥା କହିଲିନି। ଅର୍ଡିନାରୀ ବିଲ୍ ରେ ଜଏଣ୍ଟ ସିଟିଂ ହୁଏ। ସେଟା ଆସିବ, ଟପିକ ଆସିବ, ତୁମେ କିଛି ଚିନ୍ତା କରନି, ଟପିକ ଆସିବ। ଅର୍ଡିନାରୀ ବିଲ୍ ଯେତେବେଳେ ଟପିକ ଆସିବ, ମୁଁ ପଢେଇବି ଜଏଣ୍ଟ ସିଟିଂ ହୁଏ, କଣ ହୁଏ ସେଠି। ଅର୍ଡିନାନ୍ସ ଟପିକ 123 ଆର୍ଟିକଲ ରେ ପଢେଇବି, ହେଲା। ଅର୍ଡିନାନ୍ସ ପଢେଇବି 123 ରେ, ଅର୍ଡିନାରୀ ବିଲ୍ ପଢେଇବି 118 ବୋଧେ କି 108, ଏମିତି କିଛି ଅଛି, ହେଲା। ଇଥି ଅର୍ଡିନାରୀ ବିଲ୍ ପଢେଇବି, ବୁଝୁଛ?
ସାର୍।
ହଁ।
ଅର୍ଡିନାରୀ ବିଲ୍ ରେ ପ୍ରେସିଡେଣ୍ଟ ମନା କରିପାରିବେ କି ଲାଷ୍ଟରେ?
ମନା କରିପାରିବେ, ମନା କରିପାରିବେ, ମନା କରିପାରିବେ।
ଓକେ।
ମନା କରିପାରିବେ, ଅର୍ଡିନାରୀ ବିଲ୍ ରେ ମନା କରିପାରିବେ। ଆଉ ମୁଁ ଏକ୍ସାମ୍ପଲ ବି ଦେବି, ହେଲା, 1997 ରେ, ହେଲା, ଏକ୍ସାମ୍ପଲ ବି ଦେବି, ଏଟା ମନା ବି କରାଯାଇଥିଲା, ହେଲା। ଓକେ, ଦେଖ, ନେକ୍ସଟ ଏବେ ଟାଇମ ବୋଧେ କମ ଅଛି, ତ ମୁଁ ସେଡ୍ୟୁଲଟା କହିଦଉଛି। ସେଡ୍ୟୁଲଟା ଟିକେ ସ୍ମଲ୍ ଟପିକ ଥାଏ, ସେଡ୍ୟୁଲ୍ସ ବାବଦରେ କହିଦଉଛି, ହେଲା। ଦେଖ, ସେଡ୍ୟୁଲ 1, ହେଲା। ସେଡ୍ୟୁଲ 1 କଣ? ସେଡ୍ୟୁଲ 1 କଣ? ଆର୍ଟିକଲ 1 ରୁ 4 କହିଥିଲି, ହେଲା। ସେଡ୍ୟୁଲ 1 ବେଲେ ଆର୍ଟିକଲ 1 ରୁ 4। ଏଇଟା କଣ ଦିଏ ଲେଖିଦିଅ। It provides the details of state and union territory, state and union territory. ହେଲେ ଆମ ଦେଶରେ କେଉଁ କେତେଟା ଷ୍ଟେଟ୍ ଅଛି, କେଉଁ କେଉଁ ଷ୍ଟେଟ୍ ଅଛି, ୟୁନିୟନ ଟେରିଟୋରି କେଉଁ କେଉଁଟା, ତା ଲିଷ୍ଟଟା ଦିଏ। ଏମିତି 29ଟା ଷ୍ଟେଟ୍ ଅଛି, ୟୁନିୟନ ଟେରିଟୋରି ଅଛି। Just give me one minute. Okay, listen.
So I am talking about Schedule 1. It provides the details of state and union territory. Okay. Fine. ଏତିକି ସେଡ୍ୟୁଲ 1 ରେ, ଆଉ ସେଡ୍ୟୁଲ 1 ରେ କିଛି ନାହିଁ, ହେଲା। ମୁଁ ଆର୍ଟିକଲ 1, 2, 3, 4 ଯେତେବେଳେ ପଢେଇବି, ମୁଁ ବତେଇଦେବି, ହେଲା। ତାପରେ ସେଡ୍ୟୁଲ 2। ସେଡ୍ୟୁଲ 2 କଣ? ସେଡ୍ୟୁଲ 2 ଡିଲ୍ କରୁଛି, ଦେଖ, ଯାହା ବି ଆମେ ସାଲାରୀ ବେଲେ ଯେ ପ୍ରେସିଡେଣ୍ଟ ଯେମିତି ସାଲାରୀ ପାଆନ୍ତି, ହେଲା, କି କିଛି ମିନିଷ୍ଟର ସାଲାରୀ ପାଆନ୍ତି, ମୋଦି ସପୋଜ ଯେ ବି ସାଲାରୀ ହେଲା। So it contains the salaries and emoluments, ହେଲା, of important person, ହେଲା, important constitutional person ଭାବ କି person ଭାବ, ହେଲା।
Salaries and
Salary and emoluments. Emolument ବେଲେ ଯେମିତି ଦେଖ, ପଇସା ପାଆନ୍ତି ଆଉ ଘର ବି ପାଆନ୍ତି, କାର ପାଆନ୍ତି, ତ ସେ ସବୁ ଜିନିଷ କେ କହନ୍ତି ଏମୋଲୁମେଣ୍ଟସ। ଓକେ, ତା ସ୍ପେଲିଂ ଟା ଲେଖିଦିଅ, EMOLUMENTS, ହେଲା। ତାର ମିନିଂ ବୁଝିଲ ନା? ଯେମିତି ଏବେ ମୋଦି ଅଛନ୍ତି, ସେ ସିକ୍ୟୁରିଟି ପାଆନ୍ତି, ସାଲେରୀ ତ ପାଆନ୍ତି, ତା ସିକ୍ୟୁରିଟି ପାଆନ୍ତି, ଘର ପାଆନ୍ତି, ଗାଡି ପାଆନ୍ତି, ଏ ସବୁ ଜିନିଷ କହନ୍ତି ଏମୋଲୁମେଣ୍ଟସ, ହେଲା। ଓକେ।
ସାର୍, ଏନଲମେଣ୍ଟ ଇମ୍ପୋର୍ଟାଣ୍ଟ ତାପରେ?
ଅଫ ଇମ୍ପୋର୍ଟାଣ୍ଟ କନଷ୍ଟିଟ୍ୟୁସନାଲ ପର୍ସନ। ଏଇଟା ମୁଁ ନୋଟ୍ସ ଯାହା ଦେବି, ନୋଟ୍ସ ରେ ଥିବ, ହେଲା। ମୁଁ ଯାହା କହୁଛି ନା, ନୋଟ୍ସ ରେ ଥିବ ଏଇ ଜିନିଷଟା, ଖାଲି ବୁଝିଦିଅ କଣ ଅଛି ସେଡ୍ୟୁଲ 2 ରେ କଣ ଅଛି। Okay.
Okay sir, thank you.
Okay, ତାପରେ ଶୁଣ।
ସାର୍, ଆର୍ଟିକଲ କେତେରୁ କେତେ ସିଡ୍ୟୁଲ 2 ଟା?
ସେଡ୍ୟୁଲ 2 ଟା ଲେଖି, ଏବେ ଆର୍ଟିକଲ ଟା ପଲେଇ ଯାଇଛି ବେଲେ ଭଏଡ ହେଇଯାଇଛି, ବାକି ଲେଖିଦିଅ। 59 କ୍ଲଜ 3 ଥିଲା, ହେଲା। ସେଡ୍ୟୁଲ 2 ରେ 59 କ୍ଲଜ 3, ଖାଲି ଗୋଟେ ହିଁ ଥିଲା 59 କ୍ଲଜ 3। ଏବେ କିନ୍ତୁ ଭଏଡ ହେଇଯାଇଛି, କାରଣ ପାର୍ଲିଆମେଣ୍ଟ ଲ ବନେଇ ଦେଇଛି ଯେ ଭଏଡ ହେଇଯାଇଛି 59 କ୍ଲଜ 3, ହେଲା। ନୋଟ ରେ ଥିବ, ଇ ଆର୍ଟିକଲ ବି ମୁଁ ନୋଟ ରେ ଦେଇ ଦେଇଛି, ହେଲା। କିନ୍ତୁ ଏଇଟା ଏବେ ଲ୍ୟାପ୍ସ ହେଇଯାଇଛି।
ସାର୍।
ଭାବ।
59
କ୍ଲଜ 3, କ୍ଲଜ 59।
ମିନିଂ କାଣା?
କ୍ଲଜ କେ ଏମିତି
59 କ୍ଲଜ 3।
କ୍ଲଜ 3, କ୍ଲଜ କେ ବ୍ରାକେଟ ରେ ଲେଖନ୍ତି, ହେଲା। ଗୋଟେ ଜିନିଷ ଜାନି ଦିଅ। ତମେ ପଚରେ ହଁ, ମୁଁ ଦେଖ।
ତାର ମିନିଂ କଣ କଣ ଏଇଟା ବୁଝିପାରିଲିନି ତ।
ଦେଖ, ଯେତେବେଳେ ତମେ ଆର୍ଟିକଲ୍ସ ପଢ ନା, ମୁଁ ଆର୍ଟିକଲ୍ସ ପଢଉଛି, ଆର୍ଟିକଲ୍ସ ରେ କହନ୍ତି କ୍ଲଜ, CLAUSE, clause. ଯେତେବେଳେ ସେଡ୍ୟୁଲ ପଢନ୍ତି ନା, ଯେତେବେଳେ ତମେ ବ୍ୟାରେକ୍ଟସ, ସମ୍ବିଧାନର ବହିର ନାଁ ଅଛି ବ୍ୟାରେକ୍ଟସ, ସେ ବହିରେ ସେଡ୍ୟୁଲ ଯେତେବେଳେ ପଢନ୍ତି, ସେଡ୍ୟୁଲ 1, ସେଡ୍ୟୁଲ 2, ସେଡ୍ୟୁଲ 3, କହନ୍ତି ପାରା, ହେଲା। ଗୋଟେ ବେଳେ ଲ ପଢନ୍ତି, ଯେମିତି ଲ ସପୋଜ ଡାଉରୀର ଲ ଅଛି କି କିଛି ବି ଲ ପଢୁଛ, ସେଡିସନ ଲ, ତ ସେଇଠି କହନ୍ତି ସେକ୍ସନ, ହେଲା। ସେକ୍ସନ 108 ଲାଗିଲା ତମ ଉପରେ, ସେକ୍ସନ 10, ସେକ୍ସନ 302 ଲାଗିଲା, ସେକ୍ସନ କହନ୍ତି, ହେଲା। ସମ୍ବିଧାନ ପଢିବା ବେଲେ କ୍ଲଜ କହନ୍ତି, ସେଡ୍ୟୁଲ୍ସ ପଢିବା ବେଲେ ପାରା କହନ୍ତି। ଏଟା ବେସିକ ଜିନିଷ ଅଛି, ହେଲା। ଏ ଜିନିଷଟା ଜାଣିଦିଅ।
ସାର୍, ଯଦି ର ଯୋଉ ଆର୍ଟିକଲ୍ସ ଭଏଡ କରାଯାଇଛି, ତ ଏବେ ସେଟା ଇମ୍ପୋର୍ଟାଣ୍ଟ ନାହିଁ?
ସେଟା ଇମ୍ପୋର୍ଟାଣ୍ଟ ନାହିଁ, ତୁମ ଲାଗି ଇମ୍ପୋର୍ଟାଣ୍ଟ ନାହିଁ, ହେଲା। ବିଲକୁଲ ଇମ୍ପୋର୍ଟାଣ୍ଟ ନାହିଁ। ସେଟା ଏକ୍ସାମ ରେ କିଏ ପଚରେଇବ ନାହିଁ। ତମ ନଲେଜ ପାଇଁ ଜାଣିବା ଚାହୁଁଛ, ଲେଖିଦିଅ।
Okay, thank you sir.
ଠିକ ଅଛି। ଦେଖ, ସେଡ୍ୟୁଲ 3 ରେ କଣ? ସେଡ୍ୟୁଲ 3 ରେ କଣ? ଓଥ ଅଛି। ଓଥ ବେଲେ ବୁଝିଲ ନା? ଅଫିସ ପହିଲା ଯାହା କହନ୍ତି କି ମୁଁ ଇମାନଦାରୀରୁ କାମ କରିବି, ମୁଁ ଇଟା କରିବି, ସେଟା କରିବି, ହେଲା। ତ ସେଡ୍ୟୁଲ 3 ରେ ଓଥ ଦେଇଛି, ହେଲା, କି କସମ ଖାଇବା ପରେ ତମେ ଏଇଟା କରିପାରିବ, ଅଫିସ କେ ଯାଇପାରିବ, ହେଲା। ତ ସେଡ୍ୟୁଲ 3 ରେ ଯାହା ଓଥ ଦେଇଛି, ମୁଁ ଗୋଟେ ଜିନିଷ ଓଥର ତୁମକୁ ବତେଇ ଦଉଛି। ଯାହା ମିନିଷ୍ଟର ଥାନ୍ତି ନା, ମିନିଷ୍ଟର ହେଲା, ଏମପି ଏମଏଲଏ ନାହିଁ, ମିନିଷ୍ଟର କହୁଛି, ହେଲା। ମିନିଷ୍ଟର ଥାନ୍ତି ଅନଲି, ଖାଲି ମିନିଷ୍ଟର ଏମିତି ଲୋକ ଅଛନ୍ତି, ସେ ଯୁଡେ ଓଥ ନୁହନ୍ତି, ହେଲା, ଦୁଇଟା କସମ ଖାଆନ୍ତି ଭାବ, ହେଲା। ଗୋଟେ ଥାନ୍ତି oath of secrecy. Secrecy ବେଲେ କଣ? ସିକ୍ରେଟ ଜିନିଷ, ହେଲା, ଯେମିତି ସିକ୍ରେଟ ଜିନିଷ। ଆଉ ଗୋଟେ ଓଥ ଅଫ ଅଫିସ। ବାକି ସଭେ ନା, ଯେତେ ବି ଅଛନ୍ତି ବାକି ମିନିଷ୍ଟର ଛଡା କି ତମ ପ୍ରେସିଡେଣ୍ଟ ହେଲା କି ଆଉ କିଏ ବି ହେଲା, ସଭେ କଣ ଗୋଟେ ହିଁ ଓଥ୍ ନିଅନ୍ତି, ଓଥ୍ ଅଫ ଅଫିସ, ହେଲା। ଖାଲି ମିନିଷ୍ଟର ଏମିତି ଲୋକ ଅଛନ୍ତି ଯେ ଯୋଡ଼େ ଓଥ୍ ନିଅନ୍ତି। ଏଇଟା ଜିନିଷଟା ସୋର ରଖିବ। Only minister are those person who used to take two types of oath, that is oath of secrecy and oath of office. Oath of secrecy ର ମିନିଂ ଏଟା ହେଲା।
ସାର୍।
ହଁ।
ସାର୍, ଏଇଟା ସିଡ୍ୟୁଲ 3 ରେ?
ହଁ, ସେଡ୍ୟୁଲ 3, ସେଡ୍ୟୁଲ 3, ସେଡ୍ୟୁଲ 3 ରେ ଓଥ୍ ଅଛି। କାହାର କାହାର ଓଥ୍ ଅଛି ମୁଁ କହୁଛି। ଫର୍ଷ୍ଟ କହିଛି ମିନିଷ୍ଟର, ହେଲା।
ଆଜ୍ଞା ସାର୍।
ହେଲା, ଓଥ୍ ଅଫ ସିକ୍ରେସି ବେଲେ ଦେଖ, ମିନିଷ୍ଟର ମାନେ ଅଛନ୍ତି, ସପୋଜ ଡିଫେନ୍ସ ମିନିଷ୍ଟର ଏବେ ରାଜନାଥ ସିଂ ଅଛନ୍ତି। ସେ ଆମ ଇଣ୍ଡିଆର ଡିଫେନ୍ସ ବାବଦରେ ବହୁତ ଜିନିଷ ଜାଣିଛନ୍ତି ନା କି ବହୁତ ସାରା ସିକ୍ରେଟ ଅଛି, ଏତିକି ଆମ ଶକ୍ତି, ଆମେ ଚାଇନା ଲଢି ପାରିବା କି ନାହିଁ। ତ ସେ ଜିନିଷ ଯଦି ସେ ମିଡିଆରେ କହିଦେଲେ, ସବୁ କହିଦେବେ ବୋଲେ ପ୍ରୋବ୍ଲେମ ହେଇଯିବ ନା। ତ ତାଙ୍କୁ ସିକ୍ରେଟ ରଖିବାକୁ ପଡେ। ତା ଲାଗି ସେ ପହିଲା କସମ ଖାଆନ୍ତି କି ମୁଁ ମିନିଷ୍ଟର ହଉଛି XYZ, ଯାହା ବି ତାଙ୍କ ଓଥ୍ ଅଫ ସିକ୍ରେସି। ବୁଝିଲ ନା କାହିଁକି ଓଥ୍ ଅଫ ସିକ୍ରେସି ଦରକାର? କାରଣ ତାଙ୍କର ପାଖେ କନଫିଡେନ୍ସିଆଲ ଇନଫର୍ମେସନ ଥାଏ, ସେଟାକେ ରିଭିଲ କରିପାରିବେ ନାହିଁ, ହେଲା। ତା ପାଇଁ ମିନିଷ୍ଟର ମାନେ ଯୋଡ଼େ ଓଥ୍ ନିଅନ୍ତି। ଆଉ ଗୋଟେ ଜିନିଷ ନୋଟ କର, ଏଇଟା ଇମ୍ପୋର୍ଟାଣ୍ଟ। ଦେଖ, ଷ୍ଟାର ମାର୍କ ଦଉଛି। ଏଇ ଜିନିଷଟା ତମ ପ୍ରିଲିମ୍ସରେ ଆସିପାରିବ। ମୁଁ ବାରମ୍ବାର କହୁଛି ଏଇ ଜିନିଷଟା ଏବେ ଯେ ନୋଟ କରାଉଛି। Oath of CAG। CAG କଣ ମୁଁ ପଢେଇବି, ଆର୍ଟିକଲ 143 ରେ ଅଛି। ତିନିଟା କ୍ଲାସ ଲାଗିବ ଖାଲି CAG ପଢିବା, ଚିନ୍ତା କରନି। Oath of CAG and Chief Justice of India, CJI, are same. ବେଲେ ଯେ ସୁପ୍ରିମ କୋର୍ଟର ଇଟା ଅଛନ୍ତି, ଏବେ DY Chandrachud ଥିଲେ, ହେଲା, ତାପରେ ଏବେ ଖନ୍ନା ସର ଅଛନ୍ତି, ତ ସଞ୍ଜୀବ ଖନ୍ନା ଅଛନ୍ତି, ତ ତାଙ୍କ ଆଉ କ୍ୟାଗ ଯାହା ଅଛି, ହେଲା, GC Murmu ଯେ କ୍ୟାଗ ଅଛନ୍ତି, ତାଙ୍କ ଓଥଟା ସେମ୍। ବେଲେ ସେ ବି ସେମ୍ କସମ ଖାଆନ୍ତି, ଇ ବି ସେମ୍ କସମ ଖାଆନ୍ତି ଭାବ, ହେଲା। Oath of CAG and CJI are same, ହେଲା। ଏଇ ଜିନିଷଟା ନୋଟ କରିଦିଅ। ଆର୍ଟିକଲ 2 ରେ କ୍ୟାଗ ର ବି ଓଥ୍ ଦିଆ ହେଇଛି ଆଉ CJI ର ବି ଓଥ୍ ଦିଆ ହେଇଛି। ଓକେ।
ସାର୍, CJI ର ଓଥ୍ ଟା କେତେ ଆର୍ଟିକଲ?
CJI ର ଓଥ୍ ର ଆର୍ଟିକଲ 140 ପାଖାପାଖି ଅଛି, କିନ୍ତୁ ଆର୍ଟିକଲ ଏମିତି ଅଲଗା ନାହିଁ। ଆକ୍ଚୁଆଲି ସେଡ୍ୟୁଲ 3 ରେ ବହୁତ ସାରା ଆର୍ଟିକଲ ଅଛି। ମୁଁ ସେଡ୍ୟୁଲ 3 ର ଆର୍ଟିକଲ ବି କହିଦେବି, ଲେଖିଦିଅ ତମେ। Article 75, Article 84, Article 99, Article 124, Article 146, Article 173, ହେଲା। ଏ ସବୁ ଓଥର ଆର୍ଟିକଲ ଅଛି, ହେଲା। ଯେତେ ବି କେଉଁ ମିନିଷ୍ଟର, କେତେ ମିନିଷ୍ଟର ଥିବ, କେଉଁଟା CJI ର ଥିବ, କେଉଁଟା କ୍ୟାଗ ର ଥିବ, ହେଲା। 146 ପରେ 173 କହିଥିଲି ନା? 173 ପରେ 188, ଲାଷ୍ଟରେ 219।
Article 60।
ହୁଁ, ହ୍ୟାଲୋ।
ଆଜ୍ଞା ସାର୍, ଆର୍ଟିକଲ 60।
କାହାର ମାଇକ୍ ଅନ୍ ଅଛି, ସେ ମାଇକ୍ ଟା ପହିଲା ବନ୍ଦ କରିଦିଅ। ଏବେ କହ।
Sir, article 60।
କହିବି 60, ସେଟା ଲାଷ୍ଟରେ କହିବି। ଏଟା ତିନିଟା ଅଛି, ସେଟା ଓଥ୍ ସେଡ୍ୟୁଲ 3 ର ନାହିଁ। ତିନିଟା ଅଛି, ହେଲା, ସେଟା ଟ୍ରାପ୍ ଦବ।
ଆଜ୍ଞା ସାର୍, ଆଜ୍ଞା।
ହେଲା, ଏଇଟା ବୁଝିଲ? ମିନିଷ୍ଟର ର ଓଥ୍ ଅଛି, କ୍ୟାଗ ର ଅଛି, CJI ର ଅଛି। ତାପରେ ସୁପ୍ରିମ
ସାର୍, ପ୍ରଧାନମନ୍ତ୍ରୀ ଇଏ ଦିଟାକ ଶପଥ ନିଅନ୍ତି ନା ଗୋଟେ ଶପଥ ନିଅନ୍ତି? ଓଥ ଅଫ ଅଫିସ ନା ଦିଟାକ ଶପଥ ନିଅନ୍ତି?
ନାଇଁ।
ପ୍ରଧାନମନ୍ତ୍ରୀ।
ଗୋଟେ, ଗୋଟେ, ଗୋଟେ।
Oath of office.
ହୁଁ, ଗୋଟେ। ଓଥ୍ ଅଫ ସିକ୍ରେସି କାହା? ଖାଲି ମିନିଷ୍ଟର ପାଇଁ କହିଲି ମୁଁ, ହେଲା।
Okay sir, thank you.
ଠିକ ଅଛି।
Sir, hello.
ହଁ।
ସାର୍, ମାନେ ୱିଥାଉଟ୍ ଇଲେକ୍ସନରେ ଜିତିକିରି ସେ ମିନିଷ୍ଟର ହେଇପାରିବ କି ନାହିଁ ସାର୍?
ମିନିଷ୍ଟର ହେଇପାରିବ।
କେତେ ଦିନ ତାରକୁ ଇଲେକ୍ସନ ଜିତିବାକୁ ପଡିବ ସାର୍?
ଦେଖ, ସେ ଟପିକ ଅଛି ପାର୍ଲିଆମେଣ୍ଟ। ତମେ ଏବେ କହିବ ଏଇ ଜିନିଷଟା ମୁଁ ପଢଉଛି ନା, ମୁଁ ପଢେଇବି, ସେଟା ଆସିବ। ତୁମକୁ ଯଦି ଜାଣିବା ପାଇଁ, ଶୁଣ, କ୍ୟୁରିଓସିଟି ଅଛି ଜାଣିବା ପାଇଁ, ତମେ ମତେ କ୍ଲାସ ପରେ ପଚାରି ପାର, ହେଲା।
ସାର୍, ନାଇଁ, ମନେ ପକେଇଦେଲେ ସାର୍। ସାର୍, ଠିକ ଅଛି।
କ୍ଲାସରେ ଇ ଟପିକ ପଚର ତମେ, ହେଲା। ଯଦି ତମ କ୍ୟୁରିଓସିଟି ଅଛି ଜାଣିବା ପାଇଁ, ଇଗରନେସ୍ ଅଛି, କ୍ଲାସ ପରେ ମତେ ସେଟା ପଚର, ଓକେ?
ଠିକ ଅଛି ସାର୍।
ତେବେ ଏଇଟା କଣ୍ଟିନ୍ୟୁ କରିଦିଅ ତମେ।
ଦେଖ, 3 ନମ୍ବର କାହା? ଜଜ୍ ମାନଙ୍କର ଓଥ ହେଲା। ଜଜ୍ ଯାହା ବି ସୁପ୍ରିମ କୋର୍ଟ, ହାଇ କୋର୍ଟ ହେଲା କି ଡିଷ୍ଟ୍ରିକ୍ଟ ଜଜ୍, ଯାହା ବି ତାଙ୍କ ଜଜ୍ ମାନଙ୍କର ବି ଓଥ ସେଡ୍ୟୁଲ 3 ରେ ଅଛି। ମୁଁ କହୁଛି ସେଡ୍ୟୁଲ 3 ରେ କାହାର କାହାର ଓଥ ଅଛି କହୁଛି, ହେଲା। ଏତିକି ବେଲ ଯାଏ ହେଲା। ଏବେ ଦେଖ, ତିନି ଜଣଙ୍କର ଓଥ, ଏଇଟା ଟ୍ରାପ୍ ଦେବ, ଏଇଟା ଟ୍ରାପ୍, ତମ ଏକ୍ସାମ ରେ ଟ୍ରାପ୍ ଯାହା ଦେବ, ଯାହା ଫସେଇବ, ହେଲା। ଏଇଟା କହୁଛି, ବ୍ଲୁ କଲର ରୁ ଲେଖୁଛି। ପ୍ରେସିଡେଣ୍ଟର ଓଥ ମୁଁ କହିଲି କି ନାହିଁ? ପ୍ରେସିଡେଣ୍ଟର ଓଥ ନାହିଁ, ସେଡ୍ୟୁଲ 3 ରେ ନାହିଁ। କେଉଁଠି ଅଛି ମୁଁ କହିବି, କିନ୍ତୁ ସେଡ୍ୟୁଲ 3 ରେ ନାହିଁ। ଭାଇସ୍ ପ୍ରେସିଡେଣ୍ଟର ଓଥ ସେଡ୍ୟୁଲ 3 ରେ ନାହିଁ। ଆଉ ଜଣେ ଗଭର୍ଣ୍ଣର, ଗଭର୍ଣ୍ଣରର ଓଥ ବି ସେଡ୍ୟୁଲ 3 ରେ ନାହିଁ, ହେଲା। ଆର୍ଟିକଲରେ ଅଛି, ମୁଁ କହିବି କେଉଁ ଆର୍ଟିକଲରେ ଅଛି ମୁଁ କହିବି, କିନ୍ତୁ ସେଡ୍ୟୁଲ 3 ରେ ନାହିଁ। ଓକେ, ଇ ଯା ମିନିଷ୍ଟର କହିଲି, ମିନିଷ୍ଟରରେ ସବେ ପଳେଇ ଆଇବେ, ଜାଣିଛ ନା, ବୋଲେ ଚିଫ ମିନିଷ୍ଟର ବି ପଳେଇ ଆଇବ, ହେଲା। ଏବେ ଦେଖ, ଇ ତିନିର ଓଥ କେଉଁଠି ଅଛି ଦେଖ, ସେଡ୍ୟୁଲ 3 ରେ ନାହିଁ ନା। ପ୍ରେସିଡେଣ୍ଟର ଓଥ ଲେଖିଦିଅ ତୁମେ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ପ୍ରେସିଡେଣ୍ଟର ଓଥ ଅଛି ଆର୍ଟିକଲ 60 ରେ, ଆର୍ଟିକଲ 60 ରେ। ଆର୍ଟିକଲ 60 ସେଡ୍ୟୁଲ 3 ର ପାର୍ଟ ନାହିଁ, ହେଲା। ତାପରେ ଭାଇସ୍ ପ୍ରେସିଡେଣ୍ଟର ଓଥ ଅଛି କେତେ? ଆର୍ଟିକଲ 69 ରେ, ହେଲା। ଭାଇସ୍ ପ୍ରେସିଡେଣ୍ଟ ଓଥ। ଆଉ ଗଭର୍ଣ୍ଣରର ଓଥ ଅଛି ଆର୍ଟିକଲ 159 ରେ। ଓକେ, ଆର୍ଟିକଲ 159 ରେ ଅଛି, ଆର୍ଟିକଲ 69 ରେ, ଆର୍ଟିକଲ 60 ରେ। ଏ ତିନିଟା ଆର୍ଟିକଲ ସେଡ୍ୟୁଲ 3 ବାହାରେ ଅଛି। ଓକେ, ଏଇ ଜିନିଷଟା ସୋରକ। ଆଉ ଗୋଟେ ଜିନିଷ ତୁମକୁ ଇନଫରମେସନ ଦେବାର ଅଛି।
ସିଡ୍ୟୁଲରେ ଆସନ୍ତି କି ନାହିଁ?
ନାଇଁ, ସେଡ୍ୟୁଲ 3 ରେ ଆସନ୍ତି ନାହିଁ, ସେଡ୍ୟୁଲ 3 ରେ ବିଲକୁଲ ଆସନ୍ତି ନାହିଁ, ସେ ଅଲଗା ଅଛି। ଓକେ, ସେଡ୍ୟୁଲ ନାଇଁ, କେନ୍ସି ସେଡ୍ୟୁଲ ରେ ନାହିଁ, କେନ୍ସି ସେଡ୍ୟୁଲ ରେ ନାହିଁ, କେନ୍ସି ସେଡ୍ୟୁଲ ରେ ନାହିଁ।
ଅଲଗା
ସେଡ୍ୟୁଲ 3 ର ମୁଁ ଆର୍ଟିକଲ କହିଦେଲି, ଇ ସବୁ ଆର୍ଟିକଲ ସେଡ୍ୟୁଲ 3 ରେ। ଓକେ, ଇ ସବୁ ଆର୍ଟିକଲ ସେଡ୍ୟୁଲ 3 ର ଯାହା ଯାହା ଲେଖିଛି, ଏଟା କେଉଁ ବି ସେଡ୍ୟୁଲ ରେ ଆସନ୍ତି ନାହିଁ, ଏଟା ଇଣ୍ଡିଭିଜୁଆଲ ଆର୍ଟିକଲ ଅଛି, ହେଲା। ଏବେ ଦେଖ, ଗୋଟେ ଜିନିଷ ଆଉ ଇନଫରମେସନ ଦଉଛି। ପ୍ରେସିଡେଣ୍ଟ ଯାହା ଓଥ ନିଅନ୍ତି, ଓଥ ବେଲେ ବୁଝିଲ ନା, ଯାହା କସମ ଖାଆନ୍ତି କି ମୁଁ ଏମିତି କରିବି ସେମିତି କରିବି, ଯାହା ବି ହେଲା। ତ ପ୍ରେସିଡେଣ୍ଟ କାହା ସାମ୍ନାରେ ଓଥ ନେବେ? ଜଣଙ୍କର ସାମ୍ନାରୁ ତ ଓଥ ନେବେ ନା। ତ ପ୍ରେସିଡେଣ୍ଟ ନିଅନ୍ତି ସିଜିଆଇ ର ପ୍ରେଜେନ୍ସ ରେ। ସିଜିଆଇ ଠିଆ ଥିବ, ତାଙ୍କ ସାମ୍ନାରେ କସମ ଖାଇବେ ପ୍ରେସିଡେଣ୍ଟ, ହେଲା, ସିଜିଆଇ ସାମ୍ନାରେ। ଭାଇସ୍ ପ୍ରେସିଡେଣ୍ଟ କାହା ସାମ୍ନାରେ ନିଅନ୍ତି? ସେ ନିଅନ୍ତି ପ୍ରେସିଡେଣ୍ଟର ସାମ୍ନାରେ। ପ୍ରେସିଡେଣ୍ଟ ନିଅନ୍ତି ସିଜିଆଇ ସାମ୍ନାରେ, ଭାଇସ୍ ପ୍ରେସିଡେଣ୍ଟ ନିଅନ୍ତି ପ୍ରେସିଡେଣ୍ଟ ସାମ୍ନାରେ, ହେଲା। ଆଉ ଯାହା ମୁଁ ଏଇଟା କହିଥିଲି ତୁମକୁ, ଇ କ୍ୟାଗ, ଇନୁ କ୍ୟାଗ କହିଥିଲି ନା, କ୍ୟାଗ ଆର୍ ଚିଫ ଜଷ୍ଟିସ, ସେଟା ଲେଖିଦିଅ, ମୁଁ ସେତିକି ବେଳେ ବତାବାର ଥିଲା। ଇ କ୍ୟାଗ ମାନେ ଯାହା ନିଅନ୍ତି, ସେ ନିଅନ୍ତି ପ୍ରେସିଡେଣ୍ଟ ସାମ୍ନାରେ। ଓକେ, ମାନେ ନିଅନ୍ତି ପ୍ରେସିଡେଣ୍ଟ ସାମ୍ନାରେ। ଓକେ, ଆଉ ଯାହା ମିନିଷ୍ଟର ଯାହା ବି ତମେ ଦେଖିଥିବ।
ସାର୍, କ୍ୟାଗ ମାନେ କଣ? କ୍ୟାଗ ମାନେ?
କ୍ୟାଗ ମାନେ ବତେଇ ଦଉଛି, ଟିକେ କହି ଦଉଛି। କ୍ୟାଗ ଅଛି, ଫୁଲ ଫର୍ମ ଲେଖିଦିଅ, Comptroller and Auditor General of India. Auditor
ଗଭର୍ଣ୍ଣରକୁ କିଏ କରାଇଥାଏ କି?
ହୁଁ। ହେଲା, ତାଙ୍କ କାମ ଅଛି ଇ ଯାହା ବି ପଇସା ଆମର ଅଛି ନା, ଟ୍ୟାକ୍ସ ର ପଇସା, ଯାହା ବି ଗଭର୍ଣ୍ଣମେଣ୍ଟ ଯାହା ବି ଖର୍ଚ୍ଚ କରୁଛି XYZ ଯେଉଁ ବି ଜାଗାରେ, ସବୁ ପଇସାର ହିସାବ ଇ ରଖେ ସବୁ। କି ଗଭର୍ଣ୍ଣମେଣ୍ଟ କିଛି ବି ଯଦି ଭୁଲ ଖର୍ଚ୍ଚ କରିଲ, କିଛି ବି କରିଲ, ଇ ଡାଇରେକ୍ଟ ତା ରିପୋର୍ଟରେ ଲେଖିବ ଇ ଭୁଲ ଖର୍ଚ୍ଚ କରୁଛି, ଡାଇରେକ୍ଟ ପ୍ରେସିଡେଣ୍ଟ କେ ଦବ, ପ୍ରେସିଡେଣ୍ଟ ପାର୍ଲିଆମେଣ୍ଟରେ ଦବ। ପାର୍ଲିଆମେଣ୍ଟରେ ଗୋଟେ ପବ୍ଲିକ ଆକାଉଣ୍ଟ କମିଟି ଥାଏ, ସେ ଜଲ୍ଦି ଚେକ୍ କରିବ ଆଉ ତା ଉପରେ ଆକ୍ସନ ହେବ, ବୁଝିଲ? ଇତାକେ ଏତିକି ପାୱାର। ଯେତେବେଳେ ସମ୍ବିଧାନ ବନୁଥିଲା ନା, ବି.ଆର୍. ଆମ୍ବେଦକର ଗୋଟେ ଜିନିଷ କହିଥିଲେ, ମୁଁ କହି ଦଉଛି, ଟପିକ ପଡିଗଲା ଯେ। ଆମ ଯେମିତି ଗୋଟେ ଚେୟାର ଥାଏ, ଚେୟାରରେ କେତେ ଚାରିଟା ବାଡି ଥାଏ ନା, ବୋଲେ ଚାରିଟା ଗୋଡ ଥାଏ, ହେଲା। ତ ଆମ୍ବେଦକର କହିଥିଲେ ଆମ ଯାହା ଦେଶ ଚଲିବ, ଯାହା ବି ସମ୍ବିଧାନ ଚଲିବ, ଚାରିଟା ଗୋଡ ଥାଏ। ଏମିତି ଚାରିଟା ଗୋଡରେ ଫର୍ଷ୍ଟ ଗୋଡର ନାଁ କହିଥିଲେ କ୍ୟାଗ। ଯଦି କ୍ୟାଗ ଭଲସେ କରିଲା ତା ଡ୍ୟୁଟି, ବୋଲେ କିଛି ବି ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁଛି କେଉଁ ବି ଜିନିଷରେ, ହେଲା, ଷ୍ଟେଟ ଗଭର୍ଣ୍ଣମେଣ୍ଟ ବି ଥାଏ, ସପୋଜ ଓଡ଼ିଶା ଗଭର୍ଣ୍ଣମେଣ୍ଟ କି କିଛି ବି ଭୁଲ କାମ, ଡାଇରେକ୍ଟ କ୍ୟାଗ ଧରିବ। ତା କାମ ଅଛି ଆକାଉଣ୍ଟ ଚେକ୍ କରିବ। ସବୁ ଆକାଉଣ୍ଟ ମାନେ ଅଡିଟିଂ ଆକାଉଣ୍ଟ ସବୁ ଚେକ୍ କ୍ୟାଗ କରେ, ସରକାରର ଯାହା ଆକାଉଣ୍ଟ ହେଲା। ତ ଫର୍ଷ୍ଟ କୁର୍ସୀର ନାଁ କହିଥିଲେ କ୍ୟାଗ, ସେକେଣ୍ଡର କହିଥିଲେ ସୁପ୍ରିମ କୋର୍ଟ ହେଲା, ସୁପ୍ରିମ କୋର୍ଟ। 3 ନମ୍ବର କହିଥିଲେ UPSC ହେଲା, 4 ନମ୍ବର କହିଥିଲେ ଇଲେକ୍ସନ କମିଶନ। ଇ ଚାରିଟା ଆମ ଦେଶର କୁର୍ସୀ। ଯଦି ଇ ଚାରିଟା ଠିକ ଚାଲିଲା, ଆମ ଦେଶଟା ପୁରା ଠିକ ଚାଲିବ। ଅମ୍ବେଦକର କହିଥିଲେ ଫୋର ପିଲର୍ସ, କହିଥିଲେ four pillars of our constitution। ଆଉ ଫର୍ଷ୍ଟ ପିଲରର ନାଁ ଦେଇଥିଲେ କ୍ୟାଗ। ଏତିକି ସବୁଥି ଷ୍ଟ୍ରଙ୍ଗ ବୋଲେ କ୍ୟାଗ କଣ? ଯିଏ ଆମ ସରକାରର ଆକାଉଣ୍ଟ ସବୁ ଚେକ୍ କରେ, ସବୁ ଜିନିଷ। ଏବେ ଯେ ପେପର ପଢୁଛ, ମୁଁ ଦିନେ ପେପରରେ ବି ଦେଇଥିଲି, ସେଟା ଆସିଥିଲା କି ଯେଉଁ ଯୋଜନା ଏବେ ଚାଲୁଛି କିଷାନ ମାନଙ୍କ ପାଇଁ, ସେ ଯୋଜନାରେ କେଉଁ ଯୋଜନା କହ ତ ଓଡ଼ିଶାର, ମତେ ନାଁ ଟିକେ ସୋର ପଡୁନି। ସେ ଯୋଜନାରେ କେତେ
ପିଏମ କିଷାନ ଯୋଜନା। ପିଏମ କିଷାନ ଯୋଜନା।
ନା, ସେଟା ନାଇଁ, ପିଏମ କିଷାନ ନଥିଲା, ଅଲଗା।
କାଳିଆ ଯୋଜନା।
ପିଏମ କିଷାନ ବୋଧେ ସେମିତି ଗୋଟେ ଅଛି ନା ଆମ ଓଡିଶା ପାଇଁ, କିଷାନ ମାନଙ୍କର ଲାଗି, ଚାଷୀ ମାନଙ୍କର ଲାଗି କିଛି ଗୋଟେ ଯୋଜନା ଅଛି। ମତେ ନାଁଟା ରିକଲ ହଉନି, ମୁଁ ପଢି।
କାଳିଆ।
ସାର୍, କାଳିଆ
କାଳିଆ ଯୋଜନା, କାଳିଆ ଯୋଜନା। ସେଇ ଯୋଜନାରେ କଣ କେତେ ଲାଖ କରୋଡ଼ ଟଙ୍କା ଘପଲା କରିଛି ଆମ ବିଜେଡି ଗଭର୍ଣ୍ଣମେଣ୍ଟ। ବିଜେଡି ଗଭର୍ଣ୍ଣମେଣ୍ଟଟା କେତେ ଲାଖ ଟଙ୍କା ଘପଲା କରିଛି, ସେଟା ନ୍ୟୁଜ ପେପରରେ ଆସିଥିଲା ଆଉ କ୍ୟାଗ ଧରିଥିଲା। ସେଟା ପୁରା ପେପରରେ ଆସିଥିଲା, ମୁଁ ଗ୍ରୁପରେ ବି ଛାଡିଥିଲି। କେତେ ଦିନ ହଉଛି ଏଇଟା, ଯିଏ ସବୁଦିନ ପଢୁଛ ସେ ଜାଣିପାରିବ। ସମଥିଙ୍ଗ 143 ଲାଖ କରୋଡ଼ କି ଏମିତି କିଛି ଥିଲା, କିନ୍ତୁ ବହୁତ ବେଶୀ ଆମାଉଣ୍ଟ ଥିଲା ହେଲା, କାଳିଆ ଯୋଜନାରେ। ଏବେ ରିସେଣ୍ଟ ରୁ କହୁଛି ହେଲା, କେତେ ୱିଦିନ ୱାନ୍ ମନ୍ଥର ନ୍ୟୁଜ ଅଛି ହେଲା। ଠିକ ଅଛି, ବୁଝିଲ କ୍ୟାଗ କଣ? କ୍ୟାଗ ଅଛି ଯେ ଗଭର୍ଣ୍ଣମେଣ୍ଟର ଆକାଉଣ୍ଟ ମାନେ ସବୁ ଚେକ୍ କରେ। ଆଉ କ୍ୟାଗ କଣ କରେ? ତା ରିପୋର୍ଟଟା ବନେଇବ, ସେ ଦେବ ପ୍ରେସିଡେଣ୍ଟକୁ। ପ୍ରେସିଡେଣ୍ଟ କଣ କରିବ? ପାର୍ଲିଆମେଣ୍ଟରେ ଦେବ। ପାର୍ଲିଆମେଣ୍ଟରେ ବହୁତ ସାରା କମିଟି ଥାଏ, ମୁଁ ପଢେଇବି। ତା ଭିତରୁ ଗୋଟେ ଥାଏ ପବ୍ଲିକ ଆକାଉଣ୍ଟ କମିଟି, PAC ଲେଖୁଛି, ପବ୍ଲିକ ଆକାଉଣ୍ଟ କମିଟି। ତା ପାଖରେ ଯାଏ। ପବ୍ଲିକ ଆକାଉଣ୍ଟ କମିଟି କଣ କରିବ? ସେଟା ଜଣ ଜଣ ମିଷ୍ଟେକ୍ ଥିବ ହାଇଲାଇଟ କରିବ, ତାପରେ ଆକ୍ସନ ହେବ। ଏଟା ପ୍ରୋସେସ। କ୍ୟାଗ ଯେତେବେଳେ ଆସିବ ମୁଁ ପଢେଇବି। କ୍ୟାଗ ବହୁତ ବଡ ଟପିକ ଅଛି, ଇମ୍ପୋର୍ଟାଣ୍ଟ ଅଛି ଗୋଟେ ହେଲା। ଫାଇନ, ଏଟା ବୁଝିଲ ମୁଁ କେଉଁଠି ଥିଲି?
ସାର୍, କ୍ୟାଗରେ ଯୋଉମାନେ, ସାର୍, କ୍ୟାଗରେ ଯୋଉମାନେ ଥାନ୍ତି ସେମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ନା ମିନିଷ୍ଟର ମାନେ, କେଉଁମାନେ ଥାନ୍ତି କ୍ୟାଗରେ?
ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କି କଣ କହିଲ ଆଉ ଗୋଟେ?
ନାଇଁ, କ୍ୟାଗରେ ଯୋଉମାନେ ଥାନ୍ତି ତାର ମେମ୍ବର ମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ନା ମିନିଷ୍ଟର ମାନେ, ପଲିଟିକାଲ?
ନା, ମିନିଷ୍ଟର ନାହିଁ, ପଲିଟିକାଲ ନା, ମିନିଷ୍ଟର ନାହିଁ, ସେଟା ମିନିଷ୍ଟର ନାହିଁ।
Service officer.
ହଁ, ଦେଖ, ଆକ୍ଚୁଆଲିରେ ଆଜି ଯାଏ 14 କ୍ୟାଗ ହଉଛନ୍ତି, 14ଟା କ୍ୟାଗ ହେଇଛନ୍ତି। ତା ଭିତରୁ 11ଟା IAS officer, ବୋଲେ 11 ଥର IAS ହେଇଛନ୍ତି, ତିନି ଥର ହେଇଛନ୍ତି IAS, ବୋଲେ Indian Audit and Account Service, ଯାହା ବି ଏକ୍ସାମ UPSC conduct କରେ। ଆକ୍ଚୁଆଲିରେ ରିଅଲରେ କ୍ୟାଗ ର କ୍ରିଟିସିଜମ ଏଟା କି IAS କୁ କାହିଁକି ଦଉଛି, IAS କୁ ଦେବାର କଥା। ସେମାନେ ସ୍ପେଶାଲିଷ୍ଟ, ତାଙ୍କ ଛୁଆ ବେଲୁ କାମ ବୋଲେ ଯେତେବେଳେ ଜବ୍ ପାଇବା ପରେ କାମ ଅଛି କି ଆକାଉଣ୍ଟ ଦେଖିବାକୁ। IAS ଥୋଡି ଆକାଉଣ୍ଟ ଦେଖେ, କିନ୍ତୁ IAS ବଡ ପୋଷ୍ଟ, ତା ପାଇଁ IAS କେ ବନେଇ ଦିଅନ୍ତି ସେମାନେ ହେଲା। ଆଉ ଏଟା କ୍ରିଟିସିଜମ। IAS ଯେଉଁ ଡିପାର୍ଟମେଣ୍ଟ, ସପୋଜ ଏବେ ତମେ ଡିଫେନ୍ସ ମିନିଷ୍ଟ୍ରି ଅଣ୍ଡରରେ ଥିଲ, IAS ଥିଲ, 20 ବରଷ କାମ କରିଲ IAS, ତାପରେ ତୁମକୁ କ୍ୟାଗ ବନେଇଦେଲା, ତମେ ଆଉ ନିଜ ମିନିଷ୍ଟ୍ରିର ଭୁଲ ବାହାର କରିବ? କେଁ ହେଲା କରିବ? ତମେ ତ ଡିଫେନ୍ସ ମିନିଷ୍ଟ୍ରିର ମସ୍ତ ଯଦି କରପସନ କରିଛ, କିଛି ବି କରିଛ, ନିଜ ମିନିଷ୍ଟ୍ରିର କରିବ ନାହିଁ। ତ ସେଟା ଗୋଟେ କ୍ରିଟିସିଜମ କ୍ୟାଗର। ମୁଁ ଯେତେବେଳେ ପଢେଇବି ମୁଁ କହିବି ହେଲା। କିନ୍ତୁ ଇଣ୍ଡିଆରେ କଣ, ଏବେ ଛାଡ଼, ଏବେ ଟପିକ ଗଲେ ଏଇଟା ଲେଟ୍ ହେଇଯିବ, ନହେଲେ ମୁଁ ୟୁକେ ସାଙ୍ଗେ କମ୍ପେୟାର କରିଥିତି। କ୍ୟାଗର ଟପିକ ଆସିବ ହେଲା। ୟୁକେ, USA ଆଉ ଇଣ୍ଡିଆ, ଏ ତିନିର କ୍ୟାଗର କମ୍ପେୟାର ବି ତମ ଟପିକ ଅଛି, ସେଟା ମୁଁ ପଢେଇବି ହେତିକି ବେଳେ। ଖାଲି ଏତିକି, ଏବେ କ୍ୟାଗ କରେଣ୍ଟଲି କିଏ ଅଛି? ଜେସି ମୁର୍ମୁ ଅଛି, ସେ ବି ଓଡ଼ିଶାର ଜଣେ ହେଲା। ଏଟା ଜାଣିଥାଅ, ଓଡ଼ିଶାର ଜଣେ, ଓଡ଼ିଶାର। ଓକେ, ଏଇଟା ତମ ନଲେଜ ପାଇଁ ଜାଣି। ତ ଏଇଟା ସେଡ୍ୟୁଲ 3 ଗଲା ହେଲା, ସେଡ୍ୟୁଲ 3ଟା ଗଲା। ଏବେ ଦେଖ ସେଡ୍ୟୁଲ 4 ଦେଖ। ଆଜି ଆଉ ହେଇପାରିବନି ଲାଗୁଛି, ଲାଷ୍ଟ 10 ମିନିଟ ଡାଉଟ ସେସନ ରଖିବା ହେଲା। ମୁଁ ଖାଲି ସେଡ୍ୟୁଲ 4 ଲାଷ୍ଟ ପଢେଇ ଦଉଛି, ବାକି ସେଡ୍ୟୁଲଟା ନେକ୍ସଟ କ୍ଲାସରେ କରିବା, ପ୍ରୋସିଡ କରିବା ହେଲା।
ସେଡ୍ୟୁଲ 4 ଟା କଣ ଦେଖ, କେଉଁ ଷ୍ଟେଟଟା କେତେ ସିଟ୍ ରାଜ୍ୟସଭାରେ ପାଇବ। ମୁଁ ଲୋକସଭା ନ କହିବା, ଖାଲି ରାଜ୍ୟସଭାରେ କେଉଁ ଷ୍ଟେଟଟା କେତେ ସିଟ୍ ପାଇବ ବୋଲେ ଏଟାକେ କହନ୍ତି allocation of, sorry, allocation of Rajya Sabha seats in states and union territory ହେଲା, in states and union territory ହେଲା। ହେଲେ କେଉଁ ଷ୍ଟେଟ ଆଉ କେଉଁ ୟୁନିୟନ ଟେରିଟୋରି କେତେ କେତେ ସିଟ୍ ପାଇବ ହେଲା ରାଜ୍ୟସଭାରେ, ଏଇ ଜିନିଷଟାକେ କେଉଁ ସେଡ୍ୟୁଲ 4 ରେ ଲେଖା ହେଇଛି, ବୁଝିଲ? ଏଟା ଆର୍ଟିକଲ ଯେ ଚାହୁଁଛ ଲେଖିଦିଅ, ସେଡ୍ୟୁଲ 4 ର ଆର୍ଟିକଲ 4 और ଆର୍ଟିକଲ 80 ହେଲା, ଏ ଯୋଡ଼େ ଆର୍ଟିକଲ 4 और article 80। Okay, allocation of Rajya Sabha seat in states and union territory. Okay, ତ ଯେ ଜାନୁଛ କହ, ଓଡ଼ିଶାର କେତେ ସିଟ୍ ଅଛି ରାଜ୍ୟସଭାରେ? ଓଡ଼ିଶା କେତେ ସିଟ୍ ପାଇଛି ଜାଣିବା କଥା, ଓଡ଼ିଶାରେ ରହୁଛ। ରାଇଟ୍,
10, 10।
ଠିକ ଅଛି, ଠିକ ଅଛି, ଓକେ, ବୁଝିଲ? ଓଡ଼ିଶା ତ ସେଟା କେଉଁ ଫୋର୍ଥ ସେଡ୍ୟୁଲରେ ଲେଖାଯାଇଛି। ଓକେ, ବୁଝିଲ? ଫୋର୍ଥ ସେଡ୍ୟୁଲରେ କଣ? Allocation of Rajya Sabha seat in state and UT. Okay, ଏଇଟା ଆଉ ଗୋଟେ ଜିନିଷ ଦେଖ, ବତେଇ ଦଉଛି ଟିକେ। ଇଣ୍ଡିଆରେ ସବୁ ଷ୍ଟେଟର ଅଲଗା ଅଲଗା ସିଟ୍, ସପୋଜ ଯେନ୍ତା ଓଡ଼ିଶାର 10 ଅଛି ହେଲା, ଏମିତି ଅଲଗା ଅଲଗା ଅଛି। କିନ୍ତୁ ୟୁଏସଏ ରେ କଣ ଅଛି ଜାଣିଛ? ୟୁଏସଏ ରେ ଟୋଟାଲ କେତେ? 50ଟା ଷ୍ଟେଟ ଅଛନ୍ତି ହେଲା। ସବୁ ଷ୍ଟେଟ ଛୋଟ ଥାଉ ବଡ ଥାଉ ଡଜଣ୍ଟ ମ୍ୟାଟର, ଓକେ, ସବୁ ଷ୍ଟେଟ ରୁ ଯୁଡେ ମେମ୍ବର ହେଇଯିବେ। କେନକେ? ରାଜ୍ୟସଭା କହୁଛି ହେଲା, ଲୋକସଭା ନାଇଁ, ରାଜ୍ୟସଭାରେ। ତାଙ୍କ ରାଜ୍ୟସଭାର ନାଁ ଅଛି କଣ? ସିନେଟ। ତାଙ୍କ ରାଜ୍ୟସଭାର ନାଁ ଅଛି SENAT। ଆମେ ଯେନ୍ତା ରାଜ୍ୟସଭା କହନ୍ତି ନା, ସେମାନେ ସିନେଟ କହନ୍ତି ହେଲା, ନାଁ ଅଲଗା ଅଛି। ତ ସବୁରି ଯୁଜୁଡେ ବୋଲେ ତାଙ୍କ ସିନେଟର କାପାସିଟି କେତେ ଅଛି? ସିନେଟର କାପାସିଟି ଅଛି 100 ମେମ୍ବର ହେଲା, ଫିକ୍ସଡ ଅଛି। ଆଉ 100 ମେମ୍ବରର each state will send two, each state will send its two member, send two member. ସବୁ ଷ୍ଟେଟର ଯୁଜୁଡେ ଆସନ୍ତି ହେଲା। ତ ଗୋଟେ ଜିନିଷ କହନ୍ତି, ଇ ଜିନିଷଟା ୟୁଏସଏ ରେ ଅଛି ଇକ୍ୱାଲ ରିପ୍ରେଜେଣ୍ଟେସନ। ଇକ୍ୱାଲ ହେଲେ ନା ସବୁ ଷ୍ଟେଟର equal representation of state, equal representation of states in Rajya Sabha. ଏଇ ଲାଇନଟା ଲେଖିଦିଅ, ନୋଟରେ ବି ଥିବ। Equal representation of each state in Rajya Sabha ହେଲା ୟୁଏସଏ ରେ। ଆଉ ଇଣ୍ଡିଆରେ କଣ ହେବ? ସେ ଜିନିଷଟା ଖାଲି ଅନଇକ୍ୱାଲ ହେଇଯିବ, ଅନଇକ୍ୱାଲ ହେଇଯିବ। ବୁଝୁଛ ନା? ଏଇଟା ଅନଇକ୍ୱାଲ, କାରଣ ଅଲଗା ଅଲଗା ଅଛି ନା, କେଉଁ 10 ଅଛି, କେଉଁଠି 23 ଅଛି, ଏମିତି। ବୁଝିପାରିଲ? ସେଡ୍ୟୁଲ 4 ତମ
ରାଜ୍ୟସଭାକୁ ୟୁଏସ୍ ରେ କଣ କହୁଛନ୍ତି? ରାଜ୍ୟସଭାକୁ ୟୁଏସ୍ ରେ ସେଠାକାର ମାନେ ଭାଷାରେ କଣ କହୁଛନ୍ତି?
ସିନେଟ, ସିନେଟ କହିଲି ନା, ସିନେଟ, ସିନେଟ।
Thank you.
ସେଠି ରାଜ୍ୟସଭା କହନ୍ତିନି, ତୁମକୁ ବୁଝିବା ପାଇଁ ମୁଁ ରାଜ୍ୟସଭା କହିଦେଲି ହେଲା। ସେଠି ସିନେଟ କହନ୍ତି ରାଜ୍ୟସଭା। ଓକେ।
ଆଜ୍ଞା।
ଆଉ ରାଜ୍ୟସଭାର ଆଉ ଗୋଟେ ନାଁ ଅଛି ଅପର ହାଉସ ହେଲା, ସିନେଟ କି ଅପର ହାଉସ କହନ୍ତି।
ଆଜ୍ଞା ସାର୍, ତାଙ୍କର ସିନେଟ ଅପର ହାଉସ ଆଉ ଲୋଅର ହାଉସ ଟା ହାଉସ ଅଫ ରିପ୍ରେଜେଣ୍ଟେଟିଭ।
ହଁ, ଅପର ହାଉସ ଅଛି, ଆଉ ଗୋଟେ ନାଁ ଅଛି ହାଉସ ଅଫ ଲର୍ଡସ। ରାଜ୍ୟସଭା ଟପିକରେ ମୁଁ କହିବି, ଟୋଟାଲ ତିନି ଚାରିଟା ନାଁ ଅଛି ହେଲା, House of Lords, House of Elders ହେଲା, ବହୁତ ନାଁ ଅଛି। ଠିକ ଅଛି, ଏଟା ସେଡ୍ୟୁଲ 4 ସରିଲା ହେଲା। ସେଡ୍ୟୁଲ 5 ଦେଖ। ସେଡ୍ୟୁଲ 5 ଏବେ ଆମେ ପଢିବା ନାହିଁ, ସେଡ୍ୟୁଲ 5 ର ଅଲଗା ଟପିକ ଅଛି ହେଲା, ପୁରା ବେଲେ ଗୋଟେ ଚାପ୍ଟର ଆସିବ। ସେଡ୍ୟୁଲ 5 ରେ ଆର୍ଟିକଲ ଖାଲି ଲେଖିଦିଅ ତମେ, ଆର୍ଟିକଲ 244 କ୍ଲଜ 1 ଥାଏ ତା ଭିତରେ। ସେଡ୍ୟୁଲ 5 ରେ ଆର୍ଟିକଲ 244 କ୍ଲଜ 1 ଥାଏ। ଏଇଟା ଆମେ କେତେବେଳେ ପଢିବା? ଗୋଟେ ତମର ଚାପ୍ଟର ଆସିବ ଆଡମିନିଷ୍ଟ୍ରେସନ SC ST ବୋଲି କରି ହେଲା। ଏଇଟା SC ST ବାବଦରେ ପୁରା ଅଛି ହେଲା, କି schedule area and schedule tribe ବାବଦରେ ବୋଲେ ତାଙ୍କ ଲାଗି କିଛି ସ୍ପେଶାଲ ପ୍ରୋଭିଜନ ଅଛି। ଯେମିତି ଗାଁରେ ପଞ୍ଚାୟତ ଥାଏ ନା, ଇ ଜାଗାରେ ପଞ୍ଚାୟତ ନାହିଁ ବୋଲେ ତାଙ୍କ ଲାଗି ଅଲଗା କିଛି ଥାଏ। ମୁଁ ସେଟା ପଢେଇବି, ସେଟା ସେଡ୍ୟୁଲ 5 ରେ ଅଛି, ସେଟା ଅଲଗା ଟପିକ ଆସିବ। ଏବେ ମୁଁ ସେ ଟପିକ ଭିତରେ ଢୁକିବିନି ହେଲା।
ଖାଲି ଜାନି ତ ଇ ଆର୍ଟିକଲ ଅଛି ଆଉ ତା ଭିତରେ କଣ ଅଛି, schedule area and schedule tribe ବାବଦରେ। ତାପରେ ସେଡ୍ୟୁଲ 6 ଅଛି, ସେଟା ବି ଗୋଟେ ଟପିକ ଆସିବ। ଖାଲି ଏଟା ଲେଖିଦିଅ AMTM short form ସୋର କରି। ସେଡ୍ୟୁଲ 6 ରେ ଇ ଚାରିଟା ଷ୍ଟେଟ ଲାଗି ମୁଁ ଫୁଲ ଫର୍ମ କହୁଛି, ସ୍ପେଶାଲ ପ୍ରୋଭିଜନ ଅଛି, ହେଲା। ଖାଲି ଚାରିଟା ଷ୍ଟେଟ ବାବଦରେ, ଆଉ କେନ୍ସି ଷ୍ଟେଟ ନାହିଁ ସେଡ୍ୟୁଲ 6 ରେ। AMTM ଆମେ କହନ୍ତି।
ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ, କରେକ୍ଟ ନା?
ହୁଁ, ସେଇଟା ବୁଝିଲ। ଆସାମ, ମିଜୋରାମ, ତ୍ରିପୁରା, ମେଘାଳୟ, ହେଲା। ତ୍ରିପୁରା, ମେଘାଳୟ, ହେଲା। ମେଘାଳୟ, ଏ ଚାରିଟା ଷ୍ଟେଟ ବାବଦରେ ଅଛି। ଆଉ ତା ଆର୍ଟିକଲ ବି ଲେଖିଦିଅ, ଆର୍ଟିକଲ ବି କହିଦଉଛି ସେଡ୍ୟୁଲ 6 ର, ହେଲା। 244 କ୍ଲଜ 2 ଗୋଟେ ଆର୍ଟିକଲ ଅଛି, ହେଲା। ଆଉ ଗୋଟେ ଆର୍ଟିକଲ ଅଛି 275 କ୍ଲଜ 1, ଓକେ। ଏ ଯୋଡ଼େ ଆର୍ଟିକଲ ଅଛି, ହେଲା। ସେଡ୍ୟୁଲ 6 ଏଟା ବି ଅଲଗା ଟପିକ ଆସିବ, ଆଡମିନିଷ୍ଟ୍ରେସନ ଅଫ ସେଡ୍ୟୁଲ 6 ଗୋଟେ ଟପିକ ଅଛି, ସେଇଠି ମୁଁ ପଢେଇବି, ହେଲା। 244 କ୍ଲଜ 2, 275 1, ହେଲା। ତ ଏଇଟା ଗଲା। ନେକ୍ସଟ କ୍ଲାସରୁ ଆମେ କଣ ଷ୍ଟାର୍ଟ କରିବା? ସେଡ୍ୟୁଲ 7 ରୁ ମୁଁ ପଢେଇବି ଡିଟେଲ। ଯେମିତି ସେଡ୍ୟୁଲ 3 ପୁରା ସରିଗଲା, ତମ ସେଡ୍ୟୁଲ 2 ପୁରା ସରିଗଲା, ବୁଝିଲ? ଏମିତି ସେଡ୍ୟୁଲ 4 ପୁରା ସରିଗଲା, ଆଉ କିଛି ନାହିଁ। ସେଡ୍ୟୁଲ 4, 5, 6 ମୁଁ ଛାଡିଛି। 7 ପଢେଇବି ନେକ୍ସଟ କ୍ଲାସରେ, ଡିଟେଲରେ ପଢେଇବି। 8 ପଢେଇବି ଡିଟେଲରେ ପୁରା। 9 ତମ ଫଣ୍ଡାମେଣ୍ଟାଲ ରାଇଟରେ କଭର ହେବ। ଆଉ 10 ପଢେଇବି। 10ଟା ବହୁତ ବଡ ସେଡ୍ୟୁଲ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଣ୍ଟି ଡିଫେକ୍ସନ ଲ ଇ ବର୍ଷ କୋଶ୍ଚିନ୍ ବି ଏକ୍ସପେକ୍ଟେଡ ଅଛି, ଆସିପାରିବ, କାରଣ ସେଟା ବହୁତ ମେମ୍ବର ଡିଫେକ୍ଟ ହେଇଥିଲେ, ହେଲା। ତ ସେଡ୍ୟୁଲ 10 ଇମ୍ପୋର୍ଟାଣ୍ଟ ବି ଅଛି ତମ ପ୍ରିଲିମ୍ସ ପାଇଁ, ଯେ ଯେ ଦେବାକୁ ଯାଉଛ ଏଇ ବର୍ଷ, ହେଲା। OPSC ଥାଉ କି UPSC, both ପାଇଁ ADL ବହୁତ ଇମ୍ପୋର୍ଟାଣ୍ଟ ଅଛି। 7, 8, 10 ପୁରା ପଢେଇବି ମୁଁ, ଡିଟେଲରେ ପଢେଇବି। ତାପରେ ଆମେ ଷ୍ଟାର୍ଟ କରିଦେବା, ଆମ ଅରିଜିନାଲ ପଲିଟିରେ ପଳେଇ ଆସିବ ତମେ। ଆର୍ଟିକଲ 1, 2, 3, 4 ଏମିତି ଚାଲିବ, ପୁରା ଆର୍ଟିକଲ ଚାଲିବ, ହେଲା। ନେକ୍ସଟ କ୍ଲାସରୁ ଏଇ ତିନିଟା ସେଡ୍ୟୁଲ ସାରିବା ଅଛି, ଆଉ ମୁଁ ଆର୍ଟିକଲ ଷ୍ଟାର୍ଟ କରିଦେବି, ହେଲା। 1 ନୁ ଷ୍ଟାର୍ଟ କରିଦେବା। ଫାଇନ୍। ଏବେ କାହାର କିଛି ଡାଉଟ ଅଛି? 5 ମିନିଟ ଅଛି, ପଚରେଇ ଦିଅ।
ସାର୍।
ହେଲା।
ସାର୍, ADL ମାନେ କଣ ସେଟା?
କଣ?
ADL।
ADL, anti defection law.
ହଁ, ଠିକ ଅଛି।
Anti defection law, okay. ଏଟା ବହୁତ ବଡ ଟପିକ ଅଛି।
ସାର୍, ଯୋଉ କହିଲେ, ଯୋଉ ଆମ୍ବେଦକର କହିଥିଲେ ଫୋର ପିଲର ଅଫ ଯୋଉଟା ଅଛି, ସେଟା ଫାଷ୍ଟ CAG, ତାପରେ ସୁପ୍ରିମକୋର୍ଟ, ତାପରେ UPSC, ତାପରେ
ଇଲେକ୍ସନ କମିଶନ।
ଆଜ୍ଞା ସାର୍।
ସାର୍, ସେଡ୍ୟୁଲ 6ରେ ଆପଣ ଇଏ ଫୋର୍ ଷ୍ଟେଟ୍ର କଣ ମାନେ ରିଲେଟେଡ୍ କଣ, ମାନେ ଏରିଆ ରିଲେଟେଡ୍ କି ଆଉ କୋଉ ରିଲେଟେଡ୍ କି?
ଇତାକୁ ଚଲେଇବା କେମିତି, ଆଡମିନିଷ୍ଟ୍ରେସନ ଅଫ ଟ୍ରାଇବାଲ, ଇ ଚାରିଟା ଷ୍ଟେଟ କେ କହନ୍ତି ଟ୍ରାଇବାଲ ଏରିଆ, ହେଲା, ଆଡମିନିଷ୍ଟ୍ରେସନ।
Okay sir.
Administration of ଇ ଚାରିଟା ଷ୍ଟେଟ, ହେଲା, AMTM ର ଆଡମିନିଷ୍ଟ୍ରେସନ, ହେଲା। ଆଉ ଶୁଣ, ମୁଇଁ କ୍ଲାସ ର ଯାହା ଏବେ ଯାହା ବି ପଢେଇଲି ନା, 3 ନମ୍ବର ନୋଟ ଯାହା ଦେଇଥିଲି, ସେଠି ସବୁ ଜିନିଷ କଭର ଅଛି, ହେଲା। 3 ନମ୍ବର କ୍ଲାସ ର ନୋଟ, ପଲିଟି 3 ନୋଟ ଯାହା ଦେଇଥିଲି, ସେଠି ଜିନିଷଟା ମୁଁ ଦେଇ ଦେଇଥିଲି, ହେଲା। ଟୋଟାଲ ଜିନିଷ କଭର ଅଛି। ନୋଟ୍ସ ଟା ଦେଖିଦବ, ନୋଟ୍ସ ରେ ଟୋଟାଲ ଆମେଣ୍ଡମେଣ୍ଟ ବି ବୁଝେଇଛି, ସେଡ୍ୟୁଲ ବି ବୁଝେଇଛି, ସୋର୍ସେସ ବି ବୁଝାଇଛି। ସେ ନୋଟ ରେ ପୁରା ମୁଁ ଦେଇ ଦେଇଛି, ହେଲା। ଆଉ ସେଡ୍ୟୁଲ 10 ବି ଦେଇ ଦେଇଛି।
ରେକର୍ଡିଂ ଭିଡିଓ, କ୍ଲାସ ରେକର୍ଡିଂ ଭିଡିଓ।
ରେକର୍ଡିଂ ଟା ରେକର୍ଡିଂ ଟା ପ୍ରିଭିୟସ କ୍ଲାସ ର ମୁଁ ଦେଇଥିଲି, ପାଇଥିବ ସବେ।
ରିସେଣ୍ଟଟା ସାର୍?
ହଁ, ଆଜିର ତ।
ହଁ।
ଆଜିର ମିଳିଯିବ, କ୍ଲାସ ଟା ସରିଦିଅ।
ଠିକ ଅଛି।
ସାର୍, ଗୋଟେ ଲାଷ୍ଟ ଡାଉଟ୍ ଥିଲା ସାର୍।
ହଁ।
ସାର୍, ଆପଣ ଯୋଉ ପ୍ରେସିଡେଣ୍ଟ କଲେ ଯେ କି ଯୋଉ ମାନେ ଯୋଉ ଶପଥ ନେବେ sir in front of Chief Justice of India, ଆଉ ଭାଇସ୍ ପ୍ରେସିଡେଣ୍ଟ ହଉଛି ଇନ ଫ୍ରଣ୍ଟ ଅଫ ପ୍ରେସିଡେଣ୍ଟ, governor କିଛି ଶପଥ ନେବେନି?
ଗଭର୍ଣ୍ଣର ନିଅନ୍ତି ଯେ ଗଭର୍ଣ୍ଣର ମେନସନ ନାହିଁ। ଆକ୍ଚୁଆଲି ଗଭର୍ଣ୍ଣର କନଭେନସନ ରୁ ଚଲେ, ଗଭର୍ଣ୍ଣର କନଭେନସନ ରୁ ଚଲେ।
ସାର୍, ଯୋଉ ଏମୋଲମେଣ୍ଟଟା ରହିଲା, ସେଇଟା ପର୍ଟିକୁଲାର ପ୍ରେସିଡେଣ୍ଟ ଆଣ୍ଡ ଗଭର୍ଣ୍ଣରଙ୍କର ସାଲାରୀ ଆଣ୍ଡ ଆଲାଉନ୍ସେସକୁ କୁହାଯାଏ କି?
ହଁ, ଏନାଉଲମେଣ୍ଟସ ବେଲେ ମୁଁ ବୁଝିଲି ନା, ସେ ଗାଡି ଫାଡି ଯାହା ବେଲେ ସେ ଯାହା ସାଲାରୀ ଛାଡିକି ବାକି ଯାହା ବି ଆଡଭାଣ୍ଟେଜ ତାଙ୍କୁ ମିଳେ।
ସେଇଟା ପ୍ରେସିଡେଣ୍ଟ ଆଣ୍ଡ ଗଭର୍ଣ୍ଣରଙ୍କର ଯୋଉ ସାଲାରୀ ଆଉ ଆଲାଉନ୍ସମେଣ୍ଟକୁ ଏନୋଲମେଣ୍ଟ କୁହାଯାଏ।
ହଁ, सबको मिले ना एनाउलमेंट्स, खाली प्रेसिडेंट गवर्नर नहीं, मिनिस्टर को भी मिले।
ସେ ସ୍କେଡୁଲ ଟୁ ର ମାନେ ଟୋଟାଲ ଯୋଉ ଆପଣ କହିଲେ, ଯେତିକି ଯୋଉ ଆମ ମାନେ ଯେତିକି ସାର୍ ମାନେ ଗଭର୍ଣ୍ଣମେଣ୍ଟ ଆଡମିନିଷ୍ଟ୍ରେସନ ଯେତିକି ରହୁଛନ୍ତି, ତାଙ୍କୁ ସବୁ ଏମୋଲୁମେଣ୍ଟ ମିଳେ, ସେଥିରେ କି ପ୍ରେସିଡେଣ୍ଟ ହଉ, ଭାଇସ୍ ପ୍ରେସିଡେଣ୍ଟ ହଉ, ୟୁନିୟନ ମିନିଷ୍ଟର କି ହଉ କି ସେ ଆମ ନର୍ମାଲ ମିନିଷ୍ଟର ବି ହଉ।
ସବୁକୁ ସେଡ୍ୟୁଲ ଟୁ ରେ ସେଟା ତାଙ୍କ ସାଲାରୀ ଆଉ ଆଲାଉନ୍ସ ଯୋଡ଼େ ଜିନିଷ ଅଛି। ମୁଁ ଯୋଡ଼େ ୱାର୍ଡସ କହିଛି ହେଲା, ଯୋଡ଼େ ୱାର୍ଡ, ସାଲାରୀ କହିଛି ଆଉ ଏଲାଉନ୍ସ କହିଛି ହେଲା, ଯୋଡ଼େ ୱାର୍ଡ କହୁଛି।
ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ସୁବିଧା ମିଳୁଛି, ଆଡଭାଣ୍ଟେଜ ସେଇଟା।
ହଁ, ସେଟା।
Sir, Government of India Act 1935 ରୁ ଆମକୁ UPSC ଆହୁରି ସେ ପବ୍ଲିକ ସର୍ଭିସ କମିଶନ ପର ପଏଣ୍ଟ ଯୋଉଟା ଥିଲା, ଫେଡରାଲ ୟା କିଛି ପଏଣ୍ଟ ଥିଲା, ସେଟା କଣ ଆପଣ ଟିକେ କହିପାରିବେ କି?
ଫେଡରାଲ ସ୍କିମ୍ କହିଥିଲି ବୋଧେ ନା? ଫେଡରାଲ ସ୍କିମ୍ କହିଥିଲି ସେ।
ଟିକେ ହଁ।
ଫେଡରାଲ ଫେଡରାଲ ସ୍କିମ୍ ଏଟା ଦେଖ, ଆମ ଗଭର୍ଣମେଣ୍ଟ ଯେନ୍ ଅଛି ହେଲା, ଆମ ଅଛି actually three tier government. Three tier, tier meaning ଥାଏ ଲେଭେଲ ଭାବ ହେଲା। ଆମ ଇଣ୍ଡିଆରେ ଥ୍ରୀ ଟାୟାର ଗଭର୍ଣମେଣ୍ଟ ହେଲା। କଣ କଣ? ଗୋଟେ ଥାଏ ୟୁନିୟନ ଗଭର୍ଣମେଣ୍ଟ, ଗୋଟେ ଥାଏ ଷ୍ଟେଟ ଗଭର୍ଣମେଣ୍ଟ, ଆଉ ଗୋଟେ ଥାଏ ଲୋକାଲ ହେଲା, ଯାହା ପଞ୍ଚାୟତ ଭାବ। ତ ପାୱାର ଦେଖ, ପାୱାର ଗୋଟେ ପାଖେ ଅଛି, ତିନିଟା ଲେଭେଲରେ ଡିଷ୍ଟ୍ରିବ୍ୟୁଟ ହଉଛି, କମ ବେଶୀ ଥାଇପାରେ, ବାକି ସବକିର ପାଖେ ଅଛି ନା ପାୱାରଟା। ତ ଏଇଟା କହନ୍ତି ଫେଡରାଲ ବେଲେ ଗଭର୍ଣମେଣ୍ଟ, ସରକାର ତିନିଟା ଲେଭେଲରେ ଏକ୍ଜିଷ୍ଟ କରେ। ଆମେ ଇତାର ଲାଗି ବି ଭୋଟ ଦଉ, ଇତାର ଲାଗି ବି ଭୋଟ ଦଉ, ଇତାର ଲାଗି ବି ଭୋଟ ଦଉ ହେଲା। ଇ ବି ସରକାର, ଇ ବି ସରକାର, ଇ ବି ସରକାର, ତିନିଟା। ଏଟାକେ କହନ୍ତି federal structure, federal structure, federal structure where government exist in more than one level. ଗୋଟେ ଲେଭେଲରୁ ବେଶୀ ଜାଗାରେ ଗଭର୍ଣମେଣ୍ଟ ଥାଏ। ଓକେ, ଇ ଆଇଡିଆଟା ଆମେ ତାଙ୍କରନୁ ଆନିଛୁ। କେଉଁଠି? ଗଭର୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ।
ତ ୟୁକେ ରେ ଏ ଜିନିଷ ହୁଏ କି ସାର୍?
ଏଟା ମୁଁ ୟୁକେ ଯେତେବେଳେ କମ୍ପାରିଜନ ଆସିବ ନା, ସେତିକି ବେଳେ କହିବି ହେଲା। ୟୁକେ ଆକ୍ଚୁଆଲି ବତେଇ ଦଉଛି, କିନ୍ତୁ ୟୁକେ ରେ କିଙ୍ଗ ର ଥାଏ ହେଲା, କିଙ୍ଗ କ୍ରାଉନ ଥାଏ ତାଙ୍କ ପ୍ରେସିଡେଣ୍ଟ ଜାଗାରେ ହେଲା। ଆଉ ସେଠି କଣ ଥାଏ? ହାଇରାର୍କି ଥାଏ। ସେଟା ଟପିକ ଆସିବ ହେଲା, ସେଟା ତମେ ୱରି କରନି। ତମେ ଖାଲି ଏବେ ଏତିକି ଜାଣିଦିଅ କି ଆମେ ଗଭର୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ ରୁ ନେଇଛୁ ଏଇ ଜିନିଷଟା, ଆଉ ଏଇ ଜିନିଷଟା କଣ ହେଲା। ଟପିକ ଭିତରେ ଟପିକ ରେ ବିୟଣ୍ଡ ଯାଉନି।
Okay sir.
କାରଣ ପଲିଟି ଏମିତି ଜିନିଷ ଅଛି, ତମେ ପଚରେଇବ, ମୁଁ କହି ବସିବି ନା, ସେଟା ଅଲଗା ଆଡେ ପଳେଇଯିବ ସେଟା ହେଲା।
Thank you, sir.
Okay.
Sir. Sir.
ହଁ।
ସାର୍, ସିଡ୍ୟୁଲ 5 ଟା ଯୋଉ କହିଲେ, schedule tribe and schedule caste ନା ସିଡ୍ୟୁଲ କାଷ୍ଟ ତ କହିଲେନି ସାର୍, ଆଉ କଣ ସାର୍ ଗୋଟେ କହିଲେ ଗୋଟେ?
Schedule area, schedule area.
ଓହୋ sir, not schedule area means sir କଣ ସାର୍? ସାର୍, କଣ ଆସିବ ତାହେଲେ? ସିଡ୍ୟୁଲ ଟ୍ରାଇବ ତ ସ୍ପେସିଫିକ ଆସିଗଲା, ସିଡ୍ୟୁଲ ଏରିଆ ମାନେ ସାର୍ କଣ ଆସିବ?
ସେଡ୍ୟୁଲ ଏରିଆ ବେଲେ ଯେଉଁଠି ବେଶୀ ଟ୍ରାଇବାଲ ପିପୁଲ ଥାନ୍ତି, SC, ST କି କିଛି ବି ଟ୍ରାଇବାଲ ପିପୁଲ ବେଶୀ ଥାନ୍ତି, ଏରିଆ ସେଟା ଗୋଟେ ଏରିଆ। ସପୋଜ ଗୋଟେ ଭିଲେଜ ଅଛି, ଏକ୍ସାମ୍ପଲ ନିଅ ଏକ୍ସ ଭିଲେଜ, ସେଠି ବହୁତ ସେଡ୍ୟୁଲ ବେଲେ SC, ST ମାନେ ବହୁତ, ତ ସେଟା କହିବ ସେଡ୍ୟୁଲ ଏରିଆ।
ଓହୋ, both SC and ST, sir?
ହଁ, ବୋଥ ପଳେଇ ଆସିବ, both.
Thank you, sir, thank you, thank you, sir. Good night, sir.
Okay, fine ହେଲା।
ସାର୍, ଟିକେ ସର୍ଟକଟରେ କହିପାରିବେ କି?
କଣ?
ରାଜ୍ୟପାଳ କେମିତି ଟିକେ ସିଲେକ୍ସନ ହୁଅନ୍ତି, ସର୍ଟକଟରେ ଟିକେ ଜଣେଇ ପାରିବେ କି?
ରାଜ୍ୟପାଳ, ଗଭର୍ଣ୍ଣର?
ହଁ ସାର୍।
ତମେ କ୍ଲାସ ପରେ ମତେ ଏଇଟା କର, ମୁଁ ବୁଝେଇଦେବି ହେଲା। ଏବେ କ୍ଲାସର ଡାଉଟ ଯେ ଯେ ଅଛନ୍ତି କହିଦିଅ। ଆଉ ଗୋଟେ ଜିନିଷ କହୁଛି, ନେକ୍ସଟ କ୍ଲାସ ପହିଲା ନା ସବୁ ରିଭିଜନ କରିକି ଆସିବ ହେଲା। ମତେ ଟିକେ କୋଶ୍ଚିନ୍ କରେଇବା ଅଛି ତୁମକୁ, ନହେଲେ ମୁଁ ପଢଉଥିବି, ଯଦି ତମେ ନ ପଢିବ କୋଶ୍ଚିନ୍ ଆଟେମ୍ପ୍ଟ କରିପାରିବନି। ମୁଁ କହୁଛି, ମୁଁ ନେକ୍ସଟ କ୍ଲାସରେ ଫର୍ଷ୍ଟ କରେଇବି। ମୁଁ କହୁଛି, ଫର୍ଷ୍ଟ ମୁଁ ମିନିମମ୍ 5 କୋଶ୍ଚିନ୍ କରେଇବି ହେଲା। ମୁଁ 5 ପ୍ରିଲିମ୍ସ ର କୋଶ୍ଚିନ୍ କରେଇବି। ତ ସବେ ପ୍ଲିଜ ସେଟା କହୁଛି ମୁଁ, ରିକ୍ୱେଷ୍ଟ ଅଛି, sincere request I am doing, please try to read all the things whatever I am providing to you, all the notes, okay? ନହେଲେ ମୁଁ ପଢଉଥିବି, ତମେ ପଢିବନି, କିଛି ଲାଭ ନାହିଁ। 2 ଦିନ ଗଲେ ସବେ ପାସରି ଦବ ଏଇ ଜିନିଷଟା ନା। ଟ୍ରାଏ କରିବ, ମୁଁ ନେକ୍ସଟ କ୍ଲାସରେ ଫର୍ଷ୍ଟ ପାଞ୍ଚଟା କୋଶ୍ଚିନ୍ କରେଇବି, ତାପରେ ଆମେ ଆଗକେ ବଢିବା। ଓକେ, ଯାହା କିଛି ବି ଡାଉଟ ଅଛି।
ସାର୍, ଆଉ ଗୋଟେ ସ୍ମଲ୍ ଡାଉଟ୍ ସାର୍। ସାର୍, ଇଏ ମାନେ ମୁଁ କହୁଥିଲି କି ସାର୍, ଯେହେତୁ ଆପଣ ତ ମାନେ ସୋସିଓଲୋଜି ପଢାନ୍ତି, ମୁଁ ତ ଗୋଟେ କ୍ଲାସରେ ଆପଣ ନେଇଛି କାଷ୍ଟ ସିଷ୍ଟମ ଯାହା ପଢେଇଥିଲେ ଆପଣ ବେସିକ୍। ମୁଁ ସାର୍, ନେକ୍ସଟ କ୍ଲାସ ଆପଣ ସୋସିଓଲୋଜି କେବେ ପଢଉଛନ୍ତି, ସେଇଟା ଜାଣିପାରିବି?
ଦେଖ, ଯଦି ତମେ ସୋସିଓଲୋଜିର କ୍ଲାସ ଏବେ ଚାହୁଁଛ, ମତେ ଏବେ ଆକ୍ଚୁଆଲି ପଲିଟିଟା ମିଳିଯାଇଛି, ହେଲା। ମତେ ପଲିଟିଟା ଦିଆଯାଇଛି, ମୁଁ ପଲିଟି ଏବେ କଣ୍ଟିନ୍ୟୁ କରୁଛି, ହେଲା। ଯଦି ତମେ ଚାହୁଁଛ ମୁଁ ସୋସିଓଲୋଜି ବି କଣ୍ଟିନ୍ୟୁ କରେ, ତମେ ମହେନ୍ଦ୍ର ସାର୍ କେ କହିଦିଅ। ଯଦି ମହେନ୍ଦ୍ର ସାର୍ ମତେ କହିବେ କି ସୋସିଓଲୋଜି ବି ତମେ କର, ମୁଁ ସୋସିଓଲୋଜିଟା କରେଇଦେବି, ହେଲା।
ସାର୍, ଆମେ କହିଥିଲୁ, ସାର୍ କହିଲେ ଟିକେ ଅଧା ଅଧି ହେଇଯାଉ, ଲାଷ୍ଟ ଆଡକୁ ସେ କରେଇବେ। ପଲିଟି ଟିକେ ସରିଯାଉ, ସେ କରେଇବେ।
ହଁ, ଦେଖ, ହେଲା, ମତେ ମହେନ୍ଦ୍ର ସାର୍ ଯେଉଁ ସବଜେକ୍ଟ କହିବେ, ମୁଁ ସେ ସବଜେକ୍ଟଟା ପଢେଇବା ପାଇଁ ରେଡି, କିନ୍ତୁ ମତେ ସେ ସାର୍ କହିବା କଥା ନା।
ଠିକ ଅଛି ସାର୍।
ଓକେ, ଯଦି ତମେ ଚାହୁଁଛ କି ତମ ପଲିଟିଟା ସ୍ପିଡ ହୁଏ, ହଁ, କି ବେଶୀ କ୍ଲାସ ଦରକାର କି ସୋସିଓଲୋଜି ଦରକାର, ସେଟା କହ। ସାର୍ କହିଲେ ମୁଁ କ୍ଲାସଟା କରିଦେବି, ହେଲା।
ଠିକ ଅଛି ସାର୍।
ଆଉ ଗୋଟେ ଜିନିଷ କହୁଛି ମୁଁ, ଦେଖ, ମୁଁ ତୁମକୁ ପଲିଟି ବି ପଢେଇବି, ସୋସାଇଟି ବେଲେ ସୋସିଓଲୋଜି ଭାବିଦିଅ ପଢେଇବି, ଆଉ ବୋଧେ ଇଣ୍ଟରନ୍ୟାସନାଲ ରିଲେସନ, ଇଣ୍ଟରନାଲ ସିକ୍ୟୁରିଟି, ତାପରେ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଏତିକି ଟପିକ ମୁଁ କଭର କରିବି ଯାହା ମତେ ଲାଗୁଛି, ହେଲା। ଏତିକି ଟପିକ ମୁଁ କଭର କରିବି।
ସାର୍, ଆଉ ଗୋଟେ ଇଣ୍ଟରଷ୍ଟେଟ।
ହଁ।
ଏଗୁଡାକ ସବୁ କରେଣ୍ଟରେ ରହୁଛି ନା ଏକ୍ସଟ୍ରା କିଛି?
ଏଇଟା ସବୁ ଷ୍ଟାଟିକ ଅଛି, କରେଣ୍ଟ ରିଲେଟେଡ ଅଛି, ବାକି ଷ୍ଟାଟିକ।
ଆଜ୍ଞା ସାର୍।
ଷ୍ଟାଟିକ ଅଛି। କରେଣ୍ଟ ଯାହା ଆସିବ, ପେପର ଯାହା ଦଉଛି ମୁଁ, ପେପର ପଢିଦିଅ, ସେତିକି ମୋର ଦେନ୍ ଇନଫ ଅଛି, ହେଲା।
ସାର୍, ସବୁଦିନ ଟିକେ ପେପର ମିଳିପାରୁନି, ମଝିରେ ମଝିରେ ଟିକେ ପ୍ରୋବ୍ଲେମ ହଉଛି।
ମୁଁ ବୁଝିଗଲି। ଆକ୍ଚୁଆଲି କଣ, ମୁଁ ବେଲେ ଗୋଟେ ୱିକ୍ ଏବେ ଟିକେ ବିଜି ରହିଯାଇଥିଲି, ହେଲା। ୱାନ୍ ୱିକ୍ ମୁଁ ଟିକେ ବିଜି ଥିଲି, ତା ଲାଗି ଟିକେ ମୁଁ ଡିଷ୍ଟର୍ବ ରହିଗଲି, ହେଲା। ମୁଁ ତୁମକୁ ନେକ୍ସଟ ଏବେ ଆସନ୍ତା ହପ୍ତାରୁ ପଠେଇଦେବି ପେପର।
ଆଜ୍ଞା ସାର୍, thank you.
ହେଲା, ଏବେ କ୍ଲାସଟା ଏଣ୍ଡ କରିବା କି ଆଉ କିଛି ଲାଷ୍ଟ କାହାର ଗୋଟେ ଡାଉଟ ଅଛି ନେଇଯିବା, ତ କ୍ଲାସଟା ଏଣ୍ଡ କରିବା।
ସାର୍, ଆପଣଙ୍କ contact number.
Hello sir, hello sir.
ହୁଁ, କଣ୍ଟାକ୍ଟ ନମ୍ବର ମୁଁ ଦେଇଥିଲି, ହେଲା ଏଇଟା।
ସାର୍। ଫାଷ୍ଟ ଷ୍ଟାର୍ଟିଂ କ୍ଲାସରୁ କଣ ଦିଅନ୍ତୁ।
କଣ?
ହ୍ୟାଲୋ।
ହଁ।
ଯୋଉ ସାର୍ ଷ୍ଟାର୍ଟିଂ ରୁ କଣ ପଢା ହେଇଥିଲା ଟିକେ କହିଦିଅନ୍ତୁ।
ଷ୍ଟାର୍ଟିଂ ର ମୁଁ ନୋଟ୍ସ ଦେଇଥିଲି, ନୋଟ୍ସ ଟା ଦେଖିଛ? ମୁଁ ବେସିକ ବତେଇଥିଲି, ପୁରା ବେସିକ ବତେଇଥିଲି। ଏଇଟା ମୋ ନମ୍ବର, ଯଦି ନୋଟ୍ସ ତମ ପାଖେ ନାହିଁ, ମତେ ଟେକ୍ସଟ କରିଦବ, ମୁଁ ନୋଟ୍ସ ଟା ପଠେଇଦେବି, ହେଲା। ଷ୍ଟାର୍ଟିଂ ଯାହା ଦୁଇଟା କ୍ଲାସ ହେଇଥିଲା।
ସାର୍, ଆଜିର କ୍ଲାସ ଷ୍ଟାର୍ଟିଂ ରୁ ଯୋଉଟା ପଢା ହେଇଥିଲା।
ମୁଁ ତ ହଁ, ଆଜିର ମୁଁ ତମକୁ ରେକର୍ଡିଂ ମିଳିଯିବ, ରେକର୍ଡିଂ ରେ ଦେଖିଦବ ନା।
ଆଜ୍ଞା ସାର୍।
ହେଲା।
ସାର୍।
ହୁଁ।
ସାର୍, ଇଣ୍ଡିଆନ ସୋସାଇଟିର କାଷ୍ଟ ସିଷ୍ଟମ ପରେ କଣ ପଢା ହବ?
ଇଣ୍ଡିଆନ ସୋସାଇଟିର ବହୁତ ଜିନିଷ ଅଛି, ଅର୍ବାନାଇଜେସନ, ସେକ୍ୟୁଲାରିଜମ, କମ୍ୟୁନାଲିଜମ।
ଅର୍ବାନାଇଜେସନ ଟା ପଢା ହେଇଯାଇଥିଲା।
ହଁ।
ଅର୍ବାନାଇଜେସନ ଟା ଆପଣ ପଢେଇ ଦେଇଥିଲେ।
ଅର୍ବାନାଇଜେସନ ସରିଥିଲା, ମତେ ଟିକେ ଦେଖା ଲାଗିବ। ଗ୍ଲୋବାଲାଇଜେସନ ହେଇଥିଲା କି?
Yes sir.
କମ୍ୟୁନାଲିଜମ?
ନାଇଁ ସାର୍, କମ୍ୟୁନାଲିଜମ ହେଇନି।
କମ୍ୟୁନାଲିଜମ ବଚିଥିଲା। ତାପରେ ତମ ପୋଭର୍ଟି ହେଇଥିଲା, ପୋଭର୍ଟି?
ନାଇଁ ସାର୍, ପଭର୍ଟି ବି ହେଇନି।
ହେଲା, ମୁଁ ସିଲାବସ ଟା ଦେଖିଦେବି, ଯାହା ଟପିକ ନ ହେଇଥିବ ସେଟା ପଢେଇବା। କାଷ୍ଟ ପରେ ପୋଭର୍ଟି ଯେମିତି ରହିଲା, କମ୍ୟୁନାଲିଜମ ରହିଲା, ଆଉ ଗୋଟେ ଅଧେ ଟପିକ ଥାଇପାରେ।
ସାର୍, ଗ୍ଲୋବାଲାଇଜେସନ, ଅର୍ବାନାଇଜେସନ କେତେବେଳେ ପଢା ହେଲା ସାର୍?
ନାଇଁ, ଏଇଟା ଓଲ୍ଡ ବ୍ୟାଚ୍ ରେ ପଢା ହେଇଥିଲା, ନୂଆ ବ୍ୟାଚ୍ ରେ ମୁଁ କରିଦେବି। ଓଲ୍ଡ ବ୍ୟାଚ୍ ଯେ ଥିଲା ନା, ଓଲ୍ଡ ବ୍ୟାଚ୍ ରେ ପଢା ହେଇଥିଲା ଏଇଟା।
ସାର୍, ନୂଆ ବ୍ୟାଚରେ କେବଳ କାଷ୍ଟ ସିଷ୍ଟମ ପଢାହେଇଛି। ନୂଆ ବ୍ୟାଚରେ କେବଳ କାଷ୍ଟ ସିଷ୍ଟମ ପଢାହେଇଛି।
ହଁ, ମୁଁ କାଷ୍ଟ ସିଷ୍ଟମ ବି ସରା ହେଇନି, ଶୁଣ, କାଷ୍ଟ ସିଷ୍ଟମ ବି ସରା ହେଇନି। କାଷ୍ଟ ସିଷ୍ଟମ ବି ଆଉ ଯୋଡେ କ୍ଲାସ ଲଗିବ ମିନିମମ୍, ହେଲା। ସେଟା ଖାଲି ଇଣ୍ଟ୍ରୋଡକ୍ସନ ଥିଲା, ଟିକେ ମୁଁ ପଢେଇଥିଲି, ହେଲା। ଆଉ ମିନିମମ୍ ଦୁଇଟା କ୍ଲାସ ଲାଗିବ ମତେ କାଷ୍ଟ ସିଷ୍ଟମ, ହେଲା।
ସାର୍, ଏଇଟା ଅପସନାଲ ତ ନା ପ୍ରିଲିମ୍ ପାଇଁ ବି?
ନାଇଁ, ସବୁ ଜିଏସ୍ ପଢଉଛି ମୁଁ, ଅପସନାଲ କିଛି ପଢଉନି, ମୁଁ ସବୁ ଜିଏସ୍ ପଢଉଛି। ଜିଏସ୍ ପେପର 1 ରେ ସୋସାଇଟି ଅଛି, ହେଲା।
ଓକେ।
ସାର୍, ଇଣ୍ଡିଆନ ସୋସାଇଟି ବି ଟିକେ ପଢେଇ ଦିଅନ୍ତୁ ମାନେ।
ମୁଁ ତ ପଢେଇଦେବି ସେଟା ତ ମୁଁ କହିଲି ନା, ଯାହାବି ତମେ କ୍ଲାସ ମାନେ ଚାହୁଁଛ, ତମେ ମହେନ୍ଦ୍ର ସାର୍ କେ ଆପ୍ରୋଚ କର, ହେଲା। ସେ କହିବେ, ମୁଁ କ୍ଲାସ ଟା କରିଦେବି। ମୁଁ ତୁମକୁ ମନା କରୁନି, ହେଲା। ସେ ଯାହା ଟାଇମ ଟେବଲ ଦେଇଛନ୍ତି, ଟାଇମ ଟେବଲ ରେ ଯଦି ସୋସାଇଟି କହିବେ, ମୁଁ କରେଇଦେବି କ୍ଲାସ ଟା, ହେଲା।
ଆଜ୍ଞା ସାର୍, କାରଣ କଥା ସାର୍, ରିଜନ କଣ କି ସାର୍, ପଢିବା ସେମିତି କିଛି ନାହିଁ ସାର୍, ଲେଟ୍ କଲେ ବି ଚଳିବ ସାର୍। ଯେହେତୁ ଟାର୍ଗେଟ ରଖୁଛୁ ସାର୍ ଏଥର ଟିକେ ଏକ୍ଜାମ ଦେବା ପାଇଁ ନା, ତ ଟିକେ ଯେତେ ଶୀଘ୍ର ସରିଲେ ତାକୁ ରିଭିଜନ କରିବୁ, ପୁଣି ଆପଣଙ୍କୁ ପଚାରିଲେ ବି ଆମେ ବି ଚେକ୍ କରିପାରିବୁ ଯେ କ୍ୟାପାବିଲିଟି କେତେ କଣ ଅଛି, ଦେଇପାରିବୁ ନା ନାହିଁ। ଅଲରେଡି ସାର୍ ଫର୍ମ ଫିଲ୍ଅପ୍ କରିଦେଇଛୁ, ସେଇଥିପାଇଁ ମୁଁ କହୁଥିଲି ଟିକେ ଆପଣ କଲେ ବେଟର ହୁଅନ୍ତା।
ନାଇଁ, ଦେଖ, ମୁଁ ତୁମକୁ ବତେଇ ବି ଦଉଛି କେତେଟା ସବଜେକ୍ଟ। ଯଦି କିଏ ଲେଖୁଛ, 5 ମିନିଟ ଆଉ ଲାଗିବ, ମୁଁ କହିଦଉଛି। ସବଜେକ୍ଟଟା ନୋଟ କରିଦିଅ, ଟୋଟାଲ କେତେ ସବଜେକ୍ଟ ଅଛି, ହେଲା। ତମ ମୁଁ ଅପସନାଲ କହୁନି, ଖାଲି ଜିଏସ୍ କହୁଛି, ହେଲା। ଷ୍ଟାର୍ଟିଂ ହେଡିଂ ଦଉଛି GS 1, ହେଲା। GS 1 ରେ କେଉଁ କେଉଁ ସବଜେକ୍ଟ ଅଛି ମୁଁ କହୁଛି, ଫଟାଫଟ ଟିକେ ଲେଖିଦିଅ, ହେଲା। Ancient history, medieval history, ancient history, medieval history, modern history, post independence, ହେଲା, ପୋଷ୍ଟ ଇଣ୍ଡିପେଣ୍ଡେନ୍ସ। ତାପରେ ଆସିଲା ତମ ୱାର୍ଲଡ ହିଷ୍ଟ୍ରି। ତାପରେ ତମ ଆସିଲା ଆର୍ଟ ଆଣ୍ଡ କଲଚର। ତାପରେ ତମ ଆସିଲା ଇଣ୍ଡିଆନ ସୋସାଇଟି, ଇଣ୍ଡିଆନ ସୋସାଇଟି। ତାପରେ ତମ ଆସିଲା ଫିଜିକାଲ ଜୋଗ୍ରାଫି, ଫିଜିକାଲ ଜୋଗ୍ରାଫି। ତାପରେ ଆସିଲା ଇଣ୍ଡିଆନ ଜିଓଗ୍ରାଫି। ତାପରେ ଆସିଲା human and economic geography, human and eco ଲେଖିଛି, ହେଲା, ହ୍ୟୁମାନ ଆଣ୍ଡ ଇକୋ ଜୋଗ୍ରାଫି। ତାପରେ ଆସିଲା ୱାର୍ଲଡ ଜିଓଗ୍ରାଫି। ଏଇଟା ତମ GS 1 ର କେତେ ସବଜେକ୍ଟ ହେଲା ଦେଖ ଟିକେ। 1, 2, 3, 4, 5, 6, 7, 8, 9, 11ଟା ସବଜେକ୍ଟ। ଓକେ, ନୋଟ କରିଲ? ସବେ ନୋଟ କରିଲ ଯେ ଯେ ଅଛ?
ଆଜ୍ଞା ସାର୍, ଆଜ୍ଞା।
ଓକେ, GS 2 କହୁଛି ଦେଖ। ଫର୍ଷ୍ଟ ପଲିଟି, ଯାହା ମୁଁ କଭର କରୁଛି ତୁମକୁ। ସେକେଣ୍ଡ ଗଭର୍ନେନ୍ସ, ଏଇଟା ବି ମୁଁ ହିଁ କଭର କରିଦେବି। ମୁଁ ପଲିଟି ପଢଉଛି ବେଲେ ଗଭର୍ନେନ୍ସ ବି ମୁଁ ସାଙ୍ଗରେ କରିବି, କିଛି ଚିନ୍ତା କରନି। ପଲିଟି, ଗଭର୍ନେନ୍ସ ହେଲା। ତାପରେ ସୋସିଆଲ ଜଷ୍ଟିସ, ଏଇଟା ବି ବୋଧେ ମୁଁ ହିଁ କଭର କରିବି ତୁମ, ହେଲା। ସୋସିଆଲ ଜଷ୍ଟିସ ବି ମୁଁ ହିଁ କଭର କରିବି। ତାପରେ ଇଣ୍ଟରନ୍ୟାସନାଲ ରିଲେସନ, IR ଲେଖୁଛି। ଏଇ ଚାରିଟା ସବଜେକ୍ଟ ଅଛି, ହେଲା। Polity, governance, social justice, international relation. GS 2 ସରିଗଲା। ନେକ୍ସଟ GS 3, Indian economy, ତାପରେ ତମର ଏନଭାୟରମେଣ୍ଟ, ତାପରେ ତମ ଡିଜାଷ୍ଟର ମ୍ୟାନେଜମେଣ୍ଟ, DM ଲେଖୁଛି, ହେଲା, ଡିଜାଷ୍ଟର ମ୍ୟାନେଜମେଣ୍ଟ। ତାପରେ ତମ ଇଣ୍ଟରନାଲ ସିକ୍ୟୁରିଟି, ଇଣ୍ଟରନାଲ ସିକ୍ୟୁରିଟି। ତାପରେ ତମ science and technology, science and technology. କେତେ? Indian economy, environment, disaster, internal security, science and tech, ହେଲା। ଏଇ ଇଣ୍ଡିଆନ ଇକୋନୋମି ଯାହା ନା, ଏଠି ଏଗ୍ରିକଲଚର ବି କଭର ହେଇଯିବ। ମୁଁ ବୋଲେ ଅଲଗା ଲେଖୁନି, ହେଲା, କି ତୁମକୁ ଇଣ୍ଡିଆନ ଇକୋନୋମି ଯିଏ ପଢଉଛି ସେ କେମିତି ପଢଉଛି ମୁଁ ଜାଣୁନି, ହେଲା, କି ଏଗ୍ରିକଲଚର ଅଲଗା କରିବ ମୁଁ ଜାଣିନି। ବାକି ଏଗ୍ରିକଲଚର ବି GS 3 ର ସିଲାବସ ରେ ଅଛି। ଏଇଟା ଗଲା GS 3, ବୁଝିଗଲ ନା? ଲାଷ୍ଟ ଏବେ ଦେଖ GS 4, ethics, integrity and aptitude. Ethics, integrity ଟା ଗୋଟେ ହିଁ ସବଜେକ୍ଟ ଅଛି, and aptitude, ethics, integrity and aptitude. Okay, ଏଟା GS 4 ରେ ଗଲା। ଏତିକି ତମ GS 1, 2, 3, 4।
ସାର୍, aptitude ମାନେ ମ୍ୟାଥ୍ସ କି?
Aptitude ବେଲେ ମ୍ୟାଥ ନାହିଁ। Aptitude ବେଲେ ତମ ଯେତେବେଲେ ମନୁଷ୍ୟଟା ଜନ୍ମ ହୁଏ ନା, ତା ଯେତେ ଇଣ୍ଟେଲିଜେନ୍ସ ଥାଏ ସେଟାକେ aptitude କହନ୍ତି। Okay, means the when you are born, ଯେବେ ତମେ ଜନ୍ମ ହେଲ ନା, ତମ ସେତେବେଳେ କେମିତି ତମ ଏଇଟା ଥିଲା, ଶକ୍ତି ଥିଲା, ହେଲା, ବୁଝିବା ପାଇଁ ଶକ୍ତି, ସେ ସବୁକୁ କହନ୍ତି aptitude।
Okay sir.
Okay, ତମ ଏଇଟା ସିଲାବସ ତ ତମ କଣ କଣ କଭର ହେଇଛି ମୁଁ ଜାଣିନି, ହେଲା। ବାକି ତମକୁ ଏତିକି ମିନିମମ୍ GS 1, 2, 3, 4 ଏତିକି। ତାପରେ ତମ ଏସେ ଗୋଟେ ପେପର ଅଲଗା, ଏସେ ଗୋଟେ ପେପର ଅଲଗା ଥାଏ। ଅପସନାଲ ର ଯୁଡେ paper, optional paper 1, optional paper 2, ଏତିକି ଥାଏ। ତାପରେ ତମ ଗୋଟେ ଇଂଲିଶ ପେପର କମ୍ପଲସରି ଥାଏ ଯଦି ଓପିଏସସି ୟୁପିଏସସି ଦଉଛ, ହେଲା, ଇଂଲିଶ କମ୍ପଲସରି। ଆଉ ଗୋଟେ ଲାଙ୍ଗୁଏଜ ପେପର ଥାଏ, ହେଲା। ଆଉ ପ୍ରିଲିମ୍ସରେ ଗୋଟେ ସି ସେଟ୍ ଥାଏ, ହେଲା। ଏତିକି ତମ ଟୋଟାଲ ପୁରା ଓଭରଅଲ୍ କହୁଛି। ଏଟା ତମେ ଟୋଟାଲ କାଉଣ୍ଟ କର କେତେ ହେଲା ଦେଖ। GS 1 11 ହେଇଥିଲା, ହେଲା। GS 1 ରେ 11ଟା ସବଜେକ୍ଟ ପଢିବାକୁ ପଡିବ।
ସାର୍, OPSC ରେ ତ ସି ସେଟ୍ ପେପର ଅଛି।
GS ସବୁ ଅଛି। GS 2 ରେ ଚାରିଟା, 11 plus 4 15, 15 plus 5, 15 plus 5 20, 20ଟା subject ହେଲା। ଆଉ ଏଇଟା ଗୋଟେ 21, 21ଟା ସବଜେକ୍ଟ। ଏସେ ଗୋଟେ 22 ହେଲା, ଅପସନାଲ ଗୋଟେ 23, 23, ସିସେଟ୍ ଗୋଟେ 24, 24, ଆଉ ଏଇଟା ଗୋଟେ ଯୋଡ଼େ କ୍ୱାଲିଫାଇ ବେଲେ ଅଲମୋଷ୍ଟ ତମେ 25ଟା ସବଜେକ୍ଟ ଅଛି। ଦେଖ, ଅଲମୋଷ୍ଟ ମୁଁ ତୁମକୁ ଗିନେଇ ଦେଲି ଅଲମୋଷ୍ଟ। ତ ତମ କେତେ କଭର ହେଇଛି କଣ ମୁଁ କିଛି ଜାଣିନି। ମୁଁ ମୋ ସବଜେକ୍ଟଟା କହିପାରିବି, ହେଲା। ମୁଁ ପଲିଟିରେ ତୁମକୁ ଏ ଯୋଉ ପଲିଟି ଅଛି, ପଲିଟି ଗଭର୍ନେନ୍ସ ଯାହା ପାର୍ଟ ମତେ ମିଳିଛି, ଏ ସବଜେକ୍ଟରେ ତୁମକୁ ଆଉ କେଉଁ ବହିଟା, କେଉଁ ଟିଚରଟା, କେଉଁ ବି ପ୍ରିଫର କରି ପଡିବ ନାହିଁ। ଏଇ ଜିନିଷଟା ଆଉଟ ଅଫ 15 ମୋ ଷ୍ଟୁଡେଣ୍ଟ ମାନେ 13ଟା ରାଇଟ୍ କରିବେ, ମୁଁ ଜାଣିଛି, ହେଲା। ଏତିକି। ବାକି ତମେ କେଉଁ ସବଜେକ୍ଟ କଭର ହଉଛି ନ ହଉଛି ଏଟା ଟିକେ ଧ୍ୟାନ ଦିଅ, ହେଲା। ଠିକ ଅଛି, ବେଲେ କ୍ଲାସଟା ଏବେ ଏଣ୍ଡ କରିବା।
ଆଜ୍ଞା ସାର୍। ଆଜ୍ଞା ସାର୍, ମୁଁ କହୁଥିଲି କି ଆପଣ ସି ସେଟ୍ ପେପର ପଢେଇବେ କି ସାର୍?
ସିସେଟ୍ ଦେଖ, ମୁଁ ପଢେଇବାଟା
ସିସେଟ୍ ତ ମ୍ୟାମ୍ ପଢଉଛନ୍ତି, ପାୟଲ ମ୍ୟାମ୍।
ହଁ, ସିସେଟ୍ ଟା ପାୟଲ ମ୍ୟାଡମ ପଢଉଛନ୍ତି, କିନ୍ତୁ ସିସେଟ୍ ତମ ତିନିଟା ଜିନିଷ ପଢ। ତମେ ଆକ୍ଚୁଆଲିରେ ବତଉଛି, କମ୍ପ୍ରିହେନସନ ପଢ। ଇଂଲିଶ ର ଖାଲି କମ୍ପ୍ରିହେନସନ ଆସେ, ହେଲା, ଆଉ କିଛି ଆସେନି। ହେ ଭାୱେଲ ଫାୱେଲ କିଛି ଆସେନି, ଡାଇରେକ୍ଟ କମ୍ପ୍ରିହେନସନ ବୋଲେ ପ୍ୟାସେଜ, ଖାଲି ପ୍ୟାସେଜ ଆସେ।
ସାର୍, ଓପିଏସସି ର ଯୋଉ ସି ସେଟ୍ ପେପର ଆଉ ୟୁପିଏସସି ସି ସେଟ୍ ପେପର ତ କମ୍ପେୟାର କଲେ ତ ମାନେ ୟୁପିଏସସି ଟିକେ ଷ୍ଟ୍ରଙ୍ଗ ରହିବ ନା?
ସେମ୍, ଖାଲି ଡିଫିକଲ୍ଟି ଲେଭେଲ ଅଲଗା। ପ୍ୟାଟର୍ନ ସେମ୍ ଅଛି, ଡିଫିକଲ୍ଟି ଲେଭେଲ ଫରକ।
ଆଜ୍ଞା। ଓପିଏସସି ଆସେ ଟିକେ ସି ସେଟ୍ ପେପର ମାନେ ଟିକେ ମାନେ ଟିକେ ଆସେ, ମାନେ ଇଜି ଆସେ।
ଇଜି ଆସେ, ଓପିଏସସି ଇଜି ଆସେ।
ଆଚ୍ଛା ସାର୍।
ଏଇ ତିନିଟା ଜିନିଷ ଆସେ।
ସାର୍, ଆପଣ ଯୋଉଟା ଏବେ ଯୋଉ ସିଲାବସ, ଆଜ୍ଞା ସାର୍, ଲାଷ୍ଟ କୋଉ ଡାଉଟ୍ ଥିଲା ସାର୍। ଆପଣ ଯୋଉ ସିଲାବସ ଯୋଉ କହିଲେ ସାର୍, ତା ଭିତରେ ଯୋଉ କହିଲେ ଯେ କି ନ୍ୟୁଜ ପେପର ଫଲୋ କରିବା ପାଇଁ, ସେ ଯୋଉ ଏଡିଟୋରିଆଲ ଯୋଉ ପଢିବା କଥା ସାର୍, ସେଟା ମେନ୍ସ ରେ କାମ ଦଉଛି ନା ପ୍ରିଲିମ୍ସ ରେ ବି କାମ ଦବ?
ମେନ୍ସ। ମେନ୍ସ।
ଏଡିଟୋରିଆଲ ଯୋଉ ପଢିବାକୁ ପଡିବ।
ମେନ୍ସ।
ସେଟା ଆଚ୍ଛା, ନ୍ୟୁଜ ପେପର।
ମେନ୍ସ ରେ ସୋସାଇଟି।
ଆଚ୍ଛା, ପ୍ରିଲିମ୍ସ ରେ ସେମିତି କିଛି ନାହିଁ ସାର୍?
ପ୍ରିଲିମ୍ସ ରେ ନାଇଁ, ପ୍ରିଲିମ୍ସ ରେ ଏଡିଟୋରିଆଲ ନାହିଁ, ବାକି ସବୁ ଜିନିଷ ବହୁତ କାମ ଦବ, ବହୁତ କାମ।
ହଁ, ମାନେ ଯୋଉ ସର୍ଟ ଯୋଉ ଆସୁଛି, ସର୍ଟ ଏଡିଟୋରିଆଲ କିନ୍ତୁ ମେନ୍ସ ରେ କାମ ଦଉଛି।
ଏଡିଟୋରିଆଲ ଟା ସୋସାଇଟି ଦେଖ, ସୋସାଇଟିରେ କାମ ଦବ, ସୋସିଆଲ ଜଷ୍ଟିସ ରେ, ଇଣ୍ଟରନ୍ୟାସନାଲ ରିଲେସନ ରେ, ଇଣ୍ଟରନାଲ ସିକ୍ୟୁରିଟି ରେ, ଏନଭାୟରନମେଣ୍ଟ ରେ, ଏ ସବୁରେ ଏଡିଟୋରିଆଲ ବହୁତ କାମ ଦିଏ, ବହୁତ। ଇକୋନୋମିରେ ବହୁତ କାମ।
କିନ୍ତୁ ସାର୍ ପ୍ରିଲିମ୍ସ, ଆଜ୍ଞା ସାର୍, କିନ୍ତୁ ପ୍ରିଲିମ୍ସ ରେ ଏଡିଟୋରିଆଲ ଦରକାର ନାହିଁ, ଯୋଉ ନର୍ମାଲ ଯେମିତି ଆସୁଛି ଜିକେ ଟା କରେଣ୍ଟ ଆଫେୟାର୍ସ, ସେଇଟା ଖାଲି ଇମ୍ପୋର୍ଟାଣ୍ଟ।
ସେଟା ଖାଲି ପଢ, ସେଟା ଖାଲି ପଢ।
ଠିକ ଅଛି ସାର୍, ଠିକ ଅଛି।
ଓକେ, ବେଲେ କ୍ଲାସ ଟା ଏଣ୍ଡ କରିବା, ହେଲା।
Thank you, sir.
ଆଜ୍ଞା ସାର୍।